ଓମ୍ ଶ୍ରୀ ହରି। ଆହା। ମନ୍ମଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତ ଗୁରୁ।
ଆଚ୍ଛା।
ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର।
ଆହା।
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ।
ଆହା।
ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥୟତି
ନମଃ।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ। ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି। ସ୍ମରନ୍ତି ସାଧବ ନିତ୍ୟಂ ସକଳ କାର୍ଯ୍ୟେଷୁ
ମାଧବ।
ଜୟତୁ
ଦୁର୍ଗା ମାଗୋ ଦୁର୍ଗା ଦେବୀ
ହରିଣୀ ସୁର ନର କିନ୍ନର
ମାଗୋ ଯାହାଙ୍କ ପଦେ ସେବୀ।
ଜୟତୁ
ଦୁର୍ଗା ମାଗୋ ବିଜେ ହେବୁ।
ମୁକଣ୍ଠେ ନ ଆସିବା ପଦ
ମାନ ମା ମୋ କଣ୍ଠେ କହିଯିବୁ। ଜୟ ରାମ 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 ହେ ନବୀନ ସୁନ୍ଦର ଘନ ଶ୍ୟାମ ହେ।
ନମ ବୀଣା ପାଣି ମା।
ମା ଭାରତୀ କଣ୍ଠ ଦାୟିନୀ ନମ।
ନମ ବୀଣା ପାଣି ମା। ଅଜ୍ଞାନ ନାଶିନୀ
ଜ୍ଞାନ ପ୍ରଦାୟିନୀ।
ମା ଅଜ୍ଞାନ ନାଶିନୀ
ଜ୍ଞାନ ପ୍ରଦାୟିନୀ।
କୋଟି ସନ୍ତାନ ଜନନୀ
ନମ ନମ ବୀଣା ପାଣି ମା।
ମା ଭାରତୀ କଣ୍ଠଦାୟିନୀ ନମ ବୀଣା
ନମ ପାଣି ମା।
ଚାରୁ ଚରଣରେ
ସେଇ ବାଜଇ ନୂପୁରା
କଣ୍ଠ ତଟେ ସୋହେ
ମୁକୁତାର ହାର।
କର୍ଣ୍ଣରେ କୁଣ୍ଡଳ
ଦିଶେ କି ମଞ୍ଜୁଳା
ଶୋଭାକେ ପାରିବ
ବର୍ଣ୍ଣି ନମ ନମ ବୀଣା ପାଣି ମା।
ମା ଭାରତୀ କଣ୍ଠ ଦାୟୀ
ଦାୟିନୀ ନମ
ନମ ବୀଣା
ପାଣି ମା।
ହେଉ ମହାଜ୍ଞାନୀ
ସେଇ କବି ବା ପଣ୍ଡିତ
ସମସ୍ତଙ୍କ ଶିର
ତୋ ପଦେ ମଣ୍ଡିତ।
ଅଧମ ଜନରେ
ନ ଦେବୁ ଭଣ୍ଡିତ।
ଜଇର ଏହି ମାଗୁଣି ନମ
ନମ ବୀଣା ପାଣି ମା।
ମା ଭାରତୀ କଣ୍ଠ
ଦାୟିନୀ ନମ ନମ ବୀଣା ପାଣି ମା।
ଭାଇ, ଆମ ଦାସକାଠିଆ ତଥା ସିଦ୍ଧାର୍ଥ ଉତ୍ସବର କାର୍ଯ୍ୟକ୍ରମରେ ଆମ ଦାସକାଠିଆରେ ଆମ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଆସନ୍ତୁ ଶୁଣିବା ଦେଖିବା ସୁଲକ୍ଷଣା ସ୍ଵୟମ୍ବର।
ହଁ। ହଁ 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 ଆଜିର ବିଷୟ ସୁଲକ୍ଷଣା ସ୍ଵୟମ୍ବର।
ବାସ୍। ତା ପୂର୍ବରୁ
ଆମେ ଟିକେ ସେଇ ଜଗନ୍ନାଥଙ୍କୁ ଟିକେ ପଦ ଚିନ୍ତା କରିବା।
ହଁ, ମଙ୍ଗଳ କାମନା ପାଇଁ ସର୍ବପ୍ରଥମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ହଁ, ଭକ୍ତ କଣ ବୋଲି ପ୍ରାର୍ଥନା କରୁଛି ଳ ଅନୁପ୍ରାସରେ ଗୋଟିଏ ପଦ ଲେଖା।
ହଁ ହଁ ଗୋଟିଏ ପଦ ଚିନ୍ତା କରିବା। ଶୁଣିମା। ତଟି ଆସିବ ଳ ଅନୁପ୍ରାସ।
ହଁ, ରାଗ ହେଲା ପଞ୍ଚମ ବରାଡ଼ି।
କାହିଁ ଶୁଣିମା ଗୋଟେ ପଦ।
ମନ ଦେଇ ଶୁଣ। କଳା ବଳା ହକ
ଦଳା
କଳେ ବର
ହେ କମଳା,
କମଳା ଅବଳା ଗଳା
ମାଳା,
ଅମଳ କମଳ
ଡୋଳା
ଯୁଗଳ ଚଞ୍ଚଳ
ତଳେ ଖେଳା,
ନବଳାଉ
କଳି
କାଳ ଜ୍ୱାଳା ହେ ନନ୍ଦ
ବଳା,
ନୀଳ ଜଳ ନିଧି
କୂଳ ବେଳା,
କଳପ ସ୍ଥଳ ଦେ
କୂଳେ ଖେଳା,
ଥୂଳ କରି କୀର୍ତ୍ତି
କଳା
କରେ କଳଙ୍କ
କନ ବୋଳା,
ସକଳ ପାଳନେ ଚକ୍ର ଚଳା ହେ ନନ୍ଦ
ନେ ବଳା,
ନୀଳ ଜଳ ନିଧି କୂଳ
ବେଳା।
ଭକ୍ତ ପ୍ରାର୍ଥନା କରୁଛି।
କଳା ବଳା ହକ ଦଳା କଳେବର ହେ କୋମଳା କମଳା ଅବଳା ଗଳାମାଳା।
କଳାକୁ ଦଳନ କଲେ ଯେଉଁ ତେଜିଆନ କଳା ବା କାନ୍ତି।
ଆଚ୍ଛା, ନା ଏମନ୍ତ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର।
କାହାରରେ? ଜଗନ୍ନାଥ ମହାପ୍ରଭୁ କିଏ?
ନା କମଳା ଅବଳା ଗଳା ମାଳା।
କମଳା ବୋଇଲେ କି ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଗଳାମାଳା ସଦୃଶ।
ଏମନ୍ତ ଯେଉଁ ଜଗନ୍ନାଥ ମହାପ୍ରଭୁ
ସେ କଣ କରିବେ ଏ କଳିକାଳର ଜ୍ୱାଳାରୁ ମୁକ୍ତ କରେଇବା ପାଇଁ?
ହେ ମହାପ୍ରଭୁ, ଆପଣଙ୍କ ହସ୍ତରେ ଅଛି ପଞ୍ଚଜନ୍ୟ ଶଙ୍ଖ।
ଆପଣ ଏ ଶଙ୍ଖର ଗହରଟା ଫାଙ୍କା ଅଛି।
ଏ ଶଙ୍ଖର ଗହର ଭିତରେ ଯଦି ପାପ କଳ୍ପ ସବୁଗୁଡାକ ରଖିଦିଅନ୍ତେ,
ସକଳ ଦୁଃଖ ଯନ୍ତ୍ରଣାରୁ ନିବୃତ୍ତି ରହିଯାଆନ୍ତୁ।
ହଁ, କଣ
ହେଲେ ମହାପ୍ରଭୁ କେତେ କାହାର ଦୁଃଖ ପରା ଶୁଣିଛ?
କୋଉଠି କାହାକୁ ଉଦ୍ଧାର କରିଛନ୍ତି?
ହଁ ରେ ବାପା।
ହଁ।
ଠାକୁର
ହଁ,
ପୂର୍ବ ଇତିହାସ କହୁନି।
ହଁ ହଁ
କୁଜିର କୁଜ ଉଦ୍ଧାର କରିଛନ୍ତି, ସୁଦାମାଙ୍କୁ ଧନ ଦେଇଛନ୍ତି, କୋଟି କୋଟି ବସ୍ତ୍ର ଦାନ ଦେଇ ଦ୍ରୌପଦୀଙ୍କର ଲଜ୍ଜା ନିବାରଣ କରିଛନ୍ତି।
ଅନ୍ଧକୁ ଚକ୍ଷୁଦାନ ଦେଇଛନ୍ତି, ଆଚ୍ଛା, ସେଠି ଗୋଟେ ଶାଢୀ ସୋସାଇଟି ଖୋଲି ଦେଇଥିବେ।
କେତୁଟା ତନ୍ତ ବସେଇଥିଲେ ରେ?
ସେତେବେଳେ ତାଙ୍କର ଆକାଉଣ୍ଟାଣ୍ଟ ନଥିଲି।
ସୋସାଇଟି ଖୋଲି ମହାପ୍ରଭୁ ଶାଢୀ ଦଉଥିଲେ କିରେ?
ସେତେବେଳେ ମହାପ୍ରଭୁ ଦ୍ରୌପଦୀଙ୍କୁ କୋଟି କୋଟି ବସ୍ତ୍ର ଦାନ ଦେଇ ତାଙ୍କର ଲଜ୍ଜା ନିବାରଣ କଲେ।
ପୁରାଣ ପ୍ରମାଣ।
ହେଲେ କଳି ଯୁଗରେ ଏମିତି କେତେ ଦ୍ରୌପଦୀ ବଜାରରେ ବୁଲୁଛନ୍ତି, କେତେ ଦୁଃଶାସନ ବାହାରିକି ତାଙ୍କ ବସ୍ତ୍ର ମିଳୁଛନ୍ତି।
ହଁ,
ଏମାନେ ତ ଡାକୁଥିବେ, ଆଙ୍କୁ କାହିଁକି ଦେଲେନି, ତାଙ୍କୁ କାହିଁକି ଦେଲେ?
ସେଇ ମହାପ୍ରଭୁ ଆପଣ ଏତେ ବଡ ଦାତା ହେଇଥିଲେ, ଆଜି ଏ କଳି ସମାଜରେ ଅନେକ ଦ୍ରୌପଦୀ ଅନେକ ଦୁଃସାଙ୍ଗ କବଳରେ କବଳିତ ହୁଅନ୍ତି।
ହଁ। ହେଲେ ଏମାନଙ୍କୁ କାହିଁକି ଆପଣ ଦଉନାହାନ୍ତି?
ଏ ମହାପ୍ରଭୁ, ଆପଣଙ୍କର ଦାତା ପଣିଆ କଣ ପଳେଇଲା?
ହଁ ହଁ କୁଆଡେ ଗଲା?
ରହ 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 ରହ। ଭକ୍ତ କହୁଛି, ପ୍ରଭୁ ଆରେ ଦେଇଥିଲେ ପାଇ,
ବୁଣିଥିଲେ ଦାଇ ପଡିଆ ଭୂଇଁରେ ଗୋଧନ ଚରଇ।
କଥା ଅଛି ପରା।
ହଁ, କାହିଁକି ଦ୍ରୌପଦୀ କି କୋଟି କୋଟି ବସ୍ତ୍ର ମହାପ୍ରଭୁ ଦାନ କଲେ?
ପ୍ରମାଣ।
ଗୋଟେ ପଦ ଶୁଣିମା।
ଗୋଳବାଇ କବି ବାଙ୍କା ଦାସ।
ଯୋଉ ବାଙ୍କା ଦାସ ପାଲା ଗାଇବାରେ ବେଶ, 18 ମାଣ ବିଲ ଶେଷ।
ତାଙ୍କରି ଲେଖାରେ ବାପା।
ଗୋଟେ ପଦ ଶୁଣିମା।
କଣ ବୋଲି କହିଲେ? ଶ୍ରୀନନ୍ଦ ନନ୍ଦନ ଜଗତ ବନ୍ଦନ,
ସେଇ ଲଳନା ଛଳନା କାରୀ,
ଭାନୁ ଅସ୍ଥା ଚଳେ ଚଳିବାର ବେଳେ,
କୌତୁକେ ବିଜେ କରି ସେ ହରି,
ବିଜେ ଭୀଷ୍ମକ ନନ୍ଦନା ପୁରୀ
ସେ ହରି,
ସକ୍ରାଜିତ ଯେ ମା ବିଜେ
କରି ସେ ହରି,
କୌତୁକେ ବଚନ ଉଚାରି
ସେ ହରି।
ଦିନକର ଘଟଣା।
ସତ୍ୟଭାମାଙ୍କ ପୁରରେ ଯେତେବେଳେ କୃଷ୍ଣ ମହାପ୍ରଭୁ ଯାଇକି ପହଞ୍ଚିଗଲେ,
ଭଗବାନ ପହଞ୍ଚି ଯାଆନ୍ତେ କୃଷ୍ଣଙ୍କୁ ସତ୍ୟଭାମା ପାଛୋଟି ନେଇ ଭକ୍ତିପୂତ ପ୍ରଣିପାତଟିଏ କଲେ।
ଆନନ୍ଦରେ।
ଚାହିଁଦେଲେ କୃଷ୍ଣ ଭଗବାନ, ସତ୍ୟଭାମା,
ହସିଦେଲେ ମହାପ୍ରଭୁ। କି ଭକ୍ତି ଦେଖାଉଛ ଲୋ?
ହେଁ?
କଣ?
ତୁମେ ଭକ୍ତି ଦେଖୁଛ,
ତୁମଠାରୁ ବଡ ଭକ୍ତା ମୋର ଅଛନ୍ତି।
କିଏ ସେ ଜାଣିଛ ତ?
କିଏ ସେ?
ମହାପ୍ରଭୁ କିଏ ସେ?
କହୁଛନ୍ତି। ଓ ସତ୍ୟଭାମା।
ଆଗୋ ସତ୍ୟଭାମା ପ୍ରେମର ସୁଷମା,
ସେଇ ତୁମ୍ଭ ଠାରୁ ବଳି ଯାଇ,
ନୀତି ଦିନ ରାତି ସେବା କରୁଥାଇ,
ଚିନ୍ତାମଣି ବୋଲି ମୁହିଁ ରେ ସହି,
ପ୍ରେମାଧିକା ଅଧିକା
ଅଟଇ ରେ ସହି,
ତାହା ପରି ଆଉ କେହି
ନାହିଁ ରେ ସହି,
ପଣ୍ଡୁ କୂଳର କମଳା
ସେହି ରେ ସହି।
ଏତିକି କହିଦେଲା, ତମ ଠାରୁ ବଡ ବଡ ଭକ୍ତା
ହଉଛନ୍ତି ପଣ୍ଡୁକୂଳର କମଳା, ଯେ କି ଦ୍ରୌପଦୀ।
ତୁମେ ତାଙ୍କଠୁ ବଡ ହେଇପାରିବନି।
ଏତିକି ଯେତେବେଳେ ଶୁଣିଦେଲେ ସତ୍ୟଭାମା,
ମନଟା ଦୁଃଖପୂର୍ଣ୍ଣ ହେଇଗଲା।
କାହିଁକି?
ଆରେ, ଗୋଟିଏ ସ୍ତ୍ରୀର ପ୍ରଶଂସା
ଆଉ ଗୋଟିଏ ସ୍ତ୍ରୀ ଯଦି ଶୁଣିବ, ତା ମନ ଦୁଃଖ ପଡ଼ିଯିବ।
ମନ କଣ ତେଣୁ
ଦୁଃଖରେ ସତ୍ୟଭାମା କହିଲେ
କଣ ବୋଲି କହିଲେ? ବୋଧ ନହି କ୍ରୋଧ ଦ୍ୱିଗୁଣେ ବଢିଲା,
ସେଇ ଦେଲେ ନିର୍ବୋଧ ଉତ୍ତରା,
ଧନ ମାନେ କି ବା ଯୌନମ ଗୌରବେ,
କେଉଁ ଗୁଣେ ଅଟେ ସାର ସେ ବାଳି,
କୂଳ କୂଳଟା ଅଟେ ପାଞ୍ଚ
ଚାଳି ସେ ବାଳି,
ପାଞ୍ଚ ପ୍ରୀତି ଲାଞ୍ଚ କରେ
ଅଳି ସେ ବାଳି,
ତାର ମୁଖେ ଲାଗୁ ଚୂନ
କାଳି ସେ ବାଳି।
କହିଲେ ଯୋଉ
ଦ୍ରୌପଦୀ ପାଞ୍ଚଟା ପତି କରିଛି, ବେଶ୍ୟା ବ୍ୟଭିଚାରିଣୀ କୂଳଟା ସତୀ, ହେଲେ ମୋର କୋଉ ଗୁଣରେ ସେ ଅଧିକା ହବ?
ସିଏ ପୁଣି ମୋଠୁ ବଡ, ମୋ ବାପା ସକ୍ରାଜିତ କାହାକୁ ସେବା କରି ଆପଣଙ୍କ ପରି ଜୋଇଁ
ମୋ ଭଳି ଝିଅ ପାଇଛନ୍ତି, ଆପଣ ଟିକେ ଶୁଣନ୍ତୁ।
ମୋ ଜନ୍ମ ବୃତ୍ତାନ୍ତ ଟିକେ ଶୁଣ।
କଣ କହିଲେ ସତ୍ୟ?
କଣ ବୋଲି କହିଲେ?
ହଁ।
ହୋଇଲେ ମୌନ ବସି ରାତି ଦିନ,
ସେଇ ଭାନୁ ପୂଜା କଲେ ପିତା,
କି ବର ମାଗୁଛ ମାଗ ବୋଲି ଦିନେ
ପ୍ରସନ୍ନ ହେଲେ ସବିତା ସେ କହି,
ମୋତେ ଦେବଟି ଝିଅ ଜୁଆଇଁ
ସେ କହି,
ଶିବ ଶିବାରୁ ବଳିବେ
ସେହି ସେ କହି,
ବିଭା ବସୁ କଲେ ନାହିଁ
ନାହିଁ ସେ କହି।
ମୋ ବାପା ସକ୍ରାଜିତ ସୂର୍ଯ୍ୟଦେବଙ୍କୁ ଯେତେବେଳେ ଏତିକି ମାଗିଛନ୍ତି,
ସୂର୍ଯ୍ୟଦେବ କହିଲେ, ତୁମେ କଣ ବର ମାଗୁଛ ମାଗ, ମୁଁ ଦେବି।
ଇଏ କହିଲେ, ଆପଣଙ୍କ ପରି ଜୋଇଁ ତଥା ମୋ ଭଳି ଝିଅ ପ୍ରଦାନ କର। ସୂର୍ଯ୍ୟଦେବ ନାସ୍ତି କରିଦେଲେ।
ନାସ୍ତି କରିଦେଲେ କଣ?
କଣ ଜାଣିଛ? ଶ୍ରୀମନ୍ତ କମଣି ଭଣ୍ଡାରରୁ ଆଣି
ସେଇ ମୋ ବାପାଙ୍କୁ ଦେଲେ ଦାନ,
ବୋଇଲେ ଏହାକୁ ନୀତି ପୂଜା କର,
ହୋଇବେ ତୋତେ ପ୍ରସନ୍ନ ତା ନେଇ,
ପୂଜା କଲେ ଖଟୁଲିରେ
ହୋଇ ତା ନେଇ,
ତାଙ୍କ ପ୍ରସାଦ ମୁଁ ଜାତ
ହୋଇ ତା ନେଇ,
ତୁମ୍ଭ ପରି ପାଇଲେ ଜୁଆଇଁ
ତା
ମୋ ବାପା ସକ୍ରାଜିତ ଏପରି ପୂଜା ପାଠ କରି
ତୁମ ଭଳି ଜ୍ୱାଇଁ ମୋ ପରି ଝିଅ ସିଏ ପାଇଛନ୍ତି, ମୋର କୋଉ ଗୁଣକୁ ସେ ଅଧିକା ହବ?
କିନ୍ତୁ ଏ ଗୌରବ ପଣେ ମୁଣା ହୋଇଲି,
ସେ ପୁଣି ହେଲା ଅଧିକା।
ନୀଲଜ ଜୀବନ ନ ଗଲା କି ପାଇଁ,
ସେ ମରିବା ଯିବା ଏକା ହେ ବୀରା,
ଆଜି ଠାରୁ ହେଲି ନୀରା
ହାର ହେ ବୀରା।
କଥା ବୁଝନ୍ତୁ ବଡ
ଠାକୁର ହେ ବୀରା।
କହିଲେ, ଦେଖ, ମୁଁ ଯଦି ଉଣା ହେଇଛି, ୟାର ଉପଯୁକ୍ତ ନ୍ୟାୟ ମତେ ଦରକାର, ମୀମାଂସା ଦରକାର।
ଏ କଥାଟା ବଡ ଭାଇ ବଳରାମ ନ ଜାଣିଲା ପର୍ଯ୍ୟନ୍ତ ମୁଁ ଆଜିଠାରୁ ଅନଶନ ଆରମ୍ଭ କରିବି।
ଏତିକି କହିଦିଅନ୍ତେ। କୃଷ୍ଣ ଭଗବାନ ବିଚାର କଲେ।
ହଁ ହଁ ହରି, ସତ୍ୟଭାମାଙ୍କ ମନରେ ଟିକେ ଗର୍ବ ଆସିଲାଣି।
ଆରେ। ଦର୍ପ ହେଇଗଲା।
ପ୍ରଭୁ କାହାରି ଗର୍ବ ରଖି ନାହାନ୍ତି।
ଦର୍ପ ଚୂର୍ଣ୍ଣ ତ କହନ୍ତି।
କଣ କଲେ?
ଅସମୟ ବେଳରେ ମହାପ୍ରଭୁ
ଦ୍ୱାରକାରେ ଗୋଟେ ବସନ୍ତ ରାହାସ ଲଗେଇଲେ।
ବସନ୍ତର ଆଗମନ କରେଇଦେଲେ ମହାପ୍ରଭୁଙ୍କର।
କେମିତି ବସନ୍ତ ଆସିଲା?
ଆରେ, ଯାହା ନ କରିବା କଥା କରିଦେଇ ପାରନ୍ତି ଠାକୁର।
ଠିକ।
ଅସମୟ ବେଳରେ ବସନ୍ତର ଆଗମନ ହେଇଗଲା। ବସନ୍ତ ବିଜୟ ବାରତା
ପ୍ରଚରିଲା ଭୁବନେ,
ଦେହଡ଼ିରେ ଦୀପାବଳିଏ
ଦେଖାଗଲେ ଯତନେ,
ସେ ଆଲୋକ ଯାଇ ଚୁମ୍ବିଲା
ନୀଳାମ୍ବୁଜ ବକ୍ଷରେ,
ମରକତ ବାଡ଼ ବୋଇତ
ଭାସେ କି ତରଙ୍ଗରେ,
ରସାଳ ପତର ମାଳରେ
ଦିଗ ଦିଶେ ଗହଳ,
ରମ୍ଭାତରୁ ପୂର୍ଣ୍ଣ କୁମ୍ଭ ଯେ
ପ୍ରତି ଦୁଆରେ ମେଳ,
ସଜ୍ଜ ହୋଇଛନ୍ତି ବାଜିଏ,
ରୂପାଗିରି ଆକାର,
ଦନ୍ତି ପରେ ବସେ ମାହୁନ୍ତ
ହୋଇ ଅଙ୍କୁଶବର,
ବଜାର ବାସିଏ ଧ୍ୱଜାକୁ
ବାସ ପରେ ଉଡ଼ାଇ,
ହଜାର ସଂଖ୍ୟାରେ ପ୍ରଜାଏ
ରୁଣ୍ଡ ହୁଅନ୍ତି କାହିଁ,
ଭାଟ ମାନେ ନାଟ କରନ୍ତି,
ଗାଇ ମଙ୍ଗଳ ଗୀତ,
ଲୁଟି କରି ନେବେ କଟିରେ
ଅଛି ଯାହାର ବିତ।
ଏପରି ସମୟ ବେଳରେ ହଁ, ତୁ ଜାଣିଥିବୁ ରେ।
ବସନ୍ତ ରାହାସ ଲଗେଇଲେ। କଣ?
ଘରେ ଯଦି ପର୍ବପର୍ବାଣୀ ପ୍ରତିପାଳିତ ହୁଏ,
ତାହେଲେ ବନ୍ଧୁବାନ୍ଧବ ଝିଅ ଜ୍ୱାଇଁ ମାନଙ୍କୁ ନିମନ୍ତ୍ରଣ କରାଯାଏ।
କୃଷ୍ଣ ଭଗବାନ ପଠେଇଦେଲେ ଡଗର।
ବିଚାର କଲେ,
କୁଆଡ଼େ? ବାରୁଣାବନ୍ତୁରେ।
ଠିକ।
ସୁଭଦ୍ରା ଏବଂ ଦ୍ରୌପଦୀଙ୍କି ନିମନ୍ତ୍ରିତ କରିଦେଲେ।
ହଁ ହଁ ନେଇ ଆସିଲେ।
ହଁ। କେମିତି ହେଲା?
କଣ?
ପ୍ରବେଶିଲେ ବେନି ସୁଆରୀ,
ଦୁଆରିଏ ଧାଇଁଲେ,
ଇଏ ବାରତା ଦେବାରୁ କରତା
କୂଳବଧୂ ଅଇଲେ,
ବନ୍ଦାପନା ହୁଳ ହୁଳିରେ ଫିଟାଇଲେ
ହାନ୍ଦୋଳା,
ବିଜୟ ସୁଭଦ୍ରା ସହିତେ
ପଣ୍ଡୁ କୂଳ କମଳା,
ଆଦର କରିଣ ଯାଦବ ନାରୀ
ନିଅନ୍ତି ସଙ୍ଗେ,
ପାଶେ ବସାଇଣ ଭାସିଲେ
କୌତୁକ ପ୍ରସଙ୍ଗେ।
ଭାଇ, ଅଷ୍ଟପାଟ ବଂଶୀ ସୁଭଦ୍ରା ଦ୍ରୌପଦୀ
ସମସ୍ତେ ଏକାଠି ବସି
ଆନନ୍ଦ ସହକାରେ ବସିଲେ।
ନଣନ୍ଦ ଭାଉଜ କଥାବାର୍ତ୍ତା ହେଉଛନ୍ତି। ହେଲା କଣ?
ଏ ସମୟରେ ମହାପ୍ରଭୁ ମାୟାଧର ତ ଇଏ କଥୋପକଥନ ହବା ବେଳେ ବେଳେ ଠାକୁର କଣ କଲେ ଦେଖିବା।
କଣ?
ମନରେ ଛନ୍ଦ କଲେ
ଏ ନନ୍ଦ ନନ୍ଦନ,
ଜାମ କରେ ଚଳିଲେ
କାମ୍ୟ କବନ,
ଶ୍ରୀକରେ ଚ୍ୟୁତ ଫଳ
ଘେନି ଅଚ୍ୟୁତା,
ବାଳି ମଣ୍ଡଳେ ମିଳି
ଗଲେ ତୁରିତା,
ବିଧୁମୁଖୀ କି ଚାହିଁ
ମଧୁସୂଦନ,
ଅଧିକ ମଧୁରସ
ଏହାକୁ ଘେନ।
ଅଷ୍ଟପାଟ ବଂଶୀ ସୁଭଦ୍ରା ଦ୍ରୌପଦୀ ଏକତ୍ରିତ ବସିଛନ୍ତି।
ଏକାଠି ବସି କଥୋପକଥନ ହେଉଛନ୍ତି।
କୃଷ୍ଣ ଭଗବାନ ଅସମୟ ବେଳରେ ଗୋଟେ ପାଚିଲା ଆମ୍ବ ଧରି ଆସି ପହଞ୍ଚିଗଲେ।
ଗୋଟେ
କହିଲେ, ଦେଖିଲଣି,
ଏ ଆମ୍ବ ପ୍ରତି କାର ଲୋଭ ଅଛି କହିଲ?
ହେଲେ ଅସମୟ ବେଳରେ ପାଚିଲା ଆମ୍ବରେ ଦୃଷ୍ଟି, କୃଷ୍ଣ କହିଲେ, ସତ୍ୟଭାମା,
ସମସ୍ତେ ହାତ ବଢେଇଲେ, ଅଡୁଆରେ ପଡିଗଲେ। ଘରୁ ବ୍ଲେଡଟାକୁ ନେଇ ଆସିଲ, ଆଉ ନହେଲେ କଣ ଦେଇଥିବ ତ ଯନ୍ତ୍ର।
ବ୍ଲେଡଟାକୁ ନେଇଗଲୁ, ତାଙ୍କ ଘରେ ଯନ୍ତ୍ରପାତି ନାହିଁ କିରେ?
ଆଚ୍ଛା ଆଚ୍ଛା।
ଛୁରୀଟି ଆଣି
ସତ୍ୟଭାମା କୃଷ୍ଣଙ୍କ ହସ୍ତକୁ ବଢେଇ ଦେଲେ।
ବାସ୍, ଭଗବାନ କୃଷ୍ଣ ଛୁରିକା ଧରି ହରି
କଣ କଲେ? ଏ କାଟିବା ବେଳେ
ଫଳ ସହ ଅଙ୍ଗୁଳି
ଏ କାଟିଲେ ଭୋଳେ,
ଝରଣା ଝର ସମ
ଏ ବହେ ରୁଧିରା,
ଛିଣ୍ଡା ବସନ ଖୁଣ୍ଡି
ଏ ମାଙ୍ଗୁ ଶ୍ରୀଧରା।
କୃଷ୍ଣ ଭଗବାନ ଛୁରୀ ଟିକେ ଧରି
ଜାଣି ଶୁଣିକିରି ନିଜ ଅଙ୍ଗୁଳି ଟିକେ କାଟିଦେଲେ।
ଆମ୍ବ ସହିତ ଅଙ୍ଗୁଳିଟି କାଟିଦେଲେ, ରକ୍ତ ଗୁଡାକ ଧାର ଧାର ବହିଲା।
ଆହା।
କହିଲେ, ଦେଖିଲୁଣି,
କାହାର ଟିକେ ଦୟା ଆସୁନି, ମୋ ହସ୍ତରୁ ରକ୍ତ ଗୁଡାକ ବହୁଛି।
ହଁ, ଏତିକି ଯେତେବେଳେ ସମସ୍ତଙ୍କ ଦୃଷ୍ଟି ନିକ୍ଷେପ ହେଲା, ପାଟ ବଂଶୀଏ ଧାଇଁ
କଣ କଲେ? ପେଟି କାଫେଇ,
ଯେଝା ମତେ ଖୋଜିଲେ
ନ ମିଳେ କାହିଁ,
କର ଲଗନ୍ତେ ଛିଣ୍ଡା
ହୁଅଇ ନୂଆ,
ଥକା ମାରିଣ ସର୍ବେ
ହୋଇଲେ
ଆରେ ଭାଇ, ସମସ୍ତ ଅଷ୍ଟପାଟ ବଂଶୀ ଗଲେ, ପେଡି ପୁଟୁଳିରେ ଯେତେ
ହଁ, ଛିଣ୍ଡା ବସ୍ତ୍ର ଥିଲା ସେଗୁଡାକ ହାତ ମାରୁ ମାରୁ କୃଷ୍ଣଙ୍କ ମାୟାରେ ସେଗୁଡାକ ସବୁ ନୂଆ ହେଇଯାଉଛି।
ଥକା ହେଇ ସବୁ ଠିଆ ହେଇଛନ୍ତି। ହେଲେ କୃଷ୍ଣ ବାରମ୍ବାର ଡାକୁଛନ୍ତି,
କାହା ମନରେ ଦୟା ଆସୁନି, ମତେ ଟିକେ ଦଉନ, ମୁଁ ଟିକେ ୟାକୁ ଗୁଡେଇ ଦେବି।
ଏଭଳି ଶୁଣିଦେଲେ ଦେଖି ଦ୍ରୌପଦୀ ନାରୀ
ଦ୍ରୌପଦୀ ସେଠି ଛିଡା ହେଇଥିଲେ। ଚଞ୍ଚଳ ହୋଇ
ଅଞ୍ଚଳ ଚିରି ଖଣ୍ଡେ
ବାନ୍ଧିଲେ ନେଇ,
ରୁଦ୍ଧ ହୋଇଲା ଯହିଁ
ରୁଧିର ସ୍ରାବ
ସହସ୍ର ଗୁଣେ ଦେବୀ
ଭାସୁ ମାଧବ।
କଣ କଲେ?
ଦ୍ରୌପଦୀଙ୍କି ଚାହିଁଲେ।
ହଁ, ଦ୍ରୌପଦୀ ନିଜ ଅଞ୍ଚଳ କାନିପଣତରୁ ଖଣ୍ଡେ ଛିଣ୍ଡେଇକିରି କୃଷ୍ଣ ଅଙ୍ଗରେ ଗୁଡେଇ ଦେଲେ, ରକ୍ତ ବନ୍ଦ ହେଇଗଲା।
ବ୍ୟାଣ୍ଡେଜ କରିଦେଲେ ତ
ଚାହିଁଦେଲେ କୃଷ୍ଣ, କହିଲେ ଭଉଣୀ,
ତୋର ଥର ପ୍ରମୋସନ ହେଇଗଲା।
କହୁଥିଲେ ପ୍ରମୋସନ ହେଇଗଲା।
ଆଉ କଣ?
କୁଆଡେ ପ୍ରମୋସନ ହେଇଗଲା?
ଆଗରୁ ନର୍ସରେ ଥିଲେ, ବର୍ତ୍ତମାନ ଲେଡିଜ ହେଲ୍ଥ ଭିଜିଟରକୁ ପଳେଇବେ ଗଲା।
ରହ ରହ ରହ, ଏତିକି ସମସ୍ତେ ଯେତେବେଳେ ଦେଖିଦେଇଛନ୍ତି, କୃଷ୍ଣ ଭଗବାନ କହିଲେ ଭଉଣୀ, ତୋର ଆବଶ୍ୟକ କଣ ମା?
ତୁମେ କଣ ବର ମାଗୁଛ ମାଗ, ମୁଁ ତୁମକୁ ଏଇଠି ଦାନ କରିବି।
ଏତିକି କହିଦିଅନ୍ତେ।
ହଁ ହଁ।
ସେତିକି ବେଳେ କର ଯୋଡ଼ି
ଦ୍ରୌପଦୀ କହିଲେ, ବୋଲନ୍ତି
ଦ୍ରୌପଦୀ
ନାରୀ ହେ, କର ଯୋଡ଼ି ବୋଲନ୍ତି
ଦ୍ରୌପଦୀ
ନାରୀ,
ଲୋଡ଼ା ପଡ଼ିଲା
ବେଳେ
ନେବି ଶ୍ରୀ
ହରି ହେ, ପଡ଼ିଲା ବେଳେ ନେବି ଶ୍ରୀ ହରି।
ଲୋଡ଼ା ତୁମ୍ଭ ଉପରେ
ମୋରା
ଉଦ୍ଧାର ପ୍ରଭୁ, ତୁମ୍ଭ
ରହୁ ଉପରେ ମୋରା
ଉଦ୍ଧାର
ରହୁ,
ଚରଣ ଭଜି ବାଙ୍କା
ଉଦ୍ଧାର ପାଉ ହେ, ଚରଣ ଭଜି ବାଙ୍କା ଉଦ୍ଧାର ପାଉ।
ଭାଇ, ଆଜି ଦ୍ରୌପଦୀ ଖଣ୍ଡିଏ ଛିନା ବସ୍ତ୍ର ଦେଇଥିଲେ ବୋଲି
ହଁ, ଆଜି କୋଟି କୋଟି ବସ୍ତ୍ର ପାଇବାର ଅଧିକାରିଣୀ ହେଲେ।
ବାସ୍, ସେଇ ଦିନ ଆର୍ତ୍ତତ୍ରାଣ।
ହଁ ହଁ, କୃଷ୍ଣ ଭଗବାନ,
ଭଗବାନ କୃଷ୍ଣ ଯୁଗକୁ ଯୁଗ ହିମତେ ପରମାନନ୍ଦ ଏ ଜଗତେ। ଠାକୁର ବିଭିନ୍ନ ପ୍ରକାର ରୂପ ଧାରଣ କରିଛନ୍ତି।
ସେଇ ମହାପ୍ରଭୁ,
ସେଇ ଠାକୁର ଆଜି ସାରା ବିଶ୍ୱବାସୀଙ୍କର
ମଙ୍ଗଳ କରିବା ସଙ୍ଗେ ସଙ୍ଗେ ହଁ ହଁ ଆଣିଥିବା
ତଥା ଆମକୁ ସିଦ୍ଧାର୍ଥ ଉତ୍ସବର କର୍ମକର୍ତ୍ତା ମାନଙ୍କର ମଙ୍ଗଳ ବିଧାନ କରିବା ସହିତ ଚଲାପଥକୁ ସୀମିତ କରନ୍ତୁ।
ଉତ୍ସବ ହଁ ହଁ
ବୋଲ ପ୍ରେମାନନ୍ଦ ଆନନ୍ଦ ଏକ ବାର
ହରି ବୋଲ ହରି ବୋଲ ହରି ବୋଲ।
ଭାଇ, ବର୍ତ୍ତମାନ
ବିଷୟଟି ଆରମ୍ଭ କରିବା,
ଆସିବା ସୁଲକ୍ଷଣା ସ୍ଵୟମ୍ବର ଉପରକୁ। ବୁଝିଲୁ ତ? ମନ ଦେଇ ଶୁଣ।
ଶୁଣିମା।
ଆରମ୍ଭ କରିବା ପୁରାଣ। ପୁରାଣ ବୋଇଲେ?
ପୁରାଣ ବୋଇଲେ ଓଲ୍ଡ ଷ୍ଟୋରି।
ପୁରାଣ ମିନ୍ସ ଓଲ୍ଡ ଷ୍ଟୋରି।
ବୋଲେ ପୁରୁଣା କାଳିଆ କାହାଣୀ।
ଯୋଉ ପୁରାଣ ମାନବକୁ ଦିଗ୍ଦର୍ଶନ ଦିଏ ପୁରାଣ।
ଆଚ୍ଛା ହେଇଛି କଣ?
ଭାଇ, କଣ ହେଇଛି ମନ ଦେଇ ଶୁଣ।
ଶୁଣିମା।
ଅବନ୍ତୀ ବୋଲି କରି ଏକ ନଗର,
ଚନ୍ଦ୍ରସେନ ବୋଲିଣ ତହିର ଦଣ୍ଡ ଧରା, ସୁଲୋଚନା, ଅଟଇ ନବୀନା, ତମ୍ମା ନାରୀ, ନୁହେଁ ସରି, ରାଜରାଣୀ ଦୁଇ
ରାଣୀ ନାମ ତାହାର ଅଟଇ ପରମ ସୁନ୍ଦରୀ ରମ୍ଭା ମେନକା ଉର୍ବଶୀ କେହି ହେଲେ ରାଣୀର ପଦ ଏକାନ୍ତ ଭାବରେ ଆନନ୍ଦେ କଥାବାର୍ତ୍ତା ହେଉଛନ୍ତି
ରହି ରାମ ଯେ ହରି।
ଅବନ୍ତୀ ରାଜ୍ୟ।
ରାଜାଙ୍କର ନାମ ଚନ୍ଦ୍ରସେନ, ସୁଲୋଚନା।
ରାଣୀଙ୍କର ନାମ ଦିବ୍ୟ ସୌନ୍ଦର୍ଯ୍ୟ ନାୟିକା ରମ୍ଭା ମେନକା ଉର୍ବଶୀ ତିଳୋତ୍ତମା।
କେହି ହେଲେ ରାଣୀଙ୍କ ପଦକୁ ସମାନ ହେଇପାରିବେନି।
ଦିନକର ଘଟଣା,
ରାଜା ରାଣୀ ଦୁହେଁ ବସିଛନ୍ତି,
କଥୋପକଥନ ହଉଛନ୍ତି।
ହେଲା କଣ?
ଦେଶ ଚିନ୍ତା, ପ୍ରଜାଙ୍କ ଚିନ୍ତା।
ରାଜ୍ୟ ଚିନ୍ତା, ଆଚ୍ଛା।
ଚିନ୍ତା କରିବା ଅବସ୍ଥାରେ ରାଣୀ ସମସ୍ତ ଶୁଣି ଟିକେ ଅଭିମାନିନୀ ହେଲେ।
ହା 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 କାହିଁକି ଅଭିମାନ କଲେ?
କାହିଁକି ଅଭିମାନ କଲେ? ରାଜା ଚାହିଁଦେଲେ, ରାଣୀ ଟିକେ ମନସ୍ତାପ କରିଛନ୍ତି। ତେଣୁ କହିଲେ, ରେ ପ୍ରୀତିବତ୍ସଳା, ରେ ପ୍ରାଣେଶ୍ୱରୀ,
କି ରେ ପ୍ରାଣବଲ୍ଲଭୀ, ଓ my darling come here.
କଣ ଇଏ?
ଇଂଲିଶରେ କହିଲେ ବୁଝୁଛନ୍ତି କି ନାହିଁ?
କହିଲେ, ରେ ପ୍ରୀତିବତ୍ସଳା, କଣ ତମର ହେଇଛି?
ତୁମେ କାହିଁ ଅଭିମାନ କଲ? ସେତେବେଳେ
ସେତେବେଳେ ରାଣୀ ଉଠିଣ ପଡ଼ିଲେ, ହେ ନାଥ, ମୋର କଥା
ଶୁଣନ୍ତୁ ବୋଇଲେ।
ସବୁ ଗୁଣରେ ଆମର ଅଧିକ ହେଲା, ହେଲେ ଝିଅଟିଏ ଆମ କୋଳରେ ନାହିଁ।
କଣ? ତେଣୁ କରି ଅଭିମାନ ମୋର ଟିକେ ହେଇଛି।
ମନଟା ତାପ। କହିଲେ, କଣ ହେଲା?
ଆରେ, ଝିଅ ନାହିଁ ବୋଲି ଅଭିମାନ କରୁଛ କି?
ସେତିକି ବେଳେ ରାଣୀ ବୁଝେଇଲେ।
କଣ?
ଗୋଟିଏ ଝିଅ ଯଦି କୂଳେ ହୁଏ ଜନ୍ମ, ପିତୃଲୋକ ବସିବେ
ତାର ବୈକୁଣ୍ଠ ଭୁବନ।
ଗୋଟିଏ କନ୍ୟାକୁ ପ୍ରଦାନ କରିଲେ କୋଟିଏ ପୁଣ୍ୟ ହେବ,
ଲେଖିଛି ଶାସ୍ତ୍ରରେ।
ଆଜ୍ଞା, ଏପରି ପରା ପୁରାଣ ମତ ଅଛି।
କାଇ ମୂଳ ପଦଟା ଜଣା ପଡ଼ିଲାନି।
ଗୋଟିଏ ଝିଅ ଯଦି କୂଳେ ହେବ ଜନ୍ମ, ପିତୃଲୋକ ବସିବେ ବୈକୁଣ୍ଠ ଭୁବନ।
ଠିକ, ଯଦି ଗୋଟିଏ ଝିଅ ଜନ୍ମ ହବ, ତା ପିତୃଲୋକ ସବୁ ବୈକୁଣ୍ଠକୁ ଯିବେ।
ବୈକୁଣ୍ଠ ଗାମୀ ହେବେ ରେ ବାପା।
ଯଦି ଲଗେଇ ଲଗେଇ 10 5ଟା ଝିଅ ଜନ୍ମ ହେବେ, ସେ କେତେଟା ବୈକୁଣ୍ଠ ଦେଖିବ?
ଲଗେଇ ଲଗେଇ 10 5ଟା ଝିଅ ହବ କି ରେ?
ବାଇଚାନ୍ସ କେମିତି ହେଇଯାଆନ୍ତି।
ଲକ୍ଷଣବନ୍ତ କନ୍ୟା ହେଇଥିଲେ ଉପରକୁ ଉପରକୁ ଯିବରେ, ତଳକୁ ତଳକୁ ଆସିବ।
ଅଲକ୍ଷଣବନ୍ତ ହେଇଥିଲେ ହଁ, ରାଜା କହିଲେ, ଚିନ୍ତା କରିବା ଦରକାର ନାହିଁ।
ହଇରେ ବାବା, ବୈକୁଣ୍ଠ କୋଉଠି?
ହଁ। ବୈକୁଣ୍ଠ ଉପରେ।
ବୈକୁଣ୍ଠ ଉପରେ?
ଆଉ କୋଉଠି ବୈକୁଣ୍ଠ? ଏଇଠି ବୋଲି ଜାଣିଥିଲ?
ନାଇଁ ରେ, ଉପରେ ବୈକୁଣ୍ଠ ନାହିଁ। ଭାଇ, କବି ଆମର ପ୍ରମାଣ ଦଉନାହାନ୍ତି।
କଣ?
ବୈକୁଣ୍ଠ ସମାନ ଆହା ଅଟେ ସେ
ଏହି ଘରା,
ପରସ୍ପର ସ୍ନେହ ଚହିଁ
ଥାଏ ନିରନ୍ତର।
ବୈକୁଣ୍ଠ ଉପରେ ନୁହଁରେ।
ନାଇଁ।
ଗୋଟିଏ ଘରେ ଗୋଟିଏ ସୁନ୍ଦର ପରିବାର ଅଛି।
ହଁ ହଁ
ବଡର ସାନ ପ୍ରତି ସ୍ନେହ ମମତା ଥିବ,
ସାନର ବଡ଼ ପ୍ରତି ସମ୍ମାନ ରହୁଥିବ,
ତେବେ ସିନା ଘରଟି ବୈକୁଣ୍ଠ ହବ।
ଜାଣିମ, ସେଇଟା ହେଲା ବୈକୁଣ୍ଠ।
ବୈକୁଣ୍ଠ। ବୁଝିଲୁ ତ?
ଆଚ୍ଛା।
କଣ ହେଲା?
ତା ଭିତରେ ତମ ଘରଟା ମଧ୍ୟ ଗୋଟେ ଛୋଟିଆ କିରି ବୈକୁଣ୍ଠ ହେଇଥିବ।
ସମସ୍ତଙ୍କର ତ ବୈକୁଣ୍ଠ ହେଲା, ଆମ ଘର କଣ ପଦାରେ ପଡିବ କି ରେ?
ତାହେଲେ ଲୋକମାନଙ୍କୁ ବଡ଼ ଶସ୍ତା ପଡ଼ିଗଲା।
ବୈକୁଣ୍ଠ ହେଇଗଲେ ଲୋକଙ୍କୁ ଶସ୍ତା।
ଆମର ଯେତେ ସବୁ ତୀର୍ଥ ଅଛି, ଗଙ୍ଗା, ଗୟା, ସିନ୍ଧୁ, ନର୍ମଦା, କାବେରୀ, ସେ କ୍ଷେତ୍ର କେହି କୁଆଡ଼େ ଯିବେନି କି ଆସିବେନି।
କଣ କରିବେ?
ଯୋଉ ସବୁ ଲୋକ ମରିବେ, ଶଗଡ଼ରେ କି ଟ୍ରକରେ କି ବସରେ ଲଦିକି ନେଇ ତମ ଘର କବାଟ ସୁନ୍ଦରୀ ଗଳି ଦେଇକି ପଳେଇବେ।
କେଡେ ଶସ୍ତା ଦେଖିଲୁ କିରେ ତୁ?
ବୈକୁଣ୍ଠ ବୋଲି ପରା କହୁଛି।
ରହ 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 ଭାଇ। ତେବେ ରାଜା କହିଲେ, ପ୍ରିୟେ,
ଚିନ୍ତା କରିବା ଦରକାର ନାହିଁ। ବର୍ତ୍ତମାନ ମୁଁ ସୁଜ୍ଞାନବର ମନ୍ତ୍ରୀଙ୍କି ପଠେଇବି।
ମନ୍ତ୍ରୀଙ୍କି ଡକେଇବା,
ଦୁର୍ବାସାଙ୍କୁ ନେଇ ଆସିବା। ଦୁର୍ବାସାଙ୍କ ଆଶୀର୍ବାଦ ହେଲେ ନିଶ୍ଚୟ ଆମର ଗୋଟେ କନ୍ୟା ହବ।
ଏତିକି କହିଦିଅନ୍ତେ ରାଣୀଙ୍କର ମତ ଆସିଗଲା। ଆନନ୍ଦ ସହକାରେ ରାଜା ସୁଜ୍ଞାନବର ମନ୍ତ୍ରୀ କି ପାଶକୁ ଡାକିଲେ।
ଆହେ ମନ୍ତ୍ରୀ ବର, ତୁମ୍ଭେ ଶୁଣ ହେ ବୋଇଲେ।
ଆହେ ମନ୍ତ୍ରୀ ବର, ଏବେ ବେଗେ ଚଳିଯିବ ନୈମିଷାରୁ ଦୁର୍ବାସାଙ୍କୁ
ଡକାଇ ଆଣିବ।
ଆଦେଶ ପାଇ ମନ୍ତ୍ରୀ ଗଲେ। ଦୁର୍ବାସାଙ୍କୁ ଯାଇ ଦୁର୍ବାସା ସହ ଋଷିବୃନ୍ଦ ଆସୁଛନ୍ତି।
ନିମନ୍ତ୍ରଣ କଲେ। କୁ ଧରିକି ଆସିଲେ।
କୋଉ ଋଷି ଆସୁଛନ୍ତି?
କୋଉ କୋଉ ଋଷି ଆସିଲେ?
କଶ୍ୟପ, ବଢୁଆ, ସୁରିଜା, ବାଳି, ଜନକ, ବଶିଷ୍ଠ, ବାମଦେବ,
ହେ କଣ୍ଡୁ, ପଞ୍ଚଶିଖ,
ପୁଲହ, ପୌଲସ୍ତି ଯେ,
ଅଙ୍ଗିରା, ଭାର୍ଗବ,
ଅଗସ୍ତି, କପିଳ ମୁନି,
ସୁଦେବ, ଗାର୍ଗବ,
କବି ହବି ଚମ୍ବନ,
ବୈଶମ୍ପାୟନ, ମରିଚି ଅତ୍ରି, ପଳାୟନ,
ଆପ୍ଲବ ଯେ ବିଶ୍ୱାମିତ୍ର, ଭରଦ୍ୱାଜ, ଦୁର୍ବାସା,
ନାରଦ,
ଏପରି ଋଷି ଅଟନ୍ତି।
ଲୋମଶ, ସୌନଧ,
ପରାଶର, ବ୍ୟାସଦେବ, ଶୁକ,
ବାଲ୍ମୀକ,
ଏପରି ଋଷି ଅଟନ୍ତି। ଉଷନ
ମା ବାଲ୍ମୀକ,
ଅଷ୍ଟବକ୍ର, ସ୍ଥୂଳ ମୁନି, କ୍ରମଠ,
କୌଞ୍ଚ,
କର୍ଦମ, ମେରୁ ପୃଷ୍ଠ, ଇକ୍ଷାକୁ,
ଶ୍ରୀବତ୍ସ,
ବରାହ, ଅଘମେଷଣ, ଲୋମଶ,
ଲୋମଶ, ସୌତି,
ଅଘୋର, ଭୂତ ଋଷି, ଭୂଷ,
ପରବାଜତି,
60,000 ଋଷି ଅଟନ୍ତି ବା
ବାଳଖିଲା,
ଏମାନେ ଅସନ୍ତି ହେ ବ୍ୟାସଙ୍କର
ଚାଲା ରାମ ଗୋବିନ୍ଦ।
ରହ, ସକଳ ଋଷିମାନଙ୍କୁ ଧରି ଅବନ୍ତୀ ଗଡ଼ରେ ଦୁର୍ବାସା ଉପସ୍ଥିତ ହେଇଗଲେ।
ଦୁର୍ବାସା ଆସି ପହଞ୍ଚି ଗଲେ। ଦୁର୍ବାସା କହିଲେ,
ଡାକିବାର ଅଭିପ୍ରାୟ?
କହିଲେ, ଆଜ୍ଞା, ମୋ ଘରେ ଗୋଟେ ଯଜ୍ଞ ଆରମ୍ଭ ଆପଣ କରନ୍ତୁ।
ମୋର କନ୍ୟାଟିଏ ନିତ୍ୟାନ୍ତ ଆବଶ୍ୟକ। ବୁଝିଲୁ ତ?
ହଁ।
ସେଇଥିଲାଗି ମୁଁ ଆପଣଙ୍କୁ ନିମନ୍ତ୍ରଣ କରିଛି।
ଠିକ।
ଆନନ୍ଦ ସହକାର ଋଷି ଦୁର୍ବାସା
ଯାଇ ଯଜ୍ଞ ଆୟୋଜନ କଲେ।
ଯଜ୍ଞର ଆୟୋଜନ କଲେ।
ଯଜ୍ଞ ସରିଲା।
ପୂର୍ଣ୍ଣାଙ୍ଗ ହେଲା।
ହୋଇ।
ଯଜ୍ଞରୁ ଚରୁ
ସମ୍ଭୂତ ହେଲା।
ରାଣୀଙ୍କ ହସ୍ତକୁ କହିଲେ, ମାରେ,
ଦେଇଦେଲେ। ତୋ ପାଇଁ ଏଇଟା ପ୍ରଥମ ମେଡିସିନ ବାହାରିଲା, ତୁ ଆକୁ ଗ୍ରହଣ କରେ।
ପ୍ରଥମ ମେଡିସିନ ବାହାରିଲା, ଏଟାକୁ ଗ୍ରହଣ କର।
ସେତେବେଳେ ଚଳୁଥିଲା, ବର୍ତ୍ତମାନ ମେଡିସିନ ହେଇଗଲାଣି ପରା।
ଓହୋ ଭାଇ, ଚରୁ ଟିକେ ଦେଇଦେଲେ, ବତେଇ ଦେଲେ, ଶୁଦ୍ଧ ସ୍ନାନ ସାରି ଭକ୍ଷଣ କଲେ,
ୟାକୁ ତୁ ତୋର ନିଶ୍ଚୟ ଗୋଟିଏ କନ୍ୟା ହବ।
କହି କରି
ଦୁର୍ବାସା ଚାଲିଗଲେ।
ଚାଲିଗଲେ। କିଛି ଦିନ ଅନ୍ତେ
ରାଣୀଙ୍କର ଶୁଦ୍ଧ ସ୍ନାନ ସରିଲା।
ଶୁଦ୍ଧ ସ୍ନାନ ପୂର୍ଣ୍ଣାଙ୍ଗ କରି ମୁନି ଦେବା ଚରୁକୁ ଭକ୍ଷଣ କଲେ।
ଆନନ୍ଦରେ ଭକ୍ଷଣ କଲେ। ସେହି ଦିନ ଠାରୁ
ସ୍ୱାମୀଙ୍କ ସେବାରେ ମନୋନିବେଶ କଲେ। ବୁଝିଲୁ ତ, ନାରୀର ମୁଖ୍ୟ ଧର୍ମ ସ୍ୱାମୀ ସେବା।
ଛାଡ଼।
ଇଏ ପତିଭକ୍ତା ନାୟିକା ହଁ।
ସ୍ୱାମୀଙ୍କ ସେବାରେ ଲାଗିଲେ।
ସନ୍ଧ୍ୟା ଆସି ଆଗମନ ହେଲା ପୃଥିବୀ ବକ୍ଷକୁ ଦ୍ୱିତୀୟ ଭଞ୍ଜ ଗୋଲକ ବିହାରୀ ପ୍ରଧାନ ସନ୍ଧ୍ୟାଟା କେମିତି ଆସିଛି?
ହଇ ଆସିଲା ସନ୍ଧ୍ୟା। କେମିତି ଆସିଲା?
ଗୋଟିଏ ପଦ। କନ୍ୟା ବେଶେ ସନ୍ଧ୍ୟା ବିଜେ,
ମଥାରେ ସିନ୍ଦୁର ସାଜେ,
ଆକାଶ ବେଦୀରେ କିସେ
ବର ବରନି,
ଛି ଛି କରି ପକ୍ଷୀ ଗଣ ସେ
ଦୂରେ କଲେ
ପଳାୟ, ଚନ୍ଦ୍ରକାୟ ପୁରୁଷକୁ
ଏ କାଳୀ ତରୁଣୀ
ମନ ଦୁଃଖ କଲାରୁ
ସତୀ,
ବିବିଧ ଦାନେ ଯୌତୁକ
ଏ ତାରକା ପନ୍ତି।
ସନ୍ଧ୍ୟା କେମିତି ଆସିଲା ରେ?
କନ୍ୟା ବେଶେ ସନ୍ଧ୍ୟା ବିଜେ, ମଥାରେ ସିନ୍ଦୁର ସାଜେ, ଆକାଶ ବେଦୀରେ କିସେ ବରବରନି।
ଆକାଶ ରୂପକ ବିଧି ଉପରେ ସନ୍ଧ୍ୟା ଗୋଟିଏ ନବବଧୂ ବେଶ ସାଜି ଚନ୍ଦ୍ର ରୂପକ ପୁରୁଷକୁ ପାଇବା ଆଶା ନେଇ ବସିଛି।
ବସିଛି।
ହଁ।
ହେଲେ ଛିଛି କରି ପକ୍ଷୀଗଣ ଦୂରେ କଲେ ପଳାୟନ, ଚନ୍ଦ୍ରକାୟ ପୁରୁଷକୁ କାଳି ତରୁଣୀ।
ପକ୍ଷୀ ପକ୍ଷିଣୀ ମାନେ ରାବ ଦେଇ ଯାଆନ୍ତି ରେ ନୀଡ଼କୁ ସନ୍ଧ୍ୟା ହେଲେ। କବି କହୁଛନ୍ତି, ପକ୍ଷୀ ମାନେ ରାବ କରୁନାହାନ୍ତି ଯେ କାହିଁକି?
ଇଏ ନୀଳ ରାବ ଛିଛି କରିକି ଯାଉଛନ୍ତି। ନା, ଚନ୍ଦ୍ରକାୟ ପୁରୁଷକୁ କାଳି ତରୁଣୀ।
ଦେଖିବା, ଆମ ଗାଁ ଗହଳି କଥା ବିଚାର କରିବା, ସୁନ୍ଦର ପୁଅଟିଏ ହେଇଥିବ,
ଝିଅଟି ଯଦି ଅସୁନ୍ଦରୀ ହେଇଥିବ,
ଲୋକମାନେ ଦେଖିବେ, କହିବେ ପାତ୍ରଟାକୁ ପାତ୍ରୀଟା ହେଲାନି, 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 ଇଏ ଚନ୍ଦ୍ର ରୂପକ ପୁରୁଷ ସହିତ ସନ୍ଧ୍ୟା ଗୋଟେ କାଳି ଝିଅ,
ହେଲାନି ବୋଲି ପଳେଇବେ। ତେଣୁ କରି ଉପଯୁକ୍ତ ନ ହେବାରୁ
ପକ୍ଷୀ ପକ୍ଷିଣୀ ମାନେ ଛି ଛି କରି ଯାଉଛନ୍ତି, ରାବ କରୁନାହାନ୍ତି। ମନ ଦୁଃଖ
କଲାରୁ ସତୀ ବିବିଧ ଦାନେ ଯୌତୁକ ତାରକା ପନ୍ଥୀ।
ଆରେ, ଝିଅ ଉପରେ ଯଦି ପୁଅର ମନୋନୀତ ନ ହଉଛି,
ତାହେଲେ ଝିଅର ବାପା ଯଦି କିଛି ଜାନି ଯୌତୁକ ଭଲ ମନ୍ଦ କିଛି ଦେଇ ଦିଅନ୍ତି,
ସିଏ ଯେମିତି ଝିଅ ହଉ,
ସେ ପୁଅ ତାକୁ ଗ୍ରହଣ କରୁଛି,
ଗ୍ରହଣ କରି ନେଇଯାଏ ନା। ଏ ପୃଥିବୀ ରୂପକ ପିତା
ତା ସନ୍ଧ୍ୟା କାଳି ଝିଅକୁ କଣ ଦେଲେ?
କଣ ଦେଲେ?
ନା, ବିବିଧ ଦାନେ ଯୌତୁକ ତାରକା ପନ୍ତି।
ଏ ଗ୍ରହ ନକ୍ଷତ୍ର ତାରା ବୃନ୍ଦଙ୍କୁ ଯୌତୁକ ଆକାରରେ ଦେଇଦବାରୁ
ଦେଇଦବାରୁ ଚନ୍ଦ୍ର ରୂପକ ପୁରୁଷର ମନ ଆନନ୍ଦ ହେଇଗଲା। ସନ୍ଧ୍ୟା ଝିଅକୁ ସେ ଗ୍ରହଣ କଲେ।
ଆସ୍ତେ ଆସ୍ତେ ରାତ୍ର ହେଲା,
ହଁ, ରାତି ହେଲା, ଆକାଶରେ ଗ୍ରହ ନକ୍ଷତ୍ର ତାରା ହେଇକି ନିଦ୍ରାରେ ମୋହିତ ଗଲେ।
ପ୍ରସ୍ଫୁଟିତ ହେଲେ ଜୀବ ଜଗତ ନିଦ୍ରା ଗଲେ। କିନ୍ତୁ ଭାଇ, ରାତିରେ ଶୁଏ।
ହଁ ହଁ ଆରେ, ରାଣୀଙ୍କ ଅନ୍ତପୁରକୁ ରାଜା ଯାଉଛନ୍ତି। ହଁ, ହେଲା ଚଲା।
ଆନନ୍ଦ ସହକାରେ ରାଜନ ଚଳିଗଲେ।
ରାଣୀଙ୍କ ଅନ୍ତପୁରେ ଯାଇ ହାଜର ହୋଇଲେ।
ଗଲା ବେଳ ସମୟକୁ ଶରଦ ଚନ୍ଦ୍ର ମୁହିଁ
ମନ ଦୁଃଖେ ବସିଛନ୍ତି ମୁଖକୁ ଶୁଖାଇ।
ରାଜାଙ୍କର ଆଗମନ ଦେଖି ରାଣୀ ନଖରେ ଗାର ଗୁଡ଼ିଏ ଟାଣୁଛନ୍ତି।
ଅଭିମାନ କରି ବସିଛନ୍ତି,
ଚାହିଁଦେଲେ ରାଜା ଚନ୍ଦ୍ରସେନ, କହିଲେ, ପ୍ରିୟେ,
ତୋର ମୋର କଣ କଉଡି ଖେଳ ହବ କିଲେ?
ଚୁକ ଟାକିରେ।
କଣ ସେମିତି ହଉଛ?
କୋଉଠି ଖେଳ ହବ ବୋଲି କହୁଥିଲେ?
ନଖରେ ଗାର ପକଉଛନ୍ତି, ମୁଁ କହିଲି କଉତିକା ଖେଳ ତ।
କଥାଟା ନ ବୁଝିକି କହିବା ଏଟା ଭୁଲ ହେଇଯିବ।
ହଉ ହଉ, କହ।
ଝିଅ ପିଲାଟା ମାନ କରିଛି।
କେମିତି ଜାଣିବା?
ଗଣ୍ଡ ଦେଶରେ ହସ୍ତ ଦଉଥିବ, ଭୂମିରେ ନଖରେ ଗାର ଟାଣୁଥିବେ।
ନତୁବା ଜାଣିମନି ଯେ ଝିଅ ପିଲାଟା ଅଭିମାନ କଲା। ଗୋଟେ ରାଜା ଗୋଟେ ପଦ କହିଲେ
ଏ ଅଭିନୟ ଦେଖି ଗୋପାଳକୃଷ୍ଣ ପଦ୍ୟାବଳୀରୁ। କଣ ବୋଲି କହିଲେ?
କଣ?
ତେଜ ମନୁମାନ ସଖୀ ତେଜ
ମନୁମାନ
ମନୁମାନ ତେଜ ସଜ
କଞ୍ଜ ନୟନା ପୀରତି ବିଚକ୍ଷଣାରେ।
ଆରେ ମହିସୁହା
ଏ ଉଠ ସୁନା ଦେହା
ଆଉ କଟାଳ
କରନା,
ଗଣ୍ଡ ମଣ୍ଡଳେ ପାଣି ମଣ୍ଡା ଜବା ଧରା ଧୀରା ଧରା
ନଖେ ଚିରନା ପୀରତି ବିଚକ୍ଷଣାରେ ତେଜ ମନୁମାନ ମନୁମାନ ତେଜ ସଜ କଞ୍ଜ ନୟନା ପୀରତି ବିଚକ୍ଷଣାରେ।
ହେଲେ ରେ ପ୍ରୀତିବତ୍ସଳା, କାହିଁ ଅଭିନୟ?
କିରେ ପ୍ରାଣବଲ୍ଲଭୀ, କାହିଁକି ଅଭିମାନ କଲ?
ସେତିକିରେ କଣ ଛାଡୁଛନ୍ତି?
ନାଇଁ ନାଇଁ, ଅଭିମାନ ପରେ ଆଉ ଗୋଟେ ପଦ କହିଥିବେ। କେମିତି କହିଲେ?
ପୁରୁଣା କାଳିଆ ଦାସକାଠିଆ ଚୌପଦୀ।
ହଁ ହଁ ହଁ।
ଭାଇ, କଣ ବୋଲି କହୁଛନ୍ତି?
କେମିତି କହିଲେ? ହଁ।
ଖଣ୍ଡ ବଚନା
ଏକି ଖଣ୍ଡ ବଚନା ଏକି ଦଣ୍ଡକୁରେ,
ଖଣ୍ଡି ରଖ ସୁଯଶ
ଖଣ୍ଡକୁରେ।
ଖଣ୍ଡ
ବଚନା ଏକି ଦଣ୍ଡକୁରେ।
ପଣ୍ଡିତା ବର ନାସା,
ସେଇ ଭଣ୍ଡି ତଳର ଭୂଷା,
ଦଣ୍ଡି ହଲିବାର
ତୁଣ୍ଡକୁରେ।
ଉଣ୍ଡିବ
ଯେବେ ତାର ଥୋଇବାର,
ଗଣ୍ଡିରେ ଥୋଇ ମୁଣ୍ଡି ବରସା ପରେ
ମୁଣ୍ଡକୁରେ। ଖଣ୍ଡ ବଚନା ଏକି ଦଣ୍ଡକୁରେ।
ଆଉ ପଦେ କଣ ବୋଲି କହୁଛନ୍ତି?
ଖଣ୍ଡି।
ଅଖଣ୍ଡ ଧରା କୋଟ,
ସେଇ ଧରା ମଣ୍ଡନ ରାଟ,
ମଦନ ମୋହନ ଦୂର
ଦଣ୍ଡକୁରେ।
ଥଣ୍ଡା ପରି
ଗଳାରେ ଦେଇ ଥରେ,
ମଣ୍ଡାଇ ତଣ୍ଡା ଓ ଏ କାମ ଦୂର
ଦଣ୍ଡକୁରେ। ଖଣ୍ଡ ବଚନା ଏକି ଦଣ୍ଡକୁରେ।
ଭାଇ, ଗଞ୍ଜାମ କବି ଗଲେ ରେ।
ଆହା, ଧରାକୋଟ ରାଜାଙ୍କର ଗୀତଟିଏ।
ହଁ।
ଆଉ ବାପା ଲଗାନିବେ।
ଭାଇ।
ହଁ।
ଏପରି କହିଲେ।
ଆଚ୍ଛା। ହଁ।
ଆନନ୍ଦ ସହକାରେ ରାଜନ ଚଳିଗଲେ।
ହଁ ହଁ।
ଟେକି ନେଇ ରତ୍ନ ଖଟ
ପରେ ବସାଇଲେ।
ରତି କ୍ରୀଡ଼ା
ସେଦିନ ସମାପ୍ତ ହେଇଗଲା।
ସମାପ୍ତି ହେଲା।
ପ୍ରଭାତ ଆସିଲା।
ରାତି ପାହିଲା। ବହୁ କବିଙ୍କର ବହୁମତ ଉଷା ବର୍ଣ୍ଣନା।
କେତେ ପ୍ରକାର ଲେଖା ରହିଛି।
ହଁ ଭାଇ।
ଆଚ୍ଛା।
ଆମର ପୂର୍ବଜ ଗାୟକ ସମ୍ରାଟ ପାଲାର ନାଁଟି କଣ ଜାଣିଛୁ?
ବିଶ୍ୱନାଥ ପଟ୍ଟଯୋଶୀ।
ସେ ମହାଶୟଙ୍କର ଗୋଟିଏ ପଦ ଲେଖା ରାତି ପାହିବା ପ୍ରମାଣ। ଆସିବ କ କା କି କୁ କେ କଇ କଂ କହ।
ଶବ୍ଦ ଯୋଜନା ଆସିବ, ପ୍ରଭାତ ସରିବ, ହଁ।
ରାତି ପାହିବ। କେମିତି ପଦଟିଏ ଶୁଣ।
କେମିତି?
କମ୍ବୁ ଶବ୍ଦ ଶୁଭିଲା,
ଏକାକ ଧ୍ୱନି ରଟିଲା,
କିଙ୍କିଣି ସୋନ ନିକୋ
କୋଣିଲା,
କୁକୁଟ ଧ୍ୱନି କଲା,
କେକି ନୃତ୍ୟ ରଚିଲା,
କୈରବ ବନ୍ଧୁ ମ୍ଳାନ
ହେଲା ସେ
କୋକ
ଯୁଗା
କୌମୁଦି ବିହୀନେ ସଂଯୋଗ, ଆରେ କଙ୍କଣ ନୁପୁରାଦି
କୁଳାଙ୍ଗନା ସମ୍ପାଦି
ରଖିଲେ ନ ହୋଇ
ସଂଯୋଗା।
କେମିତି ରାତି ପାହିଲା?
କମ୍ବୁ ଶବ୍ଦ ଶୁଭିଲା।
ପ୍ରଭାତ ହବା କ୍ଷଣି କମ୍ବୁ ଅର୍ଥ ଶଙ୍ଖର ଧ୍ୱନି ଦେବାଳୟରେ ହେଲା।
କାକ ଧ୍ୱନି ରଟିଲା।
କୁଆମାନେ ରାବ କଲେ।
କିଙ୍କିଣୀ ସୋନ ନିକୋଣିଲା।
ବୋହୂମାନେ ସ୍ନାନ କରିଗଲା ବେଳେ ନୁପୁରର ଧ୍ୱନି ଆସିଲା।
ହେଲେ କ କା କି ଚାଲିଗଲା।
ହର୍ଷକୁ ଯିବା।
କୁକୁଟ ଧ୍ୱନି କଲା।
ରାତି ପାଇଲେ କୁକୁଡ଼ା ମାନେ ରାବ କରନ୍ତି ରେ।
କେକି ନୃତ୍ୟ ରଚିଲା।
କେକି ବୋଲେ ମୟୂରା ମୟୂରୀ ନୃତ୍ୟ କରନ୍ତି।
କୈରବ ବନ୍ଧୁ ମ୍ଳାନ ହେଲା।
କୈରବ ବୋଲେ କଇଁ ଫୁଲ, କଇଁର ବନ୍ଧୁ ହେଲେ ଚନ୍ଦ୍ର ମ୍ଳାନ ହେଇଗଲେ।
ଆଚ୍ଛା, ଐକାର ପର୍ଯ୍ୟନ୍ତ ଗଲା।
ଗଲା।
ହେଲେ କୋକ ଯୁଗ କୌମୁଦି ବିହୀନେ ସଂଯୋଗ।
କୌମୁଦି ଅର୍ଥ କିରଣ ଚନ୍ଦ୍ରଙ୍କର ମାଳିନ ହବାରୁ କୋକ ଯୁଗ ଚକ୍ରବାକ ଚକ୍ରବାକୀ
ଏ ଦୁହିଁଙ୍କର ମିଳନ ଦିବସ ଆସିଲା।
ହଁ।
ହେଲେ ଔକାର ହେଲେ କଙ୍କଣ ନୁପୁରାଦି କୁଳାଙ୍ଗନା ସମ୍ପାଦି ରଖିଲେ ନ ହୋଇ ସଂଯୋଗ।
ଔକାର ଯାଏଁ ଗଲା। କୁଳାଙ୍ଗନା ବୋଇଲେ ବେଶ୍ୟା, ବ୍ୟଭିଚାରିଣୀ କୂଳଟା ସତୀ।
ଏମାନେ ରାତିରେ ପୁରୁଷମାନଙ୍କର ମନ ବୋହିବାକୁ ନୂଆ ନୂଆ ଆୟଳଙ୍କାରରେ ସୁସଜ୍ଜିତ ହୋଇଥାନ୍ତି।
ରାତି ପାହିବା
ସେଗୁଡ଼ିକ ସବୁ ପେଡ଼ି ପୁଟୁଳିରେ ସାଇତିକି ଥୋଇ ଦିଅନ୍ତି।
ଏମିତି କବିଙ୍କର ମହତ୍ଵ ଲେଖା।
କେତେ ପ୍ରକାର ଲେଖା ଅଛି।
ଶବ୍ଦ ଆସିଲା କ କା କି କୁ କେ କଇ କଂ କହ। ବୁଝିଲୁ ତ?
ଶବ୍ଦ ଯୋଜନା ଆସିଲା, ପ୍ରଭାତ ସରିଲା।
ରହ, ଜଣେ ଗଣକବିଙ୍କ ଲେଖା।
କାହିଁ, ଶୁଣିବା ଟିକେ।
ଭାଇ, ଦାସକାଠିଆର ଜଣେ ଗାୟକ ତ୍ରିନାଥ ଗୌଡ଼।
ତାଙ୍କର ଗଞ୍ଜାମ ଜିଲ୍ଲା ତାଙ୍କ ଘର।
ହଁ, ସ୍ୱର୍ଗଗାମୀ ହେଇଗଲେଣି। ସେ ଲୋମ ବିଲୋମରେ ପ୍ରମାଣ ଦଉଛନ୍ତି ରାତି ପାଇବା।
କାହିଁ, ଗୋଟେ ପଦ ଶୁଣିବା।
ଲୋମ ବିଲୋମ ବୋଲେ ବୁଝିଛୁ ନା?
ମତେ ଜଣା ନାହିଁ।
ଆରେ, ମୁଁ ମୂଳରୁ ନେବି।
ମୁଁ ଅଗିଲାଡୁ ଗାଇବି।
ରହ, ମୁଁ ପଦ କୁଆଡୁ ନେବି?
ମୁଁ ଖିଆଡୁ ଗାଇବି।
ଖିଆଡୁ ପଦ ଆଣିବୁ।
ଛିଡ଼ିବ କୋଉଠି?
ଥ ଦଠି ଛିଡ଼ିବ, ରାତି ପାହିବ।
ମଝିରେ କଥାବାର୍ତ୍ତା ନାହିଁ।
ତୋ ପଦ ତୋର, ମୋ ପଦ ମୋର।
ଆରମ୍ଭ କର।
ଗା। କୁକୁଟ ଡା।
କଆଡୁ ଗାଇଲେ ମୁଁ ଖିଆଡୁ ଗାଇବି।
ଗାଇବୁ ତ ଆଉ? କୁକୁଟ ଡା।
ବୋଲେ ମଝିରେ କଥାବାର୍ତ୍ତା ନାହିଁ।
କିଛି ଆବଶ୍ୟକ ନାହିଁ।
ଆରମ୍ଭ କର।
ଆଉ କଣ ବୁଝିବାକୁ ଅଛି?
ନାହିଁ।
ମୁଁ କ ଗାଇବି।
ମୁଁ ଖିଆଡୁ ଗାଇବି।
ମୁଁ ଖ ପଦ ଗାଇବି।
ମୁଁ ହ ପଦ ଗାଇବି।
ମୁଁ ଗ ପଦ ଗାଇବି।
ମୁଁ ସ ପଦ ଗାଇବି।
ଏମିତି ପଦକୁ ପଦ ଆସିବ, ଥ ଦଠି ଛିଡ଼ିବ, ରାତି ପାହିବ। ଗା। କୁକୁଟ ଡାକିଲେ ହେଲା ପାହାନ୍ତି।
କ୍ଷୟ ହୋଇଗଲେ ତାରକା ପନ୍ତି।
ଖରେ ଭୁଜଙ୍ଗ ବେଶା ପାଶୁ ଗଲେ।
ହରି ଗଗନେ ମଳିନ ଦିଶିଲେ।
ଗଲେ ସ୍ନାନ କରି ବଧୁଏ ମିଳି।
ସରାଗେ କୁମ୍ଭ ଧରି ଥିରି ଥିରି।
ସରାଗେ କୁମ୍ଭ
ଧରି ଥିରି ଥିରି।
ରାତି ପାହିବାରୁ ବହୁ ମାନେ କଣ ହେଲି?
କାଇଁ ସେମିତି ହଉଛ? ମଝିରେ କଥାବାର୍ତ୍ତା ମାନେ ବୋଲି ପାଞ୍ଚ ଥର ତମକୁ ନାହିଁ କରିଥିଲି।
ଓ, ମୁଁ ତୋ ସାଙ୍ଗେ କଥା ହେଇଛି କି?
ଦରକାର ପଡୁନି।
କ ଖ ଗ ପଦ ମୋର ଗଲା। ତୋର କ୍ଷୟ ହ ମୁଧନେଶ ଯାଇଛି। ମୁଁ ଆସିବି ଘ।
ମୁଁ ମୋର ଆସିବ ଦନ୍ତେଶ।
ଗାଇବୁ ତ? ଗା। ଘନ ଘନ ଶୁଭେ ପକ୍ଷୀଙ୍କ ଡାକ।
ଷଣ୍ଢ ଧ୍ୱଜ ପୁରେ ବାଜିଲା ଶଙ୍ଖ।
ଉଇଁ ଗଲେ ସୂର୍ଯ୍ୟ ଭାବି ମନରେ।
ଶଙ୍କା ତେଜି ଲୁଚିଲେ ନିଶାଚରେ।
ଚକ୍ରବାକ ମନ ହେଲା ଉଲ୍ଲାସ।
ବୋଇଲା ଏବେ ଯିବି ପ୍ରିୟା ପାଶ।
ଛାଡ଼ି ପଳାଇଲା ଅନ୍ଧାର ନିଶି।
ଲୁଚିଲେ ପର୍ବତ କ୍ରୋଟରେ ଆସି।
ଜଳିବା ପ୍ରଦୀପ ହେଲା ମଳିନ।
ରାମାର କଳେ ପିତା ହେଲା ପାନ।
ଝଟକିଲା ପୂର୍ବେ ରବି କିରଣ।
ଯେସନେ ପକୋନା ରଙ୍ଗ ସମାନ।
ନଳିନୀ ବନ ହୋଇଲା ନନ୍ଦ।
ମୁଦ୍ରିତ ହୋଇଲେ ଯେହ୍ନେ କୁମୁଦ।
ଟଙ୍କଧର ପୁରେ ପ୍ରବେଶ ମାଳି।
ଘୁଷୁରେ ସ୍ନାନକୁ ଗଲେ ସେ ଚଳି।
ଠାବେ ଠାବେ ଝଡ଼ି ଗଙ୍ଗ ଶିଉଳି।
ବାସ ସଜା ମୁଖ ଗଲା ଝାଉଁଳି।
ଡରି ଉଲୁକେ କୋଟରେ ଲୁଚିଲେ।
ଫୁଲରେ ଷଡ଼ପଦ ଝଙ୍କାର କଲେ।
ଢଙ୍ଗେ କେ ଶୁକକୁ କରି ଆଦର।
ପଢ଼ାଏ ହରି ନାମ ବାରମ୍ବାର।
ଅନନ୍ତ ମଣି ଉଦେ ହେବା ଜାଣି।
ନିଜ ନିଜ କ୍ରମେ ଚଳିଲେ ପ୍ରାଣୀ।
ତୁରିତେ ଜମିକୁ ଚଷା ଚଳଇ।
ଧେନୁକୁ ଗୋପାଳ ନିଏ ଓଡ଼ାଇ।
ଥୟ କରି କହେ ଲୋମ ବିଲୋମ।
ଦିନ ତ୍ରିନାଥ କରଇ ରଚନା।
ଥୟ କରି କହେ ଲୋମ ବିଲୋମ।
ଦିନ ତ୍ରିନାଥ କରଇ ରଚନା।
ଭାଇ, କଠୁ କ୍ଷଠୁ ପଦ ଆସିଲା।
ଥଦଠି ଛିଡ଼ିଗଲା।
ରାତି ପାହିଲା। ବୁଝିଲୁ ତ?
ହଇ ହଇ।
ହେଲେ ସେଦିନ ହୋଇଥିଲା ଚତୁର୍ଥୀର ରାତି।
ସେଇ ଦିନ ଠାରୁ ସେଇ ଦିନୁ ରାଣୀ ହୋଇଲେ ଗର୍ଭବତୀ।
ଦିନୁ ଦିନ ଉଦର ଦିନୁ ଦିନ ରାଣୀ ଦିନୁ ଦିନ ରାଣୀ ତୃତୀୟ ମାସେ ଦିଶିଲା ଚତୁର୍ଥ ଗର୍ଭକୁ ଉଠି ବସିବାକୁ ପଞ୍ଚମ ମାସ ଅରୁଚି।
ବଢିଲା ତାଙ୍କର। ଦିଶିଲେ ସୁନ୍ଦର। ଦିଶିଲା ଭିନ୍ନ ଭିନ୍ନ। ସେ ଧବଳ ବର୍ଣ୍ଣ। ଲଭିଲା ଅଶକତ। ଲାଗିଲାନି ସତଃ। ବଦନକୁ ହେଲା।
ଚାଲନ୍ତେ ବୁଲନ୍ତେ।
ଚରଣ ଫୁଟିଲା।
ଷଷ୍ଠ ମାସ ବକ୍ଷର ଭସ୍ମ ବୋଳି ହୋଇଲେ ସପ୍ତମ ମାସେ କୁଚାଗ୍ର ଶମ୍ଭୁ ଶିରେ କିବା ବୋଳା ହୋଇଛି
ଦିଶିଲା ପାଣ୍ଡୁର। ସୁବର୍ଣ୍ଣ ଶଙ୍କର। ଦିଶିଲା କକାଳି। କସ୍ତୁରୀ। ରାମ ଯେ ହରି ରାମ।
ଭାଇ, ଦୁର୍ବାସାଙ୍କ ଆଶୀର୍ବାଦ।
ରାଜାଙ୍କର ଔରସରୁ ରାଣୀ ଗର୍ଭବତୀ।
ହଁ ହଁ।
ମାସ ପରେ ମାସ ବିତିଲା, 7 ମାସ ଗର୍ଭବତୀରେ ରାଣୀ ପ୍ରବେଶ କଲେ। ବୁଝିଲୁ ତ?
ଆଚ୍ଛା।
ଯେତେବେଳେ 7 ମାସ ହେଇଗଲା, 7 ମାସ ବେଳେ କଣ ହେଇରେ?
ସ୍ୱାଦ ପଦାର୍ଥ ଖାଇବା କଥା, ନ ଖାଇଲେ ପିଲାଟା ସୁସ୍ଥ ରହିବନି କି ମା ସୁସ୍ଥ ରହିବନି।
ଓହୋ, ଏତେବେଳେ ମା ପାଇଁ ଭଲ ପୁଷ୍ଟିକର ଖାଦ୍ୟ ଦରକାର।
ଖାଦ୍ୟ ଟିକେ ଦରକାର।
କାରଣ ମା ଯୋଉ ଖାଦ୍ୟ ଖାଆନ୍ତି,
ପିଲାଟି ସେ ଖାଦ୍ୟକୁ ଗ୍ରହଣ କରେ।
ସେତିକି ବେଳେ ରାଜା ପଚାରିଲେ,
ତୁମର କଣ ଖାଇବାକୁ ମନ?
ରାଣୀ
କହିଲେ, ମତେ ଟିକେ ମଫସଲ ଖାଦ୍ୟ ଦିଅ, କଣ
ମୋ ଗାଁ ଗହଳିର ସୁଷମ ଖାଦ୍ୟ
କଣ ମିଳୁଛି ଟିକେ ଦିଅ।
ଦେଖିବା କଣ ମାଗୁଛନ୍ତି।
ଶୁଣିବା।
ହେଇ ସଜନା ଶାଗର ଖରଡ଼ା,
ମୁଗ ବଡି ବାଇଗଣ,
ଗୁଆ ଘିଅ କଞ୍ଚା ମରିଚ,
ଛେଚା ଅଦା ରସୁଣ,
ବଛା ଜିରା ସଙ୍ଗେ ହେଙ୍ଗୁଲୋ,
ଟିକେ ଫୁଟଣା ଥିବ,
ଖାଇଲା ବେଳକୁ ଟିକିଏ
ବାମ୍ଫ ବାହାରୁଥିବ,
ବାଡ଼ି ଭେଣ୍ଡି ଜହ୍ନି ରାଇତା,
ଖାଇବାକୁ ମୋ ମନ,
ପିଠଉ ଦେଇଣ କଖାରୁ,
ଫୁଲ ଭାଜ ବହନ,
କଷି ଆମ୍ବ କଞ୍ଚା ମରିଚ,
ତାକୁ କର ଚଟଣି,
ତା ସାଙ୍ଗକୁ ବାସି ପଖାଳ,
ମିଶିଥିବ ତୋରାଣୀ,
ମୁଣ୍ଡା ସାରୁ ଆଣି ପକାଇ,
କର ଅଳପ କାଞ୍ଜି,
ଖାଇଲେ ଅରୁଚି ଛାଡ଼ିବ,
ତେବେ କହିଲି ହେଜି।
ଓ ଗାଁ ଗହଳିର ସୁଷମ ଖାଦ୍ୟରେ ସଜନା ଶାଗ ଅଛି,
ସବୁ ଗୁଡାକ ଦେଇଦେଲେ। ସଜନା ଛୁଇଁ ଅଛି, ଅମୃତଭଣ୍ଡା, ବିନି, କଦଳୀ, କଖାରୁ, କେତେ ପ୍ରକାର ଜିନିଷ ନାହିଁ।
ସବୁ ଗୁଡ଼ିକ।
ଚୁନା ମାଛ ମଧ୍ୟ ରହିଛି।
ରାଜା ହାର କଥା ଯୋଗେଇ ଦେଲେ।
ହଁ ହଁ ହଁ।
ଦେଖୁ ଦେଖୁ
ରାଣୀଙ୍କର
10 ମାସ 10 ଦିନ ପୂର୍ଣ୍ଣ ହେଇ ଆସିଲା।
ହଁ ହଁ।
ଛୁଆ ଜନ୍ମ ନବ।
ଠିକ।
ଝିଅଟିଏ
ରାଣୀଙ୍କର ହେଇଗଲା, ଆସ୍ତେ ଆସ୍ତେ ପିଲାଟି ବଢିବାକୁ ଲାଗିଲା।
ଜନ୍ମ ନେଲା। ଝିଅ କେମିତି ବଢିଲା?
କେମିତି? ଆସ୍ତେ ଆସ୍ତେ ତ ବଢୁଛି, ଖାଇ ପିଇକି ବଢୁଥିବ, କେମିତି ବଢିବ?
ଖାଇ ପିଇକିରି ବଢିବ?
ଆଉ କେମିତି ବଢିବ?
ରହ ରହ ରହ।
ହଁ, ଶୁଣିବା।
ମହାକବି କାଳିଦାସଙ୍କର ଲେଖା। ଦିନେ ଦିନେ ସା ପରିବର୍ଦ୍ଧମାନ ଲବ୍ଧ ଦୋଇଆ ଚନ୍ଦ୍ରମ ଶିବରେ
ରେଖା,
ପମ୍ପୋସଲାବଣ୍ୟମୟାନ ବିଶେଷାନ ଜ୍ୟୋତ୍ସ୍ନାନ୍ତରାଣୀ
ବକୁଳାନ୍ତରାଣୀ।
ଦିନେ ଦିନେ ସା ଦିନକୁ ଦିନ ପରିବର୍ତ୍ତମାନ ଝିଅ ବଢିଲା।
ଆସ୍ତେ ଆସ୍ତେ
ଚନ୍ଦ୍ରମସୀ ରେଖା ଅମାବାସ୍ୟା ଠାରୁ
ଚନ୍ଦ୍ର ଯେମିତି ପୂର୍ଣ୍ଣମୀ ପର୍ଯ୍ୟନ୍ତ କଳେ କଳେ ବର୍ଦ୍ଧିତ ହୁଅନ୍ତି, ଆସ୍ତେ ଆସ୍ତେ ବଢିଲା।
ଝିଅଟି ବଢିଲା।
21 ଦିନ ବାପା ମା ମାନେ ନାମକରଣ ଦିଅନ୍ତି।
ହଁ ରେ।
ବିଚାର କଲେ, 21 ଦିନ ଦୁର୍ବାସାଙ୍କ ଆଶୀର୍ବାଦରେ ତ ଝିଅଟା ଜନ୍ମ।
ଓ, ଦୁର୍ବାସାଙ୍କୁ ଡାକିଦେବି।
ତେଣୁ ଝିଅଟିର ନାମକରଣ ଦେବେ।
ମନ୍ତ୍ରୀକି ପଠେଇ ଦେଲେ।
ଦୁର୍ବାସାଙ୍କୁ ନେଇ ଆସିଲେ।
ଦୁର୍ବାସା ଆସୁଛନ୍ତି। ମୁନି ଋଷି ମାନଙ୍କର ଧର୍ମ ପ୍ରଭୁଙ୍କର ଗୁଣାବଳୀ ଗାନ କରି ତ ଦୁର୍ବାସା ଆସିଲା ବେଳେ ଟିକେ ପ୍ରଭୁଙ୍କର ନାମ ଗାଇ ଆସୁଛନ୍ତି।
ହଁ ହଁ ହଁ। ଗାନ କରି କରି ନାମ
କଣ ବୋଲି ଗାଉଛନ୍ତି?
କେମିତି ଗାଇଲେ?
ବୋଲ ସୀତାରାମ,
ଏଇ ଜପ ରାଧେ ଶ୍ୟାମ,
ବୋଲ ସୀତାରାମ,
ଏଇ ଜପ ରାଧେ ଶ୍ୟାମ,
ରାମ କୃଷ୍ଣ ନାମ ଜପି ଦିନ
ଯାଉ ସରି, ଏସେ ଲାଗେ ଲଗନ ପ୍ରେମ ହୋ ଗଇ।
କଣ କିରେ?
ଏଇଟା ତା ଷ୍ଟାଇଲଟା।
ରହ ରେ ମୂଢ ମାନବ।
ହଁ ହଁ।
ଏ ଭବ ସାଗରରୁ ଯଦି ତରିବାକୁ ଇଚ୍ଛା,
ତାହେଲେ ରାମ ନାମ କୃଷ୍ଣ ନାମ ଟିକେ ଧରିଲେ ତରିଆକାରେ ତୁ ତରିଯିବୁ। ଦୁର୍ବାସା ମହର୍ଷି ଆସି ପହଞ୍ଚିଗଲେ।
ଆଚ୍ଛା।
ଦୁର୍ବାସା ମହର୍ଷି ଯେତେବେଳେ ଦେଖିଦେଲେ ଝିଅଟି,
ଝିଅଟି ଅତି ଲକ୍ଷଣବନ୍ତ କନ୍ୟା ହେଇଛି। ଚାହିଁଦେଲେ ରାଜା ମହର୍ଷି, ଝିଅଟିର ନାମକରଣ କରାନ୍ତୁ।
ଶୁଣ।
ଶୁଣି କରି ଦୁର୍ବାସା ଆନନ୍ଦିତ ହେଲେ।
ଝିଅର ନାମ ହେ ସୁଲକ୍ଷଣା ଦେଲେ।
ସର୍ବଲକ୍ଷଣରେ ହେ ଅଟଇ ପରିପୂର୍ଣ୍ଣ,
ଅଟଇ ପରିପୂର୍ଣ୍ଣ,
ସୁଲକ୍ଷଣା ବୋଲିଣ କନ୍ୟାର ହେଲା ନାମ।
ରାମ ଗୋବିନ୍ଦ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ଘନ ବରନ ଶ୍ୟାମ।
ଭାଇ, ନାମକରଣ ହେଇଗଲା ସୁଲକ୍ଷଣା।
ଝିଅଟିର ନାମ ଦେଲେ ସୁଲକ୍ଷଣା।
ହେଲେ ଝିଅଟି ସୁଲକ୍ଷଣା ଆମର ବଢୁଛି।
ହଁ ହଁ ହଁ। ହଁ ହଁ। କେମିତି ବଢିଲା?
କେମିତି ବଢୁଛି? ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହଙ୍କର ଲେଖା।
କାହିଁ ଗୋଟେ ପଦ ଶୁଣିବା।
ଶୁଣ। 2-4 ମାସ ହୁଅନ୍ତେ ପୁରବାସୀ
ଯେ ଶେଷ, ବାସୀ ମୁଖ ନାଇଁ,
କର ଚରଣ କୁଲୁ
ଲୁଳାଇ ସଧୀରେ,
ହସି ମୋହିଲା
ଚାନ୍ଦ ମୁହିଁ, ରେ
କର ନାନା ଖେଳନା
ଦ୍ରବ୍ୟ ନେଲା।
ସମୟେ ସମୟେ ଚରଣ ନେଇ
ଅଙ୍ଗୁଷ୍ଠି ତୁଣ୍ଡରେ ପୁରାଇଲା କରରେ।
ନାନା
ଖେଳନା ଦ୍ରବ୍ୟ ନେଲା।
ବାପା, ଝିଅଟି 2-4 ମାସ ହବାରୁ ସଖୀମାନଙ୍କ ମୁଖକୁ ଅନେଇ ହସ ଶିଖିଲା, ହସିଲା। ସଖୀମାନେ ବିଭିନ୍ନ ପ୍ରକାର ଖେଳନା ଦ୍ରବ୍ୟ କଣ୍ଢେଇ, ଚୁଞ୍ଚୁଆ ସହ
ଯୋଗେଇ ଦେଲେ। ଅଙ୍ଗୁଷ୍ଠି ଗୁଡାକ ମଧ୍ୟ ତୁଣ୍ଡରେ ଭରି କଲା।
ଏ ଅଭିନୟ।
ଆସ୍ତେ ଆସ୍ତେ ଝିଅଟି ବଢିଲା।
ହଁ, କେମିତି ବଢୁଛି?
କେମିତି?
ଅଙ୍ଗୁଳି ଅଙ୍ଗୁଳି ଧରି
ଚାଳିବାର
ବଡ ବିଚିତ୍ର
ଶୋଭା ଚାହିଁ।
ରତି ପତି ମତି
କଳ୍ପିଲା ଜଗତ
ଏହା ସାହାରେ
ଦେବା ମୋହି।
ଶଙ୍କର ଜିଣିବାକୁ କେତେ
ମାତର।
ହରି ମନ ମୋହିବାକୁ ଏ ଅସ୍ତ୍ର ଭିଆଣ
ଅମୋଘ ବିଧାତାର।
ହଁ, ଶଙ୍କର
ଶଙ୍କର
ଜିଣିବାକୁ
ବାକୁ କେତେ ମାତର।
ଏମିତି ସଖୀମାନେ ଧରି ଝିଅ ଟିକେ ଚାଲି ଶିଖଉଛନ୍ତି। କବି ବିଚାର କରୁଛନ୍ତି।
ଆରେ, ଶଙ୍କର ଯିଏ କି ସଦାଶିବଙ୍କୁ ଜିଣିବାକୁ ଇଏ କେତେ ମାତର।
ଇଏ ଝିଅ ସୁଲକ୍ଷଣା କନ୍ୟା।
ହଁ ହଁ
ଦିବ୍ୟ ସୌନ୍ଦର୍ଯ୍ୟା ଝିଅ ବୃଦ୍ଧି ହଉଛି।
ହଁ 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 ଝିଅଟି ବଢିବାକୁ ଲାଗିଲା।
ଆସ୍ତେ ଆସ୍ତେ ପ୍ରଥମ ଯୋଉ ପାଠ ପଢିଲାନି କିରେ?
ହଁ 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 ନିଶ୍ଚୟ, ପାଠ ଝିଅ ପଢିଲା।
ବିଦ୍ୟା ତ ମହା କଥା। ହଁ, କବି ଲେଖନ୍ତି।
କଣ?
2-4 ମାସ ହୁଅନ୍ତେ ପଞ୍ଚ ସମ୍ବତ୍ସରେ
ବିଦ୍ୟାଦ୍ୟାରମ୍ଭ
ଦମ୍ଭ କୁମ୍ଭ
ଭଙ୍ଗୀ ଆଚରି।
ଅସମାନ ମାସରେ ଯେ
ସମାପତ କଲା ହେତୁ କରି।
ସମସ୍ତ ବିଦ୍ୟା
କି ମହାବିଦ୍ୟା ସେ।
ସ୍ୱୟଂ ସିଦ୍ଧ ବାଣୀ ଋଣୀ ହୋଇଥିଲେ ପୁଣି ଗୁଣୀ
ହୋଇଲେ ସକଳ
ମାନସେ।
ବିଦ୍ୟା କି ମହାବିଦ୍ୟା ସେ।
ସ୍ୱୟଂ ସିଦ୍ଧ ବିଦ୍ୟା ଆରମ୍ଭ କରିବାର ସମୟ
4 ବର୍ଷ 4 ମାସ 4 ଦିନ ଠାରେ ବିଦ୍ୟା ଆରମ୍ଭ କରାଯାଏ।
ତାକୁ କବି 5 ବର୍ଷ ବୋଲି ନିଅନ୍ତି। ପୂର୍ବ ଯୁଗରେ ବ୍ୟବସ୍ଥା ଥିଲା। ହେଲେ ଭାଇ, ଝିଅ କେମିତି ପଢିଲା ନା ଦମ୍ଭ କୁମ୍ଭ ଭଙ୍ଗୀ ଆଚରି।
ଆଚ୍ଛା, କୁମ୍ଭ ବୋଇଲେ ମାଠିଆ।
ଜଳ ଘଟରେ ଯେମିତି ରହିଲେ ସ୍ଥିର ରୁହେ, ଚିତ୍ତ ସ୍ଥିର କରି ବିଦ୍ୟା ଶିକ୍ଷା କଲା ଯେ ଅଷ୍ଟମ ବର୍ଷ ବେଳକୁ ସାହିତ୍ୟ, କାବ୍ୟ, ବ୍ୟାକରଣ, ସଂସ୍କୃତ, ଇଂରାଜୀ,
ସେମିତି ଝିଅ ନଭେଲ, ଡିଟେକ୍ଟିଭ, ୱାର୍କ ସାଇନ୍ସ ଯେତେ ଥିଲା ପଢିକି ସବୁ ଟ୍ରେନିଂ ହେଇଗଲା।
ଆଉ ବହି ନଥିଲା କି ରେ?
ମତେ ଯୋଉଟା ଜଣା ଆଚ୍ଛା।
ରହ। ପ୍ରତ୍ୟେକ ବିଦ୍ୟା ହାସଲ କଲା। ବାଣୀ ଯାଇକି ସରସ୍ୱତୀ ମଧ୍ୟ
ତାକୁ ସମାନ ହେଇପାରିବେ ନାହିଁ।
ହେଲେ
ଯେତେବେଳେ ନବଯୌବନରେ ଆସିକି
ପ୍ରଥମ ଯୌବନରେ ପଦାର୍ପଣ କଲା ଝିଅ। ଭାଇ, କେମିତି ଯୌବନ ଆସିଲା?
କେମିତି?
କବି କହନ୍ତି।
କିଏ ସେ?
ଅଷ୍ଟମ ବର୍ଷେ ଭବେତ ଗୌରୀ।
ନବବର୍ଷେ ତ ରୋହିଣୀ।
ଦଶମ ବର୍ଷେ ଭବେତ କନ୍ୟା।
ତେ ଉର୍ଦ୍ଧ୍ୱେ ରଜସ୍ଫଳା।
ହଁ, 8 ବର୍ଷର ଝିଅକୁ 9 ବର୍ଷର ଝିଅକୁ ହଁ, 10 ବର୍ଷର ଝିଅକୁ ଉର୍ଦ୍ଧ୍ୱ ରଜସ୍ଫଳା ହୁଏ।
ଗୌରୀ ବୋଲି କୁହନ୍ତି। ରୋହିଣୀ ବୋଲି କୁହନ୍ତି। କନ୍ୟା ବୋଲି କୁହନ୍ତି। ହେଲେ ରଜସ୍ଫଳା ବୋଲି କୁହନ୍ତି। ଆଚ୍ଛା, ନବଯୌବନ ଯେତେବେଳେ ଆସିଲା ଝିଅ ଅଙ୍ଗରେ, କେମିତି?
କେମିତି ଆସିଲା କିରେ? କବି ସମ୍ରାଟ
ଉପେନ୍ଦ୍ର ଭଞ୍ଜ ଗୋଟେ ପଦ ଲେଖିଲେ।
ବୈଦେଶ ବିଳାସ ବହି। କେମିତି ଯୌବନ ଆସିଛି?
କେମିତି?
ବତ୍ସର ନବରୁ ଦିନକୁ
ଦିନ ପ୍ରଭା ବଢାଇ।
ବତ୍ସରେ କୁଚ ଅଙ୍କୁରିତ
ଏହି ଉତ୍ପ୍ରେକ୍ଷା ହୋଇ।
ବର୍ଣ୍ଣମାଳି ପରାରୋମାଳି।
କିସେ ସରଘା ପନ୍ତି।
ବର୍ଣ୍ଣନୀୟ ଏହି କରନ୍ତି।
କିସେ ବୃଦ୍ଧକୁ ଗତି।
ବିକଳ ନା ହୋଇ ସଞ୍ଚନ୍ତି।
ମଧୁ କଳ୍ପ ଦ୍ରୁମରେ।
ବିକଳପ ଫଳ ଅଙ୍କୁରୁ।
ଭଜେ ବୃଦ୍ଧି କ୍ରମରେ।
କବି କହିଲେ ବତ୍ସର ନବରୁ
ଦିନକୁ ଦିନ ପ୍ରଭା ବଢାଇ।
ଯୌବନ ଆସିଲା।
ହଁ ହଁ ବତ୍ସର ବୋଲେ 9 ବର୍ଷ।
କେମିତି ଆସିଲା? ବତ୍ସରେ କୁଚ ଅଙ୍କୁରିତ ହୋଇ 9 ବର୍ଷ ପରେ କୁଚ ଯୁଗଳ
ଅଙ୍କୁରିତ ହେବାକୁ ଲାଗିଲା।
କେମିତି ବଢିଲା?
କେମିତି?
ନା ବିଜୟ ହୋଇଲା କ୍ରମୁକ
ଠାରୁ ତାଳ ସରିକି
ବିଜୟ ହୃଦୟ ସ୍ୱୟଂଭୂ
ବିଜେ କଲେ ଶମ୍ଭୁକି।
କୁଚ ଯୁଗଳ
କ୍ରମୁକ ଅର୍ଥାତ ଗୁଆ ଗୁଆ ବଢିବାକୁ ଲାଗିଲା।
ଗୁଆ ଠାରୁ ତାଳ ପର୍ଯ୍ୟନ୍ତ କୁଚ ଯୁଗଳ ଯେତେବେଳେ ବୃଦ୍ଧି ହେଲା,
ଝିଅକୁ ତ ଟିକେ ଲାଜ ଆସିଥିବ।
କଣ କଲା କିରେ?
କଣ କଲା?
ବାସରେ ଯତନେ ଘୋଡାଇ
ଚୋଳ କବଚ ଦେଇ
ଇଏ ବାସ ଅଙ୍ଗୀ ସ୍ମର ଭୟରୁ
ରତି ସେବନ ସ୍ନେହୀ।
ଏ ବାପା, ଚୋଳ ବୋଇଲେ କାଞ୍ଚଲା ଲାଗି ହେଲା।
ଏବଂ ବସନକୁ କୁଞ୍ଚିକିରି ପରିଧାନ କରି ପିନ୍ଧିଲା।
ଏମିତି ପ୍ରଥମ ଯୌବନରେ ପଦାର୍ପଣ କଲା।
ଆଚ୍ଛା, ଝିଅକୁ ଯେତେବେଳେ 9 ବର୍ଷ ହେଲା, ତା ମନକୁ ମନ କିଛି ଗୋଟେ ଭାବୁଥବ।
ଯୌବନରେ ପହଞ୍ଚିଛି, ଓଜି ଗୋଟେ ଝିଅର ନବ ଯୌବନ ବେଳେ ଗୋଟେ ଭାବନା ଥାଏ କିରେ? କଣ ଭାବୁଛି?
କହିବି?
କୁହ।
ତାହେଲେ ଶୁଣ।
କୁହ।
ନବରଙ୍ଗୀ ବଡ଼ ଚଙ୍ଗ ଚଙ୍ଗୀ ହେଲା, ଗତି କଲା ଥଙ୍ଗ ଥଙ୍ଗଟି, କେତେବେଳେ ତୋଟା ମାଳେ, କେତେବେଳେ ହୁଡ଼ା ତଳେ କରେ ଭଙ୍ଗିଟି, ମାଙ୍ଗ ଭାଙ୍ଗିଟି। କହେ ଶୁଣ ମୋର ସଙ୍ଗୀଟି, ଲୁଙ୍ଗି ବାଲା ଯେବେ ମଙ୍ଗି ଯିବ, ମୋତେ ସବୁ କଥା ଦିଅନ୍ତି ଫିଙ୍ଗିଟି, ମାଙ୍ଗ ଭାଙ୍ଗିଟି। କହେ
ରହରେ, ଏଗୁଡାକ ଭାବୁଛି ଝିଅ।
ଆଚ୍ଛା।
ଆସ୍ତେ ଆସ୍ତେ
ଝିଅଟି ନବ ଯୌବନରେ ପହଞ୍ଚିଗଲା।
ପହଞ୍ଚି ଗଲା।
ହେଲା କଣ?
ଯେତେବେଳେ ରାଜନ ଝିଅକୁ ଦେଖିଲେ,
କି ଲକ୍ଷଣବନ୍ତ ବୋଲି ବିଚାରକୁ କଲେ।
ମନ୍ତ୍ରୀବରକୁ ପାଶକୁ ଡାକିଲେ, ହେ ମନ୍ତ୍ରୀବର, ତୁମ୍ଭେ
ଶୁଣ ହେ ବୋଇଲେ,
ବା ଝିଅ ରଖିବା
ତାର ମଙ୍ଗଳ,
ସାଇତି ନୁହଇ ଝିଅ
ଝିଅ ଚିରକାଳ,
ବାପ ଘରେ ଦୁହିତା
ହୋଇଲେ ରଜବତୀ, ନର୍କରେ ପଡନ୍ତି।
ତା ସପ୍ତ ପୁରୁଷ ଯେ ହେ ରାଜା, ବୁଝଉଛନ୍ତି ମନ୍ତ୍ରୀ କି? କହିଲେ,
କହିଲେ, ମୋ ଝିଅ ତ ନବଯୁବା ହେଲା, କାହାକୁ ବିବାହ କରିବା ତୁମେ ଟିକେ ଚିନ୍ତା କର।
କାହାକୁ ବାହା ଦବା ହେ? ଏତିକି କରନ୍ତେ
ରାଜା ମନ୍ତ୍ରୀ ଦୁହେଁ ବସି ଚିନ୍ତା କରୁଛନ୍ତି।
ଉପଯୁକ୍ତ ବରପାତ୍ର କିଏ ହବ?
ଲେଖା ଟିକାର ଚନ୍ଦ୍ରକଳା କାବ୍ୟରେ ଲେଖିଲେ।
କବି ସୂର୍ଯ୍ୟ ବଳଦେବ ରଥ ରାଜା ମନ୍ତ୍ରୀ ପ୍ରସ୍ତାବ ଆଣୁଛନ୍ତି, ଉପଯୁକ୍ତ ବରପାତ୍ର ଜୋଇଁ ପିଲା କାହାକୁ କରିବା?
କାହାକୁ ହେଲେ ହବ?
ଦେଖିବା। ନାକରେ ଭୁଲକ ଯାକରେ
ନାଗେ ଦେଲେଣି ମନ,
ବରତ ମାନକୁ ବରତ
ନାହିଁ ଯେ ମା ସମାନ,
ସାରଙ୍ଗ ଧରଙ୍କୁ ତରଙ୍କୁ
ନେତ୍ରା ମଙ୍ଗିବ ନାହିଁ,
ଇଏ ବରିବ କରିବ ଦନକ
ଜନକଙ୍କୁ ବା କାହିଁ।
ବିଚାର କରୁଛନ୍ତି।
ନାକରେ ଭୁଲକ ଯାକରେ ନାଗେ ଦେଲେଣି ମନ।
ସ୍ୱର ସ୍ୱର୍ଗ ନାକ ଇନ୍ଦ୍ରଙ୍କୁ ବରଣ କରନ୍ତେ।
ହେଲେ ଇନ୍ଦ୍ରଙ୍କ ଦେହରେ ସହସ୍ର ଆଖି, କନ୍ୟାଟା ତାକୁ ରାଜି ପଡିବନି।
ସେ ତ ହବନି।
ଭୂଲୋକ।
ଭୂ ଅର୍ଥ ମର୍ତ୍ତ୍ୟପୁରରେ ସମସ୍କନ୍ଦ ବରପାତ୍ରଟେ ଦେଖାଯାଉ କଣ କରିବା?
ଉପଯୁକ୍ତ ନାହାନ୍ତି। ନାଗରେ
ନାଗର ଅର୍ଥ ପାତାଳ ପରି ବାସୁକୀକି ବରଣ କରନ୍ତେ।
ହେଲେ ତାଙ୍କୁ ଅବା ଝିଅକୁ କେମିତି ଦବା?
ହବନି।
ହେଲେ ସାରଙ୍ଗ ଧରଙ୍କୁ ତରଙ୍କୁ ନେତ୍ରା ମଙ୍ଗିବ ନାହିଁ।
ସାରଙ୍ଗ ଧନୁ ରହିଛି କୃଷ୍ଣଙ୍କ ହସ୍ତରେ, କୃଷ୍ଣଙ୍କୁ ବରଣ କରନ୍ତେ।
ଝିଅ ଆମର ମୂର୍ଖ ନେତ୍ରୀ, ସାରଙ୍ଗ ଧନୁକୁ ଦେଖିଲେ ହୁରୁଡ଼ିକି ପଳେଇବ।
ନାଇଁ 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 ନାଇଁ, କୃଷ୍ଣଙ୍କୁ ଦବାନି।
ହେଲେ ବରିବା କରିବ ଦନକ ଜନକଙ୍କୁ ବା କାହିଁ?
ଆରେ ବାପା, କରିବଦନ ଯେ କି ଗଣେଶ, ଗଣେଶଙ୍କ ଜନକ ହେଲେ ଶିବ।
ଶିବଙ୍କୁ ବା ଝିଅକୁ ଦିଅନ୍ତେ।
ତୁ ଜାଣିଥିବୁ, ଜୋଇଁ ପିଲାଟେ ବାଛିବାକୁ ହେଲେ ବାପା ମା ଆଗ ଦେଖନ୍ତି ଜୋଇଁ ଘର ସମ୍ପତ୍ତି ବାଡି କେତେ ଅଛି।
ହଁ, ହଁ। ଶିବଙ୍କର ସେମିତି କିଛି ନାହିଁ, 22 ଗୁଣ୍ଠରୁ 23 ଗୁଣ୍ଠୁ ନାହିଁ କି ସରକାରଙ୍କଠୁ ଏ ବର୍ଷ ପଡ଼ିଆ କି ଜମିବାଡ଼ି କିଛି ଲିଜ୍ ନେଇନାହାନ୍ତି।
ଅଜଗଟା ସରକାରଙ୍କଠୁ ଶିବ ଖଣ୍ଡେ ଲିଜ୍ ମାଗିଥାନ୍ତେ।
ଭଲ ହେଇଥାନ୍ତା।
ଓହୋ, 4 ଡିସିମିଲ ଜାଗା ନେଇକି ଗ୍ରହଣ କରିଥାନ୍ତେ।
ରହିଲା ଧାନ କି ମାଣ୍ଡିଆ ଫାଣ୍ଡିଆ କରି ଚଳି ଯାଇଥାନ୍ତା।
ରହ ରହ। ଶିବ ହେବେନି।
ନାଇଁ।
ଏବେ କଣ କରିବା?
କଣ କରିବା?
ବିଚାର କଲେ। ଚାରି ବଦନକୁ ପାରିବ
ନାହିଁ ଭିତରୁ ବରି,
ଇଏ ଅତନୁ ତନୁ ବିହୁନେ ତ
ସେ କି କିଶୋରୀ।
ବିଚାର କଲେ, ଚାରି ବଦନ ଯାଇକି ବ୍ରହ୍ମା।
ବ୍ରହ୍ମାଙ୍କୁ ବା ଝିଅକୁ ଦିଅନ୍ତେ।
ହଇରେ, ବ୍ରହ୍ମାଙ୍କର
ଚାରିଟା ମୁଣ୍ଡକୁ ଆଠଟା ହାତ।
ସବୁଦିନ ସ୍ୱାମୀ ସ୍ତ୍ରୀଙ୍କର ସବୁ କଥା ସମାନ ନଥାଏ।
କେତେବେଳେ ଝିଅ ଯଦି ଚା ଜଳଖିଆ ଦଉ ଦଉ ଟିକିଏ ଲେଟ୍ ହେଇଯିବ, ବ୍ରହ୍ମା ଗୋଟେ ଜବଡ଼ା ବଜଉ ଆଠଟା ଜାଗା ଜବଡ଼ା ଏକାଳକେ ବାଜିଯିବ।
ନାଇଁ ରେ ବାବା, ବ୍ରହ୍ମାଙ୍କୁ ଦବାନି।
ନାଇଁ ନାଇଁ, ତାଙ୍କୁ ଦବାନି।
କଣ କରିବା? ଅତନୁ ବୋଇଲେ କନ୍ଦର୍ପକୁ ବରଣ କରନ୍ତେ।
ଅତନୁ ତନୁ ବିହୁନେ ତ ସେକି କିଶୋରୀ ସରି।
କନ୍ଦର୍ପ ତ ଶରୀରହୀନ।
ହୀନ କାହିଁ କହିବ?
କହିବ।
ଇଂଲିଶରେ କହିବ ବଡି ନିଲି।
ବାহ, ସିଏ ହବେନି।
ନା।
ଏବେ କଣ କରିବା?
କାହାକୁ ଦବା?
କଣ କରିବା?
ରାଜା ମନ୍ତ୍ରୀ ବିଚାର କଲେ।
ଭାବନା କଲେ। ଭାଇ, ଝିଅଟି ବଢି ଯାଇଛି।
ଆସ୍ତେ ଆସ୍ତେ ବଢି ଯାଇଛି।
ରାଜା ମନ୍ତ୍ରୀ ପ୍ରସ୍ତାବ ଆଣୁଛନ୍ତି।
କାହାକୁ ହେଲେ ସୁନ୍ଦର ହବ।
ମନ୍ତ୍ରୀ କହିଲେ, ଆଜ୍ଞା, ଦୁର୍ବାସା ତ ଝିଅର ନାମକରଣ କରିଛନ୍ତି, ତାଙ୍କ ଆଶିଷରୁ କନ୍ୟା ପାଇ।
ତେଣୁ ଦୁର୍ବାସାଙ୍କୁ ଡାକିବା, ସେ ଯାହାକୁ ଇଚ୍ଛା କରିବେ ତାକୁ ଏକା ବାହା କରିବେ।
କହିଦିଅନ୍ତେ। ପଠେଇଦେଲେ ମନ୍ତ୍ରୀ ଅତି ଶୀଘ୍ର ଯାଇ ନୈମିଷରୁ ପୁନର୍ବାର ଦୁର୍ବାସାଙ୍କୁ ଡକେଇ ଆଣିଲେ।
ଦୁର୍ବାସାଙ୍କୁ ନେଇ ଆସ।
ଭାଇ, ଧୀରେ ଧୀରେ ଆସନ୍ତି ଦୁର୍ବାସା ତପୋଧନ।
ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ।
ପ୍ରଭୁଙ୍କର ନାମକୁ ସେ କରନ୍ତି ଗାୟନ।
ରାମ ଘରେ ପଶି ଗଲେ ଡାଲି ଖିଆ ଭୀମ।
ପ୍ରଭୁଙ୍କର ନାମ ଗାଇ ଦୁର୍ବାସା ଚଳିଲେ।
ମାରେ ମାରେ ହାଡିଆକୁ, ଗଡେଇ ଦିଅରେ ଗାଡିଆକୁ।
ଅବନ୍ତୀ ରାଜ୍ୟରେ ଯାଇ ହାଜର ହୋଇଲେ।
କଖାରୁ ମାଇଲା ବୋଇତାଳକୁ, ଗଡି ଗଡି ଗଲା ଭାଡି ତଳକୁ।
ଯେତେବେଳେ ରାଜନ ଦୁର୍ବାସାଙ୍କୁ ଦେଖିଲେ,
ଏ ଗାଁ ଯାକ ମାମୁଁ ମାଇଁ, ଛତା ଥୋଇବାକୁ ଥାନ ନାହିଁ।
କରପତ୍ର ଯୋଡ଼ିଣ ସେ ପୟରେ ପଡ଼ିଲେ।
ଏ ସାଇର ବିଲେଇ ପିଲା ସେ ସାଇକି ଗଲା।
ଆଶୀର୍ବାଦ ଦେଇ ମୁନି ବୋଲନ୍ତି ବଚନ।
କୋଉ ରଇଜଳା ବାଡେଇ ଦେଲା, ସେ ମେମା ହୋଇ ମଲା।
କାହିଁକି ଡାକିଲ ମତେ କୁହ ଦେଇ ମନ।
ଏକ ଦିନେ ବୁଢା ବୁଢୀ ଖେଳୁଥିଲେ ବାଟି।
ଶୁଣି କରି ରାଜନ କରକୁ ଯୋଡ଼ି ଦେଲେ।
ରାଗେ ବୁଢା କାମୁଡି ଦେଲା ବୁଢୀର ପାକୁଆ ପାଟି।
ରହରେ, ଆଉ କୋଉଠି ଜାଗା ନଥିଲା କି?
ଜାଗୁ ସୁବିଧା ହେଲା ନା।
ର ର ର।
ଆଚ୍ଛା।
ଏ ବାପା।
ହଇ।
ଦୁର୍ବାସା ପହଞ୍ଚିଗଲେ। ଝିଅଟିକି ନିରେଖି ଦେଖିଲେ।
କହିଲେ, ଅରେ ବାପା, ତୁ
ଦୁର୍ବାସା କହୁଛନ୍ତି, ରାଜା,
ତୋ ଝିଅ ଲାଗି ତ ଉପଯୁକ୍ତ ବରପାତ୍ର କୋଉଠି ନାହାନ୍ତି ରେ ପୁଅ।
ୟା ପାଇଁ ଗୋଟେ ସ୍ୱୟଂବର କରିବାରେ।
ୟା ପାଇଁ ସ୍ୱତନ୍ତ୍ର ଗୋଟେ ସ୍ୱୟଂବର ସଭା କରିବା।
ହଁ, ଚାରି ଉଣା ରାଜା ନିମନ୍ତ୍ରିତ ହେବେ।
ଚାରି ଉଣା ଲକ୍ଷେ ରାଜାଙ୍କୁ ନିମନ୍ତ୍ରଣ କରିବା।
ତତ ସହିତ ଗୋଟେ ଲାଖ ଚକ୍ର ନିର୍ମାଣ ହବ।
ହଁ ହଁ ସେ ଲାଖଟା ନିଶ୍ଚୟ ନିଶ୍ଚୟ।
ଆମର ତ ପୂର୍ବରୁ ସବୁ ବିଧାନ ଅଛି ନା। ତେଣୁ ସ୍ୱୟଂବର ଥିଲା, ଯିଏ ଶିବଧନୁ ଭାଙ୍ଗିବ
ସୀତାଙ୍କ ପାଇଁ ମଧ୍ୟ ସ୍ୱୟଂବର ସିଏ ଏକା ସୀତାଙ୍କୁ ବିବାହ କରିବ।
ଦ୍ରୌପଦୀଙ୍କର ଲାଖ ବିନ୍ଧା ଥିଲା ନା।
ସେମିତି ଗୋଟେ ଥିଲା ଲାଖ। ତେଣୁ ଆମେ ସେମିତି ଗୋଟେ ସ୍ୱୟଂବର ସଭା କରିବା।
ଲାଖଟିଏ ହବ, ରାଜା ମାନେ ଆସିବେ, ଯିଏ ଲାଖ ବିନ୍ଧିବ
ସିଏ ଏକା ଏ କନ୍ୟାଟାକୁ ବିବାହ ହବ।
ଲାଖଟା କେମିତି ହବ ରେ ବାପା?
କହିଲେ।
ଦୁର୍ବାସା କହୁଛନ୍ତି ରାଜାଙ୍କୁ, ସାତ ତାଳ ଉଚ୍ଚ ଲାଖ ସ୍ତମ୍ଭ ଯିବ ହୋଇ।
ତହିଁ ପରେ କାଳଚକ୍ର ବୁଲିବ ବ୍ୟଗ୍ର ହୋଇ।
କାଳଚକ୍ର ଉପରେ ମୟୂର ଉପରେ କଳସୀ ଏକ କଳସୀ ଉପରେ ନାରୀ ତହିଁ ପରେ ଗୁବାକ ଗୁଆ ଉପରେ ରହିବ ଏପରି ଦେଖୁଥିବେ ଯେଉଁ ରାଜା ଲକ୍ଷେ ଭେଦି ସୁବର୍ଣ୍ଣ ଧାନକୁ ଦୁଇ ଫାଳେ ଲାଗିବ ଆଉ ଫାଳେ ପଡ଼ିବ ସେହି ଆମ୍ଭ କନ୍ୟା ନୋହିଲେ ଅବିବାହୀ ରହିବ ଯୁବତୀ
ସୁବର୍ଣ୍ଣ ମୟୂର, ଥୋଇବାନି କର, କେଳ ଯିବ ରହି। ଗୋଟିଏ ଦେବା ଥୋଇ। ସୁବର୍ଣ୍ଣର ଧାନ। ଲକ୍ଷେକ ରାଜନ। ବାଣକୁ ବିନ୍ଧିବ, ଫାଳ କରିଦେବ, ଗୁଆର ଉପର, ରାଜାଙ୍କର କର, କରିବ ବରଣ। ରତନ ରାମ ଯେ ହରି ରାମ।
ରାଜା, ଲାଖ ସାତ ତାଳ ଉଚ୍ଚ ହବ।
ସାତଟା ତାଳ ଗଛ ଯେତିକି, ସେ ଲାଖଟା ହବ ସେତିକି।
ତହିଁ ପରେ
ଗୋଟେ କାଳଚକ୍ର ଉଷା ଫ୍ୟାନ ଭଳିଆ ବୁଲୁଥିବ।
କାଳଚକ୍ର ଉପରେ ମୟୂର ଉପରେ କଳସୀ ଉପରେ ନଡ଼ିଆ ଉପରେ ଗୁଆ ଉପରେ ରାଜାମାନେ ଦେଖିବେ, ଯେଉଁ ରାଜା ଲକ୍ଷେ ଭେଦି ବାଣ ବିନ୍ଧି ସୁବର୍ଣ୍ଣ ଧାନକୁ ଫାଳେ ଲାଗିବ ଗୁଆ ଉପରେ,
ଗୋଟେ ସୁବର୍ଣ୍ଣ ମୟୂର ରହିବ। ଗୋଟେ କଳସୀ ଥୁଆ ହବ। ଗୋଟେ ନାରିକେଳ ରହିବ। ଗୋଟେ ଗୁଆ ରହିବ। ଗୋଟେ ସୁବର୍ଣ୍ଣର ଧାନ ରହିବ। ଦି ଫାଳ କରିଦବ, ଆଉ ଫାଳେ ମୁଁ ବିନ୍ଧିଲି ବୋଲି ସଭାରେ ସମସ୍ତଙ୍କୁ ଦେଖେଇଦବ।
ଆମ ରାଜକନ୍ୟା ଲାଗି
ସିଏ ଉପଯୁକ୍ତ ବରପାତ୍ର ହବ।
ଉପଯୁକ୍ତ ବରପାତ୍ର ହବ। ପୁଅ, ଏତିକି କହିଦିଅନ୍ତେ
ରାଜା ଚନ୍ଦ୍ରସେନ ଚାହିଁଲେ।
କହିଲେ, ଦୁର୍ବାସା,
ତେମେ ଯାହା କଲଣି, ମୋ ଝିଅର ଯୌବନଟାକୁ ସେକେଣ୍ଡ ହ୍ୟାଣ୍ଡ କରିଦବ ହେଇ।
ରହ, ସେକେଣ୍ଡ ହ୍ୟାଣ୍ଡ କରିଦେବ, କିଏ ଲାଖ ବିନ୍ଧିବ?
କିଏ ଲାଖ ବିନ୍ଧିବ, ବିବାହ ହବ।
ବ୍ୟସ୍ତ ହୁଅନି ରାଜା।
ଆଚ୍ଛା।
ଚାରି ଜଣ ବୀର ଅଛନ୍ତି।
କିଏ ସେ?
ସ୍ୱର୍ଗ ସୁନାଶୀର ଇନ୍ଦ୍ର, ବାରୁଣାରେ ପାଣ୍ଡବ ଅର୍ଜୁନ, ଏ ଚାରି ଜଣ ଯଦି ଲାଖକୁ ବିନ୍ଧିବେ,
ପାତାଳରେ ବାସୁ ଗହିବର, ହସ୍ତିନାରେ କର୍ଣ୍ଣରଥୀ। ଅବଶ୍ୟ କନ୍ୟାଟାକୁ ଘେନି କରିଯିବେ।
ଆଚ୍ଛା ଭାଇ, ଦୁର୍ବାସା କହିଲେ ଲାଖ ଚକ୍ର ଏମିତି ହବ।
ତେଣୁ
କଥା ଅନୁଯାୟୀ ରାଜା
ଲାଖ ଚକ୍ର ତିଆରି କଲେ।
ରାଜା ମାନଙ୍କୁ
ନିମନ୍ତ୍ରଣ କରାଗଲା।
ନିମନ୍ତ୍ରିତ ହେଇ ରାଜା ମାନେ ଆସୁଛନ୍ତି।
କୋଉ କୋଉ ରାଜା ସବୁ ଆସିଲେ?
ଗୋଳବାଇ କବି ପୁନର୍ବାର ଚୌପଦୀ, ବାଙ୍କା ଚୌପଦୀ ନହେଲେ କଣ ବାଘ ଅଛି?
ନାଇଁ ନାଇଁ, ବାଙ୍କା ଦାସଙ୍କୁ ଗୋଟେ ପଦ ଆଣ।
ହଁ, ରାଜା ମାନେ ଆସୁଛନ୍ତି।
କେମିତି?
ଧୀରେ ସୁଧୀରେ ଘେନ
ଏ ବାଣୀ କି ପରବେଶ ରାଜନ,
ଶ୍ରେଣୀ କି କନ୍ୟା ଲୋଭିବା
ସେ ପୁଣି କି ଧୀରେ ସୁଧୀରେ ଘେନ ବାଣୀ କି ପରବେଶ ରାଜନ, ଶ୍ରେଣୀ କି କନ୍ୟା ଲଭିବା ସେ ପୁଣି କି।
କୋଉ ରାଜା? ବଲାଙ୍ଗୀର ରାଜା।
କେତେ ଲଙ୍ଗା ତୁଲେ ଆସନ୍ତି ଗେଲେ।
ହୋଲି ହୋଲି କରି ଔଡ଼ ଗୌଡ଼ ରାଜା ଗୌଡ଼ ଭାଇ
ବେନି ଓଡ଼ିଆ ଦୌଡ଼ନ୍ତି ବଢିଆ।
କାନ୍ଧରେ ଲଉଡ଼ି
କାହା କରେ ବାଡି।
ଦେଖ ଦକ୍ଷିଣୀ ଛାଣିକି ଛାଣି ପିଅନ୍ତି ପାଣିକି ଗୀତ ବିଧାନେ
ଖିଣିଆଙ୍କ ଚାରୁ। ବାଙ୍କା ଭଣିକି ଧୀରେ ସୁଧୀରେ ଘେନ।
ଅଙ୍ଗ ବଙ୍ଗ ମଗଧ ମୈଥିଳୀ ଚୋଡ଼ଙ୍ଗ
କଲିକୋଟ ରମ୍ଭା ହୁମା ଗଞ୍ଜା ଆସିକା ସୋରଡ଼ା କୋଦଳା ଆଠଗଡ଼ ଥାନ ଖେମୁଣ୍ଡି ବଡ଼ ଖେମୁଣ୍ଡି ପାରଳା ଖେମୁଣ୍ଡି ଯେତେ ସବୁ ରାଜା ଥିଲେ ଗଞ୍ଜାମ ଜିଲ୍ଲାଟା ସାରି ଦେଇଥାନ୍ତି।
ଆଉ ନଥିଲେ କିରେ? ରହ, ପ୍ରତ୍ୟେକ ଗଡ଼ଜାତରୁ ସ୍ୱର୍ଗ ସୁନାସୀନ ଇନ୍ଦ୍ର, ବାରୁଣାରୁ ପାଣ୍ଡବ ଅର୍ଜୁନ, ସମସ୍ତେ ଆସି
ରାଜା ମାନଙ୍କୁ ନିମନ୍ତ୍ରଣ କରାଗଲା। ପାତାଳରୁ ବାସୁ ଗହିବର, ହସ୍ତିନାରୁ କର୍ଣ୍ଣରଥ, ଯେତେବେଳେ ରୁଣ୍ଡୀଭୂତ ହେଇଗଲେ
ରାଜପୁରୀରେ ପହଞ୍ଚି ଯାଇଛନ୍ତି।
ହଇ ହଇ।
ସେତିକି ବେଳେ ସଖୀ ମାନେ ଜେମାକୁ କହିଲେ, ଜେମା,
କଣ ହେଇଛି? ଚାହିଁଲୁ ଚାହିଁଲୁ ମା, ତୋ ଅନୁରୂପେ ବରପାତ୍ର କିଏ ଅଛନ୍ତି ଜଣେ?
ଆରେ ରାଜୀବ ରାଜ
ଧରା କି ରୀତି ଧୀରା ରାଜୀବ ରାଜ ଧରା
ଆଜ ସାଜି ହେବୁ ବୋଲି କେତେ ବାଜିଲାଣି
ରେ ନାଗରା ରାଜୀବ ରାଜ ଧରା। କଣ ଏଇଟା ଚାଲିଛି?
ତାଳ ଚାଲୁଛି।
ଆଚ୍ଛା।
ଏ ପୁଅ କହିଲେ, ସଖୀ, ତୋ ଲାଗି ଆଜି କେତେ ରାଜା ଜମା ହେଇଛନ୍ତି, ଟିକେ ଅନା।
ଟିକେ ଚାହିଁଲୁ ମା ସଭା।
ତୋର ସମସ୍କନ୍ଦ ବରପାତ୍ର କିଏ ଟିକେ ଦେଖ ଲୋ। ଯେତେବେଳେ ସୁଲକ୍ଷଣା ନିରେଖି ଦେଖିଦେଲା,
ତା ଅନୁରୂପେ ବର କାହିଁ ନ ଦେଖିଲା?
ଜଣେ ହେଲେ ସମସ୍କନ୍ଦ ବରପାତ୍ର ନାଇଁ ରେ ବାବା।
ନାଇଁ ନାଇଁ, ସମସ୍ତେ ବେଦାନ୍ତୀ ପାକୁଆ ବୁଢା ଗୁଡାକ ବାଳ ପାଚି ସାଇଲାଣି ପରା।
କେଡେ ମୂର୍ଖଟା କିରେ ତୁ?
ସେମିତି ମୂର୍ଖ ବୋଲି ଆଉ କୋଉଠି ଦିନେ ହେଲେ କହିବନି।
ଆରେ ପାଚିଲା କେଶ ଦାନ୍ତ ନଥିବା ରାଜା ଗୁଡାକ ଆସିଛନ୍ତି, ଜୟୀ ହେବେ।
ଆଉ ରଜା ଗୁଡାକ ଯୋଉଠି ସେତେବେଳେ ସେମିତି 5ଟା 3ଟା 10ଟା ଲେଖା ରଖିଥିବେ ନା ଆଉ। ଆଉ
ର ର, ତୁ ଶୁଣୁ। ଏମିତିଆ କଥା କହିବାଟା ବିଧେୟ ନୁହଁ, ମୂର୍ଖ ବୋଲି କହନ୍ତି ପରିଚୟ ଦିଅନ୍ତି ରେ।
ଆଚ୍ଛା ଆଚ୍ଛା, ଅବଶ୍ୟ ମୂର୍ଖ କହିଲେ ମୋର ଦୁଃଖ ନାହିଁ କି ପଣ୍ଡିତ କହିଲେ ଚିନ୍ତା ନାହିଁ।
କେଡେ ବଡ କଥାରେ।
କଣ ସେମିତି ହଉଛି?
ମୂର୍ଖ କହିଲେ ଚିନ୍ତା ନାହିଁ, ପଣ୍ଡିତ କହିଲେ ଦୁଃଖ ନାହିଁ।
କିଛି ନାହିଁ।
କାହିଁକି?
ମୂର୍ଖ କହିଲେ ମୋର କଣ ଚିନ୍ତା? ଯିଏ ହେଲେ କହିବେ ସେମିତି ଗାୟକ ପାଖରେ ଥିବାରୁ ପାଳିଆଟା ତାର ମୂର୍ଖ ହେଇଗଲା, ମୋର କଣ ଅଛି?
ବାह ବାହ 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 ବାହ। ମୂର୍ଖ କାହାକୁ କହ?
କାହାକୁ ମୂର୍ଖ କହନ୍ତି?
କିଏ କୋଉ କର୍ମ କଲେ ମୂର୍ଖରେ ଗଣିକା, ମୂର୍ଖ ଶତକ ପ୍ରମାଣ ଦଉଛି। ଶୁଣ।
କାହିଁ ଗୋଟେ ପଦ ଶୁଣିବା।
ପଦ। ଭ୍ରମଣ ଭୋଜନ ଶୟନ ମୈଥୁନ
କାର୍ଯ୍ୟ କରିବାରେ ଶକ୍ତି
ଥାଉ ଥାଉ ସୁଦ୍ଧା ଅଳସେ ଯେ ରହେ,
ତାହାକୁ ମୂର୍ଖ କହନ୍ତି।
କୃଷି ବା ବାଣିଜ୍ୟ ବ୍ୟବସାୟ କରି
ହେବ କି ନ ହେବ ଲାଭ,
ଏମନ୍ତ ବିଚାରି ତୁନି ରହଇ ଯେ,
ତାକୁ ମୂର୍ଖ ବୋଲି ଭାବ।
ପୋଲିସ କରଣ ଓକିଲ ଅମୀନ,
ଏହାଙ୍କ ସ୍ନେହ ଅଧୀନ
ହେଲେ କାର୍ଯ୍ୟ ହେବ ବୋଲି ଯେ ଭାବିବ,
ତାହାକୁ ମୂର୍ଖ ମଣ।
ବେଶ୍ୟା ବୋଲି ଯାକୁ ଦେଖୁଛ ହେ ତୁମ୍ଭେ,
ପ୍ରେମ ବିକା ନାରୀ ଜାତି,
ତା ମିଠା କଥାରେ ପ୍ରେମରେ ଯେ ପଡ଼େ,
ତାହାକୁ ମୂର୍ଖ କହନ୍ତି।
ଏମାନେ ମୂର୍ଖରେ ଗଣିତା। କିଏ ଭ୍ରମଣ ଭୋଜନ ଶୟନ ମୈଥୁନ
ଏଗୁଡ଼ିକ ଯେ ଠିକ ରୂପେ ବିନିଯୋଗ ନ କରିବ ସିଏ ନମ୍ବର 1 ମୂର୍ଖ।
ସମୟ ଅନୁଯାୟୀ ଯେ କାମ ନ କଲା ମୂର୍ଖ 1। ନମ୍ବର 2 କୃଷି ବା ବାଣିଜ୍ୟରେ ଲାଭ କି କ୍ଷତି ହେବ କୌଣସି କର୍ମ ଯିଏ ନ କଲା, ସିଏ ମୂର୍ଖରେ ଗଣିତ।
ବୋଲେ ସିଏ ଗୋଟେ ମୂର୍ଖରେ ଗଣିତା।
ପୋଲିସ କରଣ ଓକିଲ ଅମିନ,
ଆଙ୍କ ପଛରେ ଯିଏ ଗୋଡ଼େଇବ କାର୍ଯ୍ୟ ହାସଲ ହବ ବୋଲି ସିଏ ଗୋଟେ ମୂର୍ଖ।
ବେଶ୍ୟାର ପ୍ରଲୋଭନରେ ଯିଏ ପଡ଼ିବ,
ତାକୁ HIV AIDS ରୋଗ ଗୋଡ଼େଇକି ଧରିବ।
ରହରେ ବାପା, ଏମାନେ ମୂର୍ଖରେ ଗଣିତା।
କିନ୍ତୁ ମୋର ସେଥିରୁ ଗୋଟେ ନମ୍ବର ନାହିଁ।
ଓ ତୁ ଦେଖୁଛୁ ତୋ ନାଁଟା।
ଆଉ ଦିନେ ହେଲେ କୋଉଠି ମୂର୍ଖ ବୋଲି କହିବ।
ରହ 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 ରହ। ହଇରେ ବାପା। ହେଲେ ରାଜପୁରୀରେ ସମସ୍ତେ ଆସି ପହଞ୍ଚି ଗଲେ।
କଣ? ପହଞ୍ଚି ଗଲେ। ପାତାଳରୁ ହଁ ହଁ,
ସୁଲକ୍ଷଣା କନ୍ୟା ଦେଖିଲା, ମୋର ସମସ୍କନ୍ଦ ବରପାତ୍ର ଜଣେ ନାହିଁ,
ଗୋଟିଏ କେହି ନାହାନ୍ତି। ସ୍ୱର୍ଗ ସୁନାସୀରେ ଆସିଛନ୍ତି,
ଇନ୍ଦ୍ର ଆସିଛନ୍ତି, ଅର୍ଜୁନ ଆସିଛନ୍ତି, କାହାରି ମନ ପାଉନି।
ପାତାଳରୁ ବାସୁଗହିବର ଆସିଛନ୍ତି, କର୍ଣ୍ଣରଥୀ ଆସିଛନ୍ତି, ନାଇଁ ନାଇଁ।
କାହିଁ ଏ ଜୀବନ ରଖିବି?
କଣ କଲା ସେ ଝିଅ?
ନିଶି ଅର୍ଧେ ଏକାକିନୀ ହୋଇ ବାହାରିଲା,
ଯମୁନା ନଦୀ କୂଳେ ଯାଇ ହାଜର ହୋଇଲା।
ଅର୍ଥ ବେଳରେ ଯମୁନା ତୀରରେ ଏକାକିନୀ ରାଜକନ୍ୟା ସୁଲକ୍ଷଣା ବିଚାର କଲା ଯମୁନାରେ ପଶି
ଯାଇ ପହଞ୍ଚିଗଲା। ଏ ପ୍ରାଣକୁ ବିସର୍ଜନ କରିବି,
ଆତ୍ମହତ୍ୟା କରିବି। ପୁଣି ପଣ୍ଡିତା ଝିଅ, ଭାଗବତ ପଢିଛି ଅଧେ ଅଧେ।
ହଁ ହଁ, ନିଶ୍ଚୟ।
ଅତି ବଡ଼ି ଜଗନ୍ନାଥ ଶ୍ୱାସ ଭାଗବତ କଥାଟା ମନେ ପଡିଗଲା। ଚିନ୍ତା କରୁଛି।
କଣ?
ଅନେକ ଜନ୍ମ
ତପ ଫଳେ
ମାନବ ଜନ୍ମ
ମହିତଳେ।
ଭାଗବତ ବାଣୀ, ଅନେକ ଜନ୍ମ ଅତିକ୍ରମା ପରେ ପୁଣ୍ୟ ବଳରୁ
ମୁଁ ଆଜି ଗୋଟିଏ ଗୋଟିଏ ମଣିଷ ଜନ୍ମ ପାଇଛି।
ଏ ମାନବ ଶରୀରଟାକୁ ନାଇଁ, ପୁଣି ବିଚାର କରୁଛି ଦ୍ୱିତୀୟ ପଦ।
ଜଣକରେ ସାରିଦେବି କି? କଣ?
ମନୁଷ୍ୟ ଜନ୍ମେ
ଏହି ଲାଭ
ଯେବେ ଗୋବିନ୍ଦେ
କରେ ଭାବ।
ବିଚାର କରୁଛି, ଶେଷ ମୁହୂର୍ତ୍ତରେ ପ୍ରଭୁଙ୍କୁ ପଦେ ଡାକିବି, ସେ ଯଦି ମୋ ଗୁହାରି ଶୁଣିବେ ଭଲ,
ନଚେତ ନାଇଁ ପ୍ରାଣ ବିସର୍ଜନ କରିବି।
ଠାକୁର ତ କେତେ କାହାର ଗୁହାରି ଶୁଣିଛନ୍ତି। ବସି ଯମୁନା ତୀରରେ ନିଶି ଅର୍ଦ୍ଧ ବେଳରେ ପ୍ରଭୁଙ୍କୁ ଡାକିଲା।
ହଁ, ଚିନ୍ତା କରୁଛି ଝିଅ।
ତାରିଣୀ ପାତ୍ରଙ୍କ ଲେଖା।
ହଉ।
ମୋ ଅନ୍ତର ଦୁଃଖ
ଜାଣ ସ୍ୱାମୀ ହେ ଅନ୍ତର୍ଯାମୀ ମୋ ଅନ୍ତର,
ପ୍ରଭୁ, ମୋ ଅନ୍ତର ଦୁଃଖ ଜାଣ ସ୍ୱାମୀ ହେ
ଅନ୍ତର୍ଯାମୀ ମୋ ଅନ୍ତର।
ପ୍ରଭୁ, ପ୍ରାର୍ଥନା କରୁଛୁ, ହେ ଅନ୍ତର୍ଯାମୀ, ହେ ବିଶ୍ୱ ପିତା,
ହେ ନାରାୟଣ, ହେ ଅଲ ଇଣ୍ଡିଆ ଫାଦର, ଆପଣ ହେଉଛନ୍ତି ଅନ୍ତର୍ଯାମୀ।
ହେ ଜଗନ୍ନାଥ, ଥରେ ମୋ ଅନ୍ତରର ବେଦନା ବୁଝ ପ୍ରଭୁ। ଠାକୁର କଣ କରିଛନ୍ତି?
କଣ କଲେ?
ଅନନ୍ତ ସାଇ ଦେ
ବାଧି ନାରାୟଣ,
ଅନ୍ତ ନ ଜାଣନ୍ତି
କେଶ ଶେଷ ବ୍ରହ୍ମ,
ଅନନ୍ତ ମଣି ସୁତ
ଦଣ୍ଡ ଖଣ୍ଡନ,
ଭକ୍ତ ହୃଦ ଭାବ ପ୍ରେମୀ
ହେ ଅନ୍ତର୍ଯାମୀ ମୋ ଅନ୍ତର।
ପ୍ରଭୁ ଏପରି ଚିନ୍ତା କରୁଛି ରାଜକନ୍ୟା
ସୁଲକ୍ଷଣା ଯମୁନା କୂଳରେ ନିଶି ଅର୍ଦ୍ଧ ସମୟରେ।
ଯମୁନା ତୀରରେ ନିଶି ଅର୍ଦ୍ଧ ବେଳରେ
ସୁଲକ୍ଷଣା କନ୍ୟା ମହାପ୍ରଭୁଙ୍କୁ ଚିନ୍ତା କରୁଛି।
ଦ୍ୱାରକାରେ ଜାଣିଲେ ମଦନ ମୋହନ କିଏ ସେ ଯମୁନା କୂଳେ ମତେ
କଲାକ ସୁମରଣ।
ଠାକୁରଙ୍କ ଶ୍ରୁତି ପଟରେ ଭକ୍ତର ଆର୍ତ ଚିତ୍କାର ବାଜିଲା।
ବିଚାର କଲେ ମହାପ୍ରଭୁ, କିଏ ରାତି 12ଟାରେ ମୋ ପାଖକୁ ରିଙ୍ଗ କଲା?
କିଏ ଗୋଟେ ରିଙ୍ଗ କଲା?
ଆଉ ନହେଲେ ଏତେ ବାଟ କେମିତି ଯାଇଲେ?
ପୁଅ, ଆଜି ଏ ଯୋଉ ରିଙ୍ଗ ହଉଛି, ନଥିଲେ କୁଆଡୁ ଆଣନ୍ତେ ବୈଜ୍ଞାନିକ।
ଠିକ ଠିକ।
ପୂର୍ବରୁ ଅଛି ବୋଲି ଗୀତାରେ ବୁଝେଇ ନାହାନ୍ତି?
କଣ କହିଲେ? କଣ?
ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ।
ମଦଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ।
ଭକ୍ତ ଯୋଉଠି ଡାକେ ଦ୍ୱାରକାରେ ଜାଣିଲେ ମଦନ ମୋହନ କିଏ
ଭଗବାନ ସେଇଠି ଅଛନ୍ତି। ସେ ଯମୁନା କୂଳେ ମତେ କଲାକ ସୁମରଣ।
ଗରୁଡ଼ ପୃଷ୍ଠରେ ଚଢି ଯମୁନା କୂଳରେ ଦେଖି ସୁଲକ୍ଷଣା ମୋତେ ଉଦ୍ଧାର କର ଶୁଣି ନାରାୟଣ ଯାହା ମାଗିବୁ ସୁଲକ୍ଷଣା ସୁଲକ୍ଷଣା ବୋଲେ ତିନି ଦେବ ତୁମେ ଦେବ ବୋଲି ଶୁଣି ମହାପ୍ରଭୁ ତ୍ରିବାର ଯାହା ମାଗିବୁ ସୁଲକ୍ଷଣା ସେ କାଳେ ସୁଲକ୍ଷଣା ଜଳ ଛାଡ଼ି ମୋ କଥା ଶୁଣନ୍ତୁ ପ୍ରଭୁ ଏକ ବର ଆପଣଙ୍କୁ ମାଗିବା ଚିନ୍ତା କରିଛି ଯଦି ସତ୍ୟ କରିଲ ଆଜି ଠାରୁ ତମେ ମୋର ହୋଇଲ
ତର ତରେ ଗଲେ ଜର ହୋଇଲେ ଭୟରେ ପଡ଼ିଲା, ପ୍ରଭୁ ଚକା ଡୋଳା। ଆନନ୍ଦିତ ହେଲେ, ଦେବୀ ଲୋ ବୋଇଲେ। ବାର ସତ୍ୟ କର ବିଶ୍ୱାସ ମୋହର। ବାର ସତ୍ୟ କଲେ, ଦେବୀ ଲୋ ବୋଇଲେ। ଦେଲା, ଚକା ଡୋଳା, ମାଗିବାର ପାଇଁ ପ୍ରଭୁ ଭାବଗ୍ରାହୀ। ବ୍ରହ୍ମାଣ୍ଡ ଠାକୁର ହେ ବର। କେଡ଼େ କାକୁର୍ତ୍ତିଟା କିଛି ଥିଲା ବୋ।
ଯୋଉଟା କାକୁର ଦେଇକି ଥିଲା କିରେ?
ହଠାତ୍ ଗୋଟେ ଝିଅଟେ କହୁଛି ତେମେ ମୁଁ ତମ ଭାରିଯା, ତେମେ ମୋ ବର ବୋଲି, ଏଇଟା କାକୁର୍ତ୍ତିଆ କଥା ନୁହଁ?
ଯାହା ପାଖରେ ଯାହା ମନ ମିଶିଲା। ସୁଲକ୍ଷଣା ତ ପ୍ରଭୁଙ୍କୁ ଚାହିଁଥିଲା। ଠାକୁର ଯେତେବେଳେ ସତ୍ୟ କରିଦେଇଛନ୍ତି, ସୁଲକ୍ଷଣା କହିଲା, ପ୍ରଭୁ ଆଜି ଠାରୁ ମୋର ଶୁଣି କରି ନାରାୟଣ ଆଶ୍ଚର୍ଯ୍ୟ ହୋଇଗଲେ,
ତୁମେ ଯଦି ସତ୍ୟ କଲ ଆଜି ବର ହେଇକି ରହନ୍ତୁ। କାହିଁକି ଏ ମନ ଭାବ ତୁ ବଳାଇଲୁ ଭଲେ?
ସୁଲକ୍ଷଣା, 16,000 ଗୋପାଙ୍ଗ ନାଲ
ତୁ ମୋ ଉପରେ କାହିଁ ମନ ବଳେଇଲୁ? କେତେ ମହାଦେଇଲୋ, କେତେ ମହାଦେଇ,
ଦ୍ୱାରକାରେ ବସିବାକୁ
ଚଉକେ ଜାଗା ନାହିଁ।
ସୁଲକ୍ଷଣା, 32,000 ପାଟ ମହାଦେଇ ମୋର, ଗୋପାଙ୍ଗନା।
16,000 ଗୋପାଙ୍ଗନା ମୋର। ହଁ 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 କାହିଁ ମନ ବଳେଇଲୁ?
ତୁ ମୋ ଉପରେ କାହିଁ ମନ ବଳେଇଲୁ? ତୁ ମତେ କଣ ଚିହ୍ନି ପାରିନଥିଲୁ?
ନାଇଁ ନାଇଁ ନାଇଁ, ଦ୍ୱାରକାରେ ବସିବାକୁ ଚଉକେ ଜାଗା ମୋର ନାହିଁ ଲୋ।
ନାଇଁ।
ହଁ ହଁ।
କିନ୍ତୁ
କଣ?
ତୁ ମନ ବଳି କହି ମହାପ୍ରଭୁ ଅନ୍ତର୍ଧ୍ୟାନ ହେଲେ।
ତୁ ମୋ ଉପରେ କାହିଁ ଅଧା ସ୍ୱର୍ଗରେ ଯାଇ ଲୁଚିଣ ରହିଲେ।
ଦେଖି ସୁଲକ୍ଷଣା ସତ୍ୟ କଲେ ମୋ ଆଗରେ ସତ୍ୟ କରି ମୋ ଆଗରୁ ତାଙ୍କ ଲାଗି ଜୀବନ ଏତେ ବୋଲି ଝିଅ ମନେ ଦୃଢ ଯମୁନା ଗର୍ଭକୁ ଅଧା ସ୍ୱର୍ଗେ ଦେଖୁଥିଲେ ମୋହ ଲାଗି ସ୍ତ୍ରୀ ସ୍ତ୍ରୀ ହତ୍ୟା ପାତକ ଲାଗିବ।
ମନେ ଦୃଢ କଲା। ପ୍ରଭୁ ଚକା ଡୋଳା। ଗଲେ କପଳାଇ। ହାରି ବିବେକ ହୋଇ। କଲା। ଡେଇଣ ପଡ଼ିଲା। ମଦନ ମୋହନ। କଲା ବିସର୍ଜନ। ଦ୍ୱାରକା ନଗର ବ୍ରହ୍ମାଣ୍ଡ ଠାକୁର ଡେଇଣ ପଡ଼ିଲେ।
ବିଜୁଳି ମାର୍ଗେ ଡେଇଁଲେ। ବିଜୁଳି ମାର୍ଗରେ ପ୍ରଭୁ ସୋଲ ଭେଳା ପରି କନ୍ୟାକୁ ତୋଳିଣ ଦୃଢ ହୃଦୟ ତୋର ଜାଣିଲି
କନ୍ୟାକୁ ତୋଳିଲେ। କୂଳେ ଲଗାଇଲେ। ବୋଇଲେ ରାମ ଯେ ହରି ରାମ ଭାଇନା ରାମ।
ସୁଲକ୍ଷଣା କନ୍ୟାକୁ ମହାପ୍ରଭୁ
ଯମୁନାକୁ ଭିତରୁ ଉଦ୍ଧାର କରି ଆଣି କୂଳରେ ଲଗେଇଦେଲେ।
ସୁଲକ୍ଷଣା,
ତୋର ହଉଛି ଦୃଢ ହୃଦୟ।
ଜାଣିଲୁ ମୁଁ ସତ୍ୟ କରିଛି, ମୁଁ କେବେ ଅସତ୍ୟ କରିପାରିବିନି ରେ।
ନା।
ମୋ ପରି ଲୋକ ଯଦି ସତ୍ୟ ଭଗ୍ନ ହେବ,
ଆଉ କେ ହୋଇଲେ ତାକୁ କି ପାଇଁ ଦଣ୍ଡ ଦେବା?
କିନ୍ତୁ ସତ୍ୟଭାମା, ଗୋଟାଏ କଥା।
କଣ?
ମୁଁ ଯଦି ତୋତେ ଏଠୁ ନେଇଯିବି,
ତାହେଲେ ଚୋର ହେଲି ବୋଲି ଜଗତରେ ମୁଁ ନିନ୍ଦା ପାଇଯିବି।
ତୁମେ ମଧ୍ୟ
ଦୋଚାରି ହେଲି ବୋଲି ଘୋଷଣା ହେଇଯିବ,
ସାରା ଜଗତରେ ଘୋଷଣା ହବ।
ତେଣୁ ତୁମେ ତୁମ ପୁରକୁ ଚାଲିଯା।
ତୁମେ ତୁମ ଘରକୁ ଯା। ମୁଁ ରାତି ପାହିଲେ
ଏମିତି ଗୋଟେ ବେଶ ପକେଇକିରି ଯିବି, ତୁ ମୋତେ ଚିହ୍ନିବୁ, ମୁଁ ତୋତେ ଚିହ୍ନିବି।
ସମସ୍ତଙ୍କ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇ
କେତେ ହେଲିକପ୍ଟର ଧରିକି ମୁଁ ପଳେଇ ଆସିବି, ତୁ ଚିନ୍ତା ନ କରି ପଳା।
ମହାପ୍ରଭୁ କହୁଥିଲେ ତୋ ପାଇଁ ଗୋଟେ ହେଲିକପ୍ଟର ନେବି।
ବୋଲେ ସେତେବେଳେ ରଥ ଥିଲା, ବର୍ତ୍ତମାନ ହେଲିକପ୍ଟର ହେଲାଣି ତ, ତେଣୁ କହିଦେଲେ।
ରହ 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 ରହ।
ଆଚ୍ଛା ଆଚ୍ଛା।
ସୁଲକ୍ଷଣା, ତୁମେ ତୁମ ପୁରକୁ ଯ, ରାତି ପାହିଲେ ବେଶ ହେବି, କାରଣ ତୋ ବାପା କେତେ ରାଜାମାନଙ୍କୁ ନିମନ୍ତ୍ରିତ କରିଛି।
ହେଲେ ମୁଁ ଗୌଡ଼ ପିଲା ବୋଲି ମତେ ଟିକେ ହେଲେ ବରଣ କଲାନି।
ଆଉ ତୁମେ ଯ, ମୋ ସତ୍ୟ ରକ୍ଷା କରିବି, ମୁଁ ଯିବି।
ମୁଁ
ସୁଲକ୍ଷଣା ଆଶ୍ୱାସନା ପାଇ ନିଜ ପୁରକୁ ଏଣେ ରାତି ପାହିଲା।
ହଁ ହଁ ଗଲେ। ହଁ, ମହାପ୍ରଭୁ ବେଶ ହଉଛନ୍ତି।
କେମିତି ବେଶ ପକେଇଲେ ଅବନ୍ତୀ ରାଜ୍ୟକୁ ଯିବା ପାଇଁ? 3000 ବୟସର ବୃଦ୍ଧ ଗଲେ ହୋଇ।
ତ୍ରିପଣ୍ଡ କାଳିଆ ମୂର୍ତ୍ତି ହୋଇଲେ ଗୋସାଇଁ।
ତିନି ଚାଖଣ୍ଡେ ମୂର୍ତ୍ତି ହୋଇଲେ ନାରାୟଣ। ବାମନ ମୂର୍ତ୍ତି କି ପ୍ରଭୁ
କରିଲେ ଧାରଣ।
ଦୁଇ ଗୋଡ଼ ଅଟଇ
ତାଙ୍କର ଅଟଇ ଗୋଦର।
ଆଖିରୁ ଚିକୁରା ବହୁ
ଧାର ଧାର।
ପକ କେଶ ଫର ଫର
ତାଙ୍କର ଉଡ଼ଇ।
ଯଜ୍ଞ ପବିତ ସ୍କନ୍ଧେ
ଦେଲେ ପକାଇ।
ହରି ତିଳକ ଚିତା
ଲଲାଟରେ ଦେଲେ।
ଏପରି ବେଶ ହୋଇ
ବ୍ରାହ୍ମଣ ଚଳିଲେ।
ସୁନ୍ଦରିଆ ବେଶଟିଏ ପକେଇଲେ 3000 ବୟସର ବୃଦ୍ଧ।
ଅତି ବିକଳାଙ୍ଗ ରୂପ।
ତ୍ରିପଣ୍ଡ କଳା।
ଆହା।
ତିନି ଚାଖଣ୍ଡେ ଉଚ୍ଚତା।
ଉଚ୍ଚତା। ବୋଲେ ହାଇଟି ତଳକୁ କମେଇ ଦେଲେ।
ଦିଟି ଯାକ ଗୋଡ ଗୋଦର। କଥାଟା ଶୁଣୁ।
କଣ?
ହେଲେ ଏମିତି ବେଶଟିଏ ପକେଇ ହରିତିଳକ ଚିତା ଲଲାଟରେ ପଇତାଟିଏ ପକେଇଛନ୍ତି, ତିନି ଚାଖଣ୍ଡିଆ ବ୍ରାହ୍ମଣ
ଦେଇଛନ୍ତି, ଯଜ୍ଞ କାନ୍ଧରେ ପକେଇଛନ୍ତି। ବୋଇତାଳୁ ଭଳିଆ ଗଡି ଗଡିକିରି ଯାଇକି ପହଞ୍ଚିଗଲେ ଅବନ୍ତୀପୁରରେ।
ଦେଖିଲେ ବସି ଅଛନ୍ତି ଲକ୍ଷେ ରାଜନ।
ମଧ୍ୟରେ ବସି ଅଛନ୍ତି ରାଜା ଦୁର୍ଯ୍ୟୋଧନ।
ଯେଉଁଠାରେ ବସିଥିଲେ
ରାଜା ଯୁଧିଷ୍ଠିର।
ଯେଉଁଠାରେ ବସିଥିଲେ
ରାଜା ଯୁଧିଷ୍ଠିର।
ତାଙ୍କ ପଛେ ବସିଲେ କାଳିଆ
ବିପ୍ରବର। ଜୟ ରାମ ରାମ ନବୀନ ସୁନ୍ଦର ଘନ ଶ୍ୟାମ ଜୟ ରାମ ରାମ।
ଯେତେବେଳେ ଯୁଧିଷ୍ଠିର ବ୍ରାହ୍ମଣକୁ ବିକଳାଙ୍ଗ ଗୋସେଇ
ଦେଖିଲେ, ଆସିଲା ବୋଇଲେ ଜୟ ରାମ ରାମ ଜାନୁ ଘଣ୍ଟ ପରଶୁରାମ ଜୟ ରାମ ରାମ।
କୋଉଠି ବସିବି ବୋଲି ଜାଗା ସିଦ୍ଧାନ୍ତ କରି ତିନି ଚାଖଣ୍ଡିଆ ଗୋସେଇ ଯୁଧିଷ୍ଠିର ଦେବଙ୍କ ପଛପଟେ ଚାହିଁଦେଲେ ଯୁଧିଷ୍ଠିର।
ବୁଲି ବୁଲି ବିଚାର କଲେ। ଥିରିକିନି ଯାଇକି ବସି ପଡ଼ିଲେ।
ଦେଖିଲେ ବିଚିତ୍ର ରୂପ।
ଆରେ କି ରୂପ!
ଭୀମ!
ଆରେ ପୁଅ, କେତେ ବଣ ପାହାଡ଼ ବୁଲି ବୁଲିକିରି ଆସିଲେ, ଏମିତି ବିକଳାଙ୍ଗ କଦାକାର କୁଚିକାର ରୂପ ତ କୋଉଠି ଦେଖି ନାହିଁ।
ଏ ବ୍ରାହ୍ମଣ ଯଦି ଏ ସଭାରେ ବସିବ,
ଲାଖ ବିନ୍ଧା କଥାଟାରେ କଦାଚ ନୋହିବ।
ଆରେ ଭୀମ, ଏ ରାଜା ମାନେ ଏ ବ୍ରାହ୍ମଣ ରୂପ ଦେଖିବେ
ନା ଲାଖ ବିନ୍ଧିକିରି କନ୍ୟାଟାକୁ ନେବେ।
ଭୀମ ଯେତେବେଳେ ଦେଖିଦେଲା, କମ୍ପିତ ଗଲା, ଫୁଲି ଉଠିଲା ଭୀମସେନ, କ୍ରୋଧ ଭର ହୋଇ ଭୀମସେନ ଗଲା ଦରେଣ୍ଡି ବ୍ରାହ୍ମଣର
ଚାହିଁ ଦେଇଛି, ନିହାନ୍ତ ହେଇଯାଇଥିବ। କେଶକୁ ଧରିଲା।
ପଳା ଶଳା କଳା ବ୍ରାହ୍ମଣ
ସଭାରୁରେ ଆମ୍ଭର
ବେକଟାକୁ ମୋଡ଼ି ଦେବିରେ,
ଦୋଷ ନାହିଁ ମୋହର।
ଏତେ ବୋଲି ଦୁଇ ଆଣ୍ଠୁଆ
ମାରିଲା ଭୀମସେନ।
ଖଣ୍ଡେ ଦୂରେ ଗଡ଼ି ପଡ଼ିଲେ
ସେ କାଳିଆ ବ୍ରାହ୍ମଣ।
ଆଣ୍ଠୁ ଗଣ୍ଠି ଛିଡ଼ି ରୁଧିର
ବହିଲା ଧାର ଧାର।
ମଥା ପୋତି କରି ବସିଲେ
କାଳିଆ ବିପ୍ରବର।
ଗଲା ଭୀମ ଶଳା କଳା ଗୋସାଇଁ କହି ମାଇଲା ଗୋଇଠାରେ।
ମହାପ୍ରଭୁ ଗଡ଼ି ଗଡ଼ିକିରି ଖଣ୍ଡେ ବାଟରେ ପଡ଼ିଗଲେ।
ବ୍ରାହ୍ମଣ ବସି ବିଚାର କଲେ, ରକ୍ତ ଝରୁଛି।
ହଁ।
ଚିନ୍ତା କଲେ,
କହିଲେ, ଭୀମ ଚଣ୍ଡାଳ ମତେ ଶଳା ବୋଲିକିରି ଗାଳି କଲା କି?
ଗାଳି କଲା, ମାଇଲା। କାହିଁକି ଶଳା ବୋଲି ଗାଳି?
କାହିଁ ଶଳା ବୋଲି କହିଲା?
ପ୍ରଭୁଙ୍କର ଚିନ୍ତା ଶକ୍ତି ଅଧିକ।
କଣ କଲେ?
ବସିକି ଚିନ୍ତା କଲେ। ଭାଇ କହିଲେ, ଆରେ ଭୀମ ମତେ ଶଳା ବୋଲି ଗାଳି ଦେଲା।
ମୋ ଭଉଣୀ ଏଇ
କାହିଁକି ଗାଳି ଦେଲା? ମୋ ଭଉଣୀ ସୁଭଦ୍ରା ଅର୍ଜୁନ ଭାଇ ଅର୍ଜୁନର ମୁଁ ଶଳା।
ଅର୍ଜୁନ ବାହା ହେଇଛି। କହୁନ ଖୋଲି। ଅର୍ଜୁନର ଯଦି ଶଳା ହେବି, ଭୀମର ମଧ୍ୟ ଡୁପ୍ଲିକେଟ ଶଳା ହେବି କହିବାଟା ଠିକ କହିଲା।
ଓ, ଗାଳି ଦେବାଟା ଠିକ ହେଇଗଲା।
ଚଣ୍ଡାଳ ଯୋଉ ଦି ଆଣ୍ଠୁଆ ମାରିକି ମୋ ଚକିଆଳ ଛିଣ୍ଡେଇଲା, ତାହେଲେ କଣ କରିବି?
ରକ୍ତ ଗୁଡାକ ବହୁଛି।
କାହିଁକି ସେ ମାଇଲା?
କାହିଁ ମାଇଲା?
କାହିଁକି ମାଇଲା ବୋଲି ଚିନ୍ତା
ଚିନ୍ତା କଲେ। କାହିଁ ମାରିଲା?
15 ମିନିଟ ଆକାଶ ମାର୍ଗରେ ଯୋଉ ରହିଲି,
ସତ୍ୟ କରିସାରିବା ପରେ ସେ ଯୋଉ ଯମୁନାକୁ ଡେଇଁଲା, ତା ସାପ୍ୟଟା ମତେ ଏକା ପଡିଛି, କେହି ଜାଣନ୍ତି
ସୁଲକ୍ଷଣା ଫଳିଗଲା। ମାତ୍ର ଜଣେ ଜାଣୁଛି।
ସହଦେବ ବିଚାର କରୁଛି, କଣ କଲା ଚଣ୍ଡାଳ ଭୀମ?
ହଁ ହଁ ହଁ
ମୋ ପ୍ରଭୁଙ୍କୁ ଏଭଳି ଅସୁବିଧାରେ ପକେଇଲା।
ମାରିଲା
ଯୁଧିଷ୍ଠିର ଦେଖିଲେ। କହିଲେ, ଯୁଧିଷ୍ଠିର କହିଲେ, ଭୀମରେ, ଏ ବ୍ରାହ୍ମଣ କିଏ?
ଆଉ ମାରନି ପୁଅ। ତାଙ୍କ ଠିକଣା ଆଗ ବୁଝିବା, ତାପରେ ଯୁଆଡ଼ିକି ଯିବା।
ଆଉ ମାରଧର କରନି ରେ, ବସେ।
ବସ ବସ।
ବୁଝିଲୁ? ଭୀମ ବସିଛି। ଏମନ୍ତ ସମୟ ଯୁଧିଷ୍ଠିର ଗଲେ ବ୍ରାହ୍ମଣଙ୍କ ନିକଟେ ଯାଇ
ହାଜର ହୋଇଲେ।
ବ୍ରାହ୍ମଣକୁ ଚାହିଁ କରି ବୋଲନ୍ତି ବଚନ,
ହରି ରାମ ହେ।
ଯାହା ପଚାରିବି ସତ କହିବ କାଳିଆ
ବ୍ରାହ୍ମଣ ଜପ ରାମ ହେ।
ମିଥ୍ୟା କହିଲେ ତୁମ୍ଭର ମୂର୍ଦ୍ଧନା ପାତ ଯିବ
ହୋଇ ହରି ରାମ ହେ।
ଏତେ ବୋଲି ଯୁଧିଷ୍ଠିର କୁହନ୍ତି
ବୁଝାଇ ଜପ ରାମ।
ଯୁଧିଷ୍ଠିର କହିଲେ, ଭାଇନା,
ମୁଁ ଯାହା କହିବି ସତ କଥା କହିବ।
ମିଥ୍ୟା କହିବ
ତମର ମୂର୍ଦ୍ଧନା ଫାଟିଯିବ।
ଶୁଣି କରି ବ୍ରାହ୍ମଣ ଯୋଡ଼ିଲେ ଦୁଇ କର, ଯାହା ପଚାରିବ ପଚାର।
ଧର୍ମଙ୍କ କୁମାର।
ସେ କାଳେ ଯୁଧିଷ୍ଠିର କରକୁ ଯୋଡ଼ି ଦେଲେ, ଯାହା କହୁଛି ଏବେ ଶୁଣନ୍ତୁ ବୋଇଲେ।
ବୋଇଲେ।
କେଉଁ ଦେଶେ ଘର ଏବେ କି
କିସ ତୁମ୍ଭ ନାମ?
ଖୋଲି କରି କହିବ ହେ
କାଳିଆ ବ୍ରାହ୍ମଣ।
କହିଲେ, ଭାଇନା, ମିଛ ତ କହିବନି?
ନାଇଁ,
ସତ କହିବ। ମିଥ୍ୟା କହିବ
ତମର ମୂର୍ଦ୍ଧନା ଫାଟିଯିବ।
କହିଲେ, କେଉଁ ଦେଶେ ଘର ଏବେ କିସ ତୁମ ନାମ, ଖୋଲି କରି କହିଦବ
ହେ କାଳିଆ ବ୍ରାହ୍ମଣ।
ପୁଣି କରି ବ୍ରାହ୍ମଣ ଯୋଡ଼ିଲେ
ଦୁଇ କର।
ଯାହା ପଚାରିଲ ଶୁଣ।
ଧର୍ମଙ୍କ କୁମାର।
କଂସ ନଗରରେ ଅଟଇ ମୋର ଘର, ଅଟଇ
ମୋର ଘର।
କହ୍ନାଇ ଦାସ ବୋଲି
ନାମଟି ମୋହର।
ମିଛ କହିବେନି।
ନାଇଁ ନାଇଁ ନାଇଁ।
ଘରଟି ମୋର
କଂସନଗରରେ ଘର।
ନାଁଟି ମୋର କହ୍ନେଇ ଦାସ।
କୃଷ୍ଣଙ୍କର ତ ପିଲାଳିଆ ନାଇଁ କେତେ ଅଛି?
ଅନେକ।
କହ୍ନେଇ, କହ୍ନା, ଗୋପୀନାଥିଆ, ବନା ଫକୀରା, ଦୀନବନ୍ଧୁ, ଅଚ୍ୟୁତ, ଦୈତାରୀ, କଂସାରୀ, ସଂସାରୀ, କେତେ ପ୍ରକାର ଅଛି।
ନାଁଟି ମୋର କହ୍ନେଇ ଦାସ।
ଆହା।
ଶୁଣିନେଲେ ଯୁଧିଷ୍ଠିର। କହିଲେ, ଭାଇନା, କେଉଁ ଶାସନରୁ ଆସିଛ ପଳାଇ?
ସବୁ ତ କହିଲେ। ଖୋଲି କରି କହିଦେବ ହେ କାଳିଆ ଗୋସାଇଁ।
ସଦାଶିବ ପୁର ଅଟେ ମୋହର ଶାସନ
ହେ ମୋହର ଶାସନ।
ମୁଁ ମିଥ୍ୟା ନ କହୁଛି ହେ ଧର୍ମ
ନନ୍ଦନ।
ଶାସନ ନା କଣ?
ସଦାଶିବପୁର ଶାସନ।
ସଦା ବୋଇଲେ ସର୍ବଦା, ଶିବ ବୋଇଲେ ମଙ୍ଗଳ।
ଯୋଉ ଶାସନରେ ସଦା ସର୍ବଦା ମଙ୍ଗଳ,
ସେଇ ଶାସନରେ ମୋ ଘର।
ଏତିକି ଯେତେବେଳେ ଶୁଣିଦେଲେ ଯୁଧିଷ୍ଠିର, କହିଲେ, ସବୁ ତ କହିଲ, ତମ କ୍ୱାର୍ଟର ନମ୍ବରଟା କେତେ କହିଲନି?
ଯୁଧିଷ୍ଠିର ଭାଇନା, କ୍ୱାର୍ଟର ନମ୍ବର ପଚାରୁଥିଲେ ରେ?
ଏ ଚିଠି ଫିଟି ଆଚ୍ଛା।
ର, ର, ର। କେତୋଟି ବ୍ରାହ୍ମଣୀ ବିବାହ
ହୋଇ ଅଛ ହେ ନନା?
ଆଠଟି ବୋଲିଣ କୁହନ୍ତି।
ସେ ତ କାଳିଆ କାହ୍ନା।
ମିଛ କହିବିନି।
କହିଲେ ମୋର
ଅଷ୍ଟପାଟ ବଂଶୀ ମହାପ୍ରଭୁଙ୍କର କହିଲେ ମୋର ଆଠ।
ଆଠଟି ସ୍ତ୍ରୀ ବୋଲି କହିଲେ।
ଯୁଧିଷ୍ଠିର ଶୁଣିଦେଲେ ଗୋସେଇ।
ଆରେ, ତମ ରୂପ ତ ତିନି ଚାଖଣ୍ଡେ, ତୁମେ ଆଠଟା କେମିତି ଧରି ବୁଲୁଛ?
ଏ ଭୀମ,
ଆଉ ମାରନି ପୁଏ, ବ୍ରାହ୍ମଣ ଏଠିକି ଖାଇବା ଲୋଭରେ ପଳେଇ ଆସିଛନ୍ତି।
ରାଜାଙ୍କର ଆଜି ଗୋଟେ ମହୋତ୍ସବ ଦିବସ।
ଆଇଟମ ହେଇଛି ତ ଜୋର।
ବୁଝିଲୁ? ତେଣୁ ଏ ବାହା ମହୋତ୍ସବ ଦେଖି ବ୍ରାହ୍ମଣ ଗଡ଼ି ପଡିଛନ୍ତି ରେ, ମାରନି ଆଉ ବସନ୍ତୁ। ଭାଇ, ଏତିକି ଯେତେବେଳେ କହିଦେଇଛନ୍ତି, ସମସ୍ତେ ତୁନି ପାଡ଼ିକିରି
ହଁ, ହଁ, ହଁ। ନୀରବ ହେଇକି ରହିଲେ।
ବସିଲେ। ସମସ୍ତେ ବସିଗଲେଣି।
ଦୁର୍ବାସା ଡାକିଲେ।
ବର୍ତ୍ତମାନ ରାଜକନ୍ୟା ସୁଲକ୍ଷଣାକୁ ବେଶଭୂଷା କରି ସଭାକୁ ଆଣ।
ସଭାକୁ ନେଇ ଆସ। କେମିତି ବେଶ ଆରମ୍ଭ କଲେ?
ସଖୀମାନେ ଗଲେ, ଜେମାକୁ ବେଶ କଲେ।
କେମିତି ବେଶ ପକେଇଲେ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କୋଉଥିରେ ଲେଖିଲେ?
ବହି ହେଲା ଲାବଣ୍ୟବତୀ।
ଲାବଣ୍ୟବତୀ।
ହଉ, କେମିତି ବେଶ କଲେ? ସଜ ବିଧି ସଜ
ସେ ସଜନୀ ଦେଖି
ଆସନେ ବସାଇ
ପ୍ରସନ୍ନ ମୁଖୀ
ଆଗେ ଦେଖାଇଲେ
ସେ ମୁକୁର ମାଜି
ହାରି ନିର୍ମଳ କି
ଶରଣ ଭଜି ସେ କୋମଳ ବାଳ ଯେ
ଫେରିଲେ ବେକରେ ତୈଳ
ଏ ଯୋଗରେ ଶୈଳ
ସ୍ତନାଏ କଲେ
କୋମଳ ଯେ।
କେମିତି ବେଶ କଲେ?
ସଜ ବିଧି ସଜ ସଜନୀ ଦେଖି
ରାଜଜେମାର ସଜବିଧି ଗୁଡାକ ଦେଖି ସଜନୀ ବୋଇଲେ ସଖୀ ସମୂହ
ଆସନେ ବସାଇ ପ୍ରସନ୍ନ ମୁଖୀ।
ରାଜଜେମା ସୁଲକ୍ଷଣାକୁ ଆସନରେ ବସେଇଲେ।
ଆଗେ ଦେଖାଇଲେ ମୁକୁର ମାଜି।
ମୁକୁର ବୋଇଲେ ଦର୍ପଣ ଆଗରେ ନେଇ ଦେଖେଇଲେ।
ହାରି ନିର୍ମଳ କି ଶରଣ ଭଜି।
କବି କହିଲେ ମୁଖର ଆଭା ଏତେ ପ୍ରଖର।
ଦର୍ପଣଟା ହାରି କରି ରାଜଜେମା ମୁଖରେ ଶରଣ ପଶିଗଲା।
ଫେଡ଼ିଲେ କେଶଗୁଚ୍ଛ ଫିଟେଇ ଦେଲେ।
କୋମଳ ବାଳ। ବେଗରେ ତୈଳ ଯୋଗରେ ଶୈଳ ସ୍ତନାଏ କଲେ କୋମଳ।
ରହ, କେଶଗୁଚ୍ଛ ଫିଟି ପଇଲା, କେଶଗୁଚ୍ଛ ଫିଟି ପଡିଛି।
ଶୈଳ ସ୍ତନ ଦାସୀ ପଡୁ।
କେମିତି ସୁନ୍ଦର ଦେଖାଯାଉଛି।
କେମିତି?
ସେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଉ ହଉ।
କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ବହି।
ହଉ।
କେମିତି ଶୋଭା ଦିଶୁଛି?
କେମିତି?
ନା ଚରମେ ପଡି ମନ
ନରମ ଦିଶେ
ମଧ୍ୟେ କି ନିଶିଦି
ବା ଦୁଇ ପାଶେ
ପ୍ରଭା ବୃଦ୍ଧି ଦେଖି
ମୁଖ ଚନ୍ଦ୍ରର
ପଳାଇ ଯାଉଛି
କି ଅନ୍ଧକାର ସେ
ସଖିଏ ଜାଣନ୍ତି
କି ସେ ଯେ
ଚାମର ମୟୂର
ଏ ପୁଛ ଯା ଚାଳନ୍ତି
ନିଉଛାଉଛନ୍ତି
କେଶେ ଯେ।
କେଶ ଚରମେ ପଡି
ପଡି ମନୋରମ ଦିଶେ।
କେଶଟା ଯେତେବେଳେ ପୃଷ୍ଠ ଦେଶରେ ପଡିଯାଇଛି, କବି ବିଚାର କରୁଛନ୍ତି ମଧ୍ୟେ
କବି କି ନିଶି ଦିବା ଦୁଇ ପାଶେ।
କିରେ, ରାତିଟା ମଝିରେ ରହିଗଲା, ଦିନଟା କାହିଁକି ଦି ପାର୍ଶ୍ୱରେ ଅଛି?
କାହିଁକି ନା ପ୍ରଭା ବୃଦ୍ଧି ଦେଖି ମୁଖ ଚନ୍ଦ୍ରର।
ଇଏ ଝିଅର ଆଭା ଦେଖି ରାତ୍ରଟା ପଛକୁ ପଳେଇ ଯାଇଛି।
ମୁଖଚନ୍ଦ୍ରର ଏତେ ପ୍ରଭା ପଳେଇ ଗଲା।
ସଖିଏ ସଖୀ ମାନେ ଅବା କଣ ଜାଣିବେ?
ଜାଣନ୍ତି କି ସେ? ଚାମର ମୟୂର ପୁଛ ଯା ଚାଳନ୍ତି ନିଉଛାଉଛନ୍ତି କେଶେ।
କେଶ ଗୁଚ୍ଛିକ ଧରି
କିଏ କହୁଛି ଚାମର ପୁଚ୍ଛ କି ଇଏ ମୟୂର ଚନ୍ଦ୍ରିକା।
ସଖୀ ମାନେ
ଏମିତି ଚଲେଇଛନ୍ତି। ଆଚ୍ଛା, ସେ ଫିଟି ପଡିଛି।
କେଶ ଗୁଚ୍ଛକ ଫିଟି ପଡିଛି, କେଶ ଗୁଡ଼ିକ ସୌନ୍ଦର୍ଯ୍ୟ କେମିତି ଦେଖାଯାଉଛି ସେଇ ଭଞ୍ଜ ପୁଅ।
କେମିତି ଦେଖାଯାଉଛି? ଆଚ୍ଛା।
ପୁଅ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ବୁଝିଲୁ ବାପା କେଶର ସୌନ୍ଦର୍ଯ୍ୟ ନୀଳ ଚିକଣ କୁଟିଳ
କେମିତି? କୋମଳ
ପ୍ରଳମ୍ବ ଗହଳ
ସୁଗନ୍ଧ ସ୍ଥଳ
ଏମନ୍ତ କେଶ କି
ହେ ତୁଲ ସମ୍ପାଦି
ଏତେ ଗୁଣେ ଅଛି
କାଳନ୍ଦୀ ନଦୀ ସେ
ରମ୍ୟ ଭୟଙ୍କର
ସ୍ଥାନ ଯେ
ଘେନି ଉରୁ ଚାରୁ
ଏ ପାଇବି ବୋଲିକି
ଦେଖାଇ ଦେଇ ପୁଳି
ନ ଯେ।
କେଶର ସୌନ୍ଦର୍ଯ୍ୟ।
ନୀଳ ଚିକଣ କୁଟିଳ କୋମଳ।
କେଶ ହେଇଥିବ ନେଳି ବର୍ଣ୍ଣ ହେଇନଥିବ।
କି କେଶ?
କେଶ ହେଇଥିବ ଚିକଣତା ନଥିବ।
ଚିକଣିଆ ହେଇନଥିବ। କି କେଶକୁ ଲେଖା ସିଏ?
କୁଚୁକୁଚିଆ ହେଇନଥିବ।
ନୀଳ ଚିକଣ କୁଟିଳ, ଅର୍ଥାତ କୁଚୁକୁଚିଆ ହେଇନଥିବ, ଟାଇଁସିଆଟା ହେଇଥିବ।
ହଇରେ।
ସେଟା କି କେଶକୁ ଲେଖା?
ଇଏ ଝିଅର କେଶ ନେଳିବର୍ଣ୍ଣ ହେଇଛି, ଲମ୍ବା ହେଇଛି, କୁଚୁକୁଚିଆ ହେଇଛି, ସବୁ ଅଛି।
ହଁ ହଁ ଆଚ୍ଛା। ହେଲେ କାଳନ୍ଦୀ ନଦୀ ବିଚାର କଲା, ୟା କେଶ ସହିତ ମୁଁ ସମାନ ହେଇଯିବି।
ବିଚାର କଲା ସାମଞ୍ଜସ୍ୟ ମୁଁ ହେବି, କାହିଁକି ମୋ ଜଳ ନୀଳକୁ ୟା କେଶ ନୀଳ,
ତା କୁଚୁକୁଚିଆକୁ ମୋ ଢେଉ ସୃଷ୍ଟି ହଉଛି,
ଢେଉ ସୃଷ୍ଟି, ତା ଲମ୍ବକୁ
ତା କଅଁଳିଆକୁ ମୋ ଜଳ ମଧ୍ୟ କଅଁଳ, ହଁ ହଁ ତା ଲମ୍ବାକୁ ମୋ ଲମ୍ବ ସମାନ।
କୋମଳତା ଅଛି, ଲମ୍ବ ମଧ୍ୟ ହେଲେ ତାର ଯୋଉ କେଶର ବାସନା,
କଣ ତା ଗନ୍ଧକୁ ମୁଁ ତ ସମାନ ହେଇପାରିବିନି, ତେଣୁ ଲୁଣ ଖାଏ ଗଣ୍ଡି ହାଣ୍ଡି,
ବାସନା ସହିତ ସମାନ। ହାଣ୍ଡି ଖାଏ,
ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି।
ଚିନ୍ତା ହୋଇ
ଯମୁନା ନଦୀ ଆସ୍ତେ ଆସ୍ତେ ଶୁଷ୍କ ହେଇଗଲା।
ବାଲି କୁଦିଆ ଗୁଡାକ ଦେଖାଗଲା ରେ।
ବିଚାର ତା ମନରେ ଟିକେ ଦମ୍ଭ ଆସିଲା,
କହିଲା ମୁଁ ତା କେଶକୁ ସିନା ସମାନ ହେଲିନି, ବକ୍ଷଜକୁ ସମାନ ହେବି।
ତା ବକ୍ଷଜକୁ ମୁଁ ସମାନ ହେଇଯିବି, ଇଏ କେଶର ବର୍ଣ୍ଣନା ହେଲା ଏଇଆ। ଆଚ୍ଛା, ସେ ଯୋଉ ପାନିଆଟାରେ କୁଣ୍ଡଉଥିଲେ, ସେ ପାନିଆଟା କେମିତି ହେଇଛି?
ବାବା
କଣ ଦେଖିବାନି?
ଆରେ ଦାସକାଠିଆ ପାଲା ଏ ପୁରା ଭଞ୍ଜ ସାହିତ୍ୟ ଆଲୋଚନା କରନ୍ତି।
ନିହାତି।
ତେଣୁ ଯେତେବେଳେ କେଶ ଗୁଡ଼ିକ କୁଣ୍ଡେଇ ଦଉଛନ୍ତି, ପାନିଆଟିର ସୌନ୍ଦର୍ଯ୍ୟ କେମିତି ହେଇଛି?
କେମିତି?
ମର୍ଦଳାକାର କଙ୍କତି
କାଝଳି,
କାଙ୍ଗୁଲା କମ ସୁଷମ
ପିତୁଳି,
ସୁସଞ୍ଚ ଘଞ୍ଚ ଦଶନ
ଆବଳି,
ଗଳିବ କି ନାହିଁ
କୁନ୍ତଳ ଭାଳି ସେ
ଆଳି ଖଡ଼ିକା
ଗଳାଇ ଯେ
ନଖେ ଟଙ୍କାରି ଦେଇ
ଇଣ ବେଶକାରୀ
ଦେଲେ କେଶ
କୁଣ୍ଡିଆଇ ଯେ।
କେମିତି ବେଶ କଲେ?
ନୀଳ। ଆଚ୍ଛା, ମର୍ଦଳାକାର କଙ୍କତିକା ଝଳି।
କଙ୍କତିକା ବୋଇଲେ ପାନିଆ।
ହଁ, ମର୍ଦଳାକାର।
ମର୍ଦଳ ଆକାରଟା ଯେମିତି,
ମର୍ଦଳଟା ଯେମିତି ଦି ପଟ ଗଡ଼ଣିଆ, ମଝିଟା ଢେପରା,
ଇଏ ପାନିଆଟିର ଢଙ୍ଗ ସେଇ।
ଆଚ୍ଛା।
କାଙ୍ଗୁଲା କମ ସୁଷମା ପିତୁଳି, ବିଭିନ୍ନ
କାରୁକାର୍ଯ୍ୟ କାମ ସେ ପାନିଆଟି ହେଇଛି।
ହେଇଛି।
କି ଘନ ଘଞ୍ଚ ଦଶନ ଆବଳି।
ଦଶନ ଅର୍ଥ ଦନ୍ତ, ଘଞ୍ଚ ବୋଲେ ଗହଳିଆ। ଇଏ ପାନିଆର ଦାନ୍ତ ଗୁଡ଼ିକ ଏତେ ଗହଳ ଗଳିବ କି ନାହିଁ?
ହେଲେ କୁନ୍ତଳ ଭାଳି।
କୁନ୍ତଳ ବୋଇଲେ କେଶ ଗୁଡାକ ଇଏ ପାନିଆ ଦାନ୍ତରେ ଗଳିବ କି ନାହିଁ ବୋଲି ଆଳି ବୋଇଲେ ସଖୀ ମାନେ, ଖଡ଼ିକା ଗୋଳେଇ ମଡି ଗୁଡ଼ିକ ଉକୁଟେଇ ଚିରା ମାରି ଦଉଛନ୍ତି।
ଆଳି ଖଡ଼ିକା ଗୋଳାଇ। ତାପରେ କେଶକୁ କୁଣ୍ଡେଇଲେ।
କୁଣ୍ଡେଇ ଦେଲେ।
ବୋଲେ ସେତେବେଳେ ଇଏ ପୁରୁଣା କାଳିଆ ବେଶ।
ବର୍ତ୍ତମାନ ବେଶ ଶେଷ କରି ସଖୀ ମାନଙ୍କୁ ସଖୀ ନେଇ ରାଜଜେମାଙ୍କୁ
ନେଇକି ଠିଆ କରିଦେଲେ।
ଏମନ୍ତ ସମୟ ଦୁର୍ବାସା ଡାକ ଦେଲେ, କିଏ ସେ ଆଗ ଲାଖ
ଲାଖ ପିନ୍ଧିବ ବୋଇଲେ।
ସବୁ ରାଜା ମାନେ ଟେକି ଦେଲେ ଆଗ ଲାଖ ପିନ୍ଧନ୍ତୁ ରାଜା ଶୁଣି ଦୁର୍ଯ୍ୟୋଧନ ଆନନ୍ଦିତ ମୁଁ ଲାଖ ପିନ୍ଧିଲେ କନ୍ୟା ନେବି ହେ ଏତେ ବୋଲି ଦୁର୍ଯ୍ୟୋଧନ ଲାଖର ତଳରେ ଲକ୍ଷ ଭେଦି ବାଣକୁ ବାର ବାର ତାକୁ ମୋ ବୋଲ ମାନିଲ ସୁବର୍ଣ୍ଣ ଧାନ ଉପରେ ଧାନ ଗୋଟିକ ପୁଣି ଫାଳେ ଲାଗିବ ଆଉ ଫାଳେ ପଡ଼ିବ ପିନ୍ଧିଲି ବୋଲି ସଭିକୁ ଏତେ ବୋଲି ବାଣକୁ କର୍ଣ୍ଣ ଯାଇ ଓଟାରି ଘର ରଡ଼ି ଦେଇ କାଳଚକ୍ର ଉପରେ ଯେତେବେଳେ ବାଣଟା ଭେଦି ନ ପାରି ବାଣ ତଳକୁ
କର, କୁରୁ ବୀର। ହେଲେ, ବୋଇଲେ। ପଳାଇଣ ଗଲେ, ହାଜର ହୋଇଲେ, ହସ୍ତରେ ଧରିଲେ, ତିଆରି ଆଜ୍ଞା ଦେଲେ, ଲକ୍ଷେ ଭେଦି ଯିବୁ, ଯାଇଣ ବାଜିବୁ, ହୋଇବ ଦୁଇ ଫାଳ, ଗୁଆର ଉପର, ମୁଖରେ ବେଗ ହୋଇ, ଦେବୀ ମୁଁ ଦେଖାଇ। ତିଆରି ଆଜ୍ଞା ଦେଲେ, ଆଣ୍ଟରେ ଛାଡ଼ିଦେଲେ, ବାଣ ଚଳିଗଲା, ଯାଇଣ ବାଜିଲା। ବାଜିଲା ଯାଇ ତଳକୁ ଖସଇ ରାମ ଯେ ହରି ରାମ।
14 ପୁରର ଚକ୍ରବର୍ତ୍ତୀ ରାଜା ଦୁର୍ଯ୍ୟୋଧନ ନିକ୍ଷେତ୍ର ହେଇଗଲା। ରାଜାମାନଙ୍କ ମୁହଁ ତଳେ ପଡ଼ିଗଲା।
ଲକ୍ଷେ ରାଜାର
ମଉଡ଼ମଣି ଦୁର୍ଯ୍ୟୋଧନ ଯାଇ ଯଦି
ହଁ, ନିକ୍ଷେତ୍ର ହେଲାଣି, ଆମେ କାହିଁକି ଯାଇକି ଲଜ୍ଜା ପାଇବା ବୋଲି ରାଜାମାନେ
ସମସ୍ତେ ନିରୁତ୍ତର ହେଇ ବସିଲେ।
ଆଚ୍ଛା।
ଚନ୍ଦ୍ରସେନ କହିଲେ, ଦୁର୍ବାସା, ଆଉ କିଏ ଲାଖ ପିନ୍ଧିବ?
ତୁମେ ନାହିଁ କଲନି ମୋ ଝିଅକୁ, ହେଲେ ଫିଲ୍ମ ଆଡ଼େ ପଠେଇ ଦେଇଥାନ୍ତି।
ଫିଲ୍ମ ହଲ ପଠେଇ ଦେଇଥାନ୍ତେ, ରହରେ।
ରାଜ୍ୟରୁ ଯାଇକି କୁଆଡ଼େ ପଳେଇଥାନ୍ତା। ଆଚ୍ଛା।
କହିଲେ ନାଇଁ, କିଏ ଆଉ ଲାଖ ପିନ୍ଧିବ?
କିଏ ଲାଖ ପିନ୍ଧିକିରି କନ୍ୟାଟାକୁ ନବ?
ଜଣେ ହେଲେ
କାହା ପାଟିରୁ ଉତ୍ତର ଆସିଲାନି।
କାହାରି ପାଟିରୁ ଉତ୍ତର ଆସୁନି।
ଆଚ୍ଛା।
କିଏ ଲାଖ ପିନ୍ଧିବ ବୋଲି ଚିନ୍ତା କରିକି ସିଦ୍ଧାନ୍ତ କରିଦେଲେ।
ହଁ ହଁ
ସମସ୍ତେ ନିର୍ବାକ ପରି ବସିଛନ୍ତି। ଦୁର୍ବାସା ଯେତେ ଡାକୁଛନ୍ତି ଶେଷକୁ ନିଷ୍ପତ୍ତି କଲେ, ବ୍ରାହ୍ମଣ ଠାରୁ ଚଣ୍ଡାଳ ଅଛ ଯେତେ ଜନ,
କେହି ହେଲେ ଆସୁନାହାନ୍ତି। ଯେ ଲାଖ ପିନ୍ଧିବ କନ୍ୟା ତାକୁ ଆମ୍ଭେ କରିବୁ ପ୍ରଦାନ।
ଡିକ୍ଲାରେସନ।
ହଁ।
ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ରୁଣ୍ଡୀଭୂତ ଜନତା,
ଯିଏ ଅଛ, ଯିଏ ଲାଖ ପିନ୍ଧି ପାରିବ, ଏ କନ୍ୟାଟାକୁ ସିଏ ନେଇଯିବ।
ଏତିକି ଯେତେବେଳେ କହିଦେଇଛନ୍ତି ଆଜ୍ଞା, ମଥାପତି ବସିଥିଲେ କାଳିଆ ବିପ୍ରବର।
ଏ ହରି ରାମ ହେ।
ଦୁର୍ବାସାଙ୍କ କଥା ଶୁଣି ଉଠିଲେ
ତର ତର ଜପ ରାମ ହେ।
ସବୁ ଲାଖ ରାଜା ମାନେ ହେ ଦେଲେ କ ନାହିଁ।
ହରି ରାମ ହେ।
ଦେଖିଲେ ଉଠିଲେଣି ତିନି ଚାଖଣ୍ଡିଆ ଗୋସେଇ।
ଜପ ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ।
ଯୁଧିଷ୍ଠିର ଏତିକି କହିଦେଇଛନ୍ତି ଯେତେବେଳେ ଦୁର୍ବାସା ଗଲେ, ଯିଏ ଲାଖ ପିନ୍ଧିବ
ଆଏ କନ୍ୟାଟାକୁ ସେ ନେଇଯିବ।
ତିନି ଚାଖଣ୍ଡିଆ ବ୍ରାହ୍ମଣ କହିଲେ, ଆଜ୍ଞା, ମୁଁ ଯଦି ଲାଖ ପିନ୍ଧେ?
ଏ କନ୍ୟାଟାକୁ ମତେ ଦେଇଦବ ତ?
ପରୁଆ ନାହିଁ। ଏତିକି ଯେତେବେଳେ କହିଦେ, ଆପଣ ଲାଖ ପିନ୍ଧିଲେ କନ୍ୟା ନେବେ। ଭୀମସେନ ଦେଖୁଛି, ହଇରେ ଗୋସେଇ।
ହରେ, ତତେ ଦି ଆଣ୍ଠୁଆ ମାରିଥିଲି, ତୋ ଦରଦ ଯାଇନି, ଫେର ଠିଆ ହେଲଣୁ।
ହଉ ହଉ ହଉ। କିନ୍ତୁ ଲାଖ ପିନ୍ଧିବୁ?
ତୁ କେମିତି ଲାଖ ପିନ୍ଧିକି କନ୍ୟାଟାକୁ ନବୁ, ମୁଁ ଟିକେ ଦେଖିବି ରେ ପୁଅ।
ଚିନ୍ତା କରି ଅଛନ୍ତି ବୀର ଭୀମସେନ, ଲାଖ ପିନ୍ଧି ବାହାରିଲେ।
କାଳିଆ ବ୍ରାହ୍ମଣ
ଧୀରେ ଧୀରେ ବ୍ରାହ୍ମଣ ପଳାଇଣ ଲାଖର ତଳରେ ଲକ୍ଷେ ଚକ ବାଣକୁ ଦେଲେ କ ଧରାଇ।
ଗଲେ। ହାଜର ହୋଇଲେ। ହଁ।
ଲକ୍ଷ୍ୟ ଭେଦି ବାଣକୁ ହସ୍ତରେ ଧରି ବାର ବାର ତାକୁ ତିଆରି ମୋ ବୋଲ ମାନି ଲକ୍ଷେ ଭେଦି ସୁବର୍ଣ୍ଣ ଧାନ ଉପରେ ଧାନ ଗୋଟିକ ପୁଣି ଫାଳେ ଲାଗିବ ଆଉ ଫାଳେ ପଢିବ ପିନ୍ଧିଲି ବୋଲି ସଭିଙ୍କୁ ଏତେ ବୋଲି ବାଣକୁ ତିଆରି କର୍ଣ୍ଣ ଯାଇ ଓଟାରି ବର୍ଷା କାଳେ ଯେ ସୋନେ ସେପରି ସ୍ୱର ଘୋର ରଡ଼ି ଦେଇ ବାଣ କାଳଚକ୍ର ଭେଦି ସୁବର୍ଣ୍ଣ ଧାନ ଉପରେ ଦେଖୁ ଦେଖୁ ଧାନଟା ଫାଳେ ଲାଗିଲା ଆଉ ଫାଳେ ପଡ଼ିଲା ଆଉ ଫାଳେ ପଡ଼ିଛି ପଛ କତିରେ ଧାଇଁ ଯାଇ ଧାନ ଫାଳ ଦୁର୍ଯ୍ୟୋଧନକୁ ଚାହିଁ ମୁଁ ବିନ୍ଧିଛି ବୋଲି ମୁଁ ବିନ୍ଧିଛି ବୋଲି ନହିଲେ ବେକଟାକୁ ମୋଡ଼ିବି
ଧରିଲେ। ଆଜ୍ଞା ଦେଲେ। ଯିବୁ। ଯାଇଣ ବାଜିବୁ। ହୋଇବ ଦୁଇ ଫାଳ। ଦୁଆର ଉପର। ମକରେ ବେଗ ହୋଇ। ଦେବି ମୁଁ ଦେଖାଇ। ଆଜ୍ଞା ଦେଲେ। ତୋରେ ଛାଡ଼ି ଦେଲେ। ମେଘ ଘଡ ଘଡି ଦେଇ ଗଲା ରଡି। ଚଳି ଗଲା। ପରେ ଉଠିଲା। ବାଜିଲା ଯାଇ। ଦିଫାଳ ଗଲା ହୋଇ। ଦୁଆର ଉପର। ବ୍ରାହ୍ମଣଙ୍କ କର। ବ୍ରାହ୍ମଣଙ୍କ କର। ଭୀମସେନ ଥିଲା। ଛଡ଼ାଇଣ ନେଲା। ବୋଲଇ ବଚନ। କହିବୁ ଦୁର୍ଯ୍ୟୋଧନ। କହିବୁ କୁରୁବୀର। ମୋଡ଼ିବି ତୋହର। ରାମ ଯେ ହରି ରାମ ଭାଇନା ରାମ।
ରହ।
ଆଚ୍ଛା।
ସମସ୍ତେ ଦେଖିଲେ
ମହା
ତିନି ଚାଖଣ୍ଡିଆ ଗୋସେଇ
ଲାଖ ପିନ୍ଧିଲେ ଫାଳେ ଗୁଆ ଉପରେ ପଡ଼ିଲା, ଆଉ ଫାଳେ ମୁଁ ପିନ୍ଧିଲି ବୋଲି ସଭାରେ ସମସ୍ତଙ୍କୁ ଦେଖାଉଛନ୍ତି।
ଛାମ୍ପି ନେଇଗଲା ଭୀମ।
ଦୌଡ଼ିକି ଯାଇକି ପଳେଇଲା ଦୁର୍ଯ୍ୟୋଧନ ପାଶକୁ, ଡେଇଁ ପଡ଼ିଲା।
ଦୁର୍ଯ୍ୟୋଧନ, ନ କହିବୁ
ମୁଁ ପିନ୍ଧିଛି ବୋଲି କହିବୁ। ସମସ୍ତେ ଚାହୁଁଥିବେ ତୋ ମୁଣ୍ଡକୁ ଚେଙ୍ଗା ମୁଣ୍ଡ ମୋଡ଼ିକି ପକେଇଲା ଭଳିଆ ପକେଇଥିବି ରେ ପୁଅ।
ରହ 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 ରହ।
ଆଚ୍ଛା।
ଦୁର୍ଯ୍ୟୋଧନ ବିଚାର କରୁଛି, ଭୀମଟା ମୂର୍ଖଟା।
ଏଇଟା ମୂର୍ଖଟା, ଇଏ ମାଇଲେ ତ ୟା ନାଁରେ ମାଲିମକଦ୍ଦମା କେସ୍ ବାସ କରିପାରିବିନି।
ନାଇଁ ରେ ବାପା।
ନାଇଁ ନାଇଁ।
ରହ। ଯୁଧିଷ୍ଠିର କହିଲେ, ହଇରେ ଅଯୋଗ୍ୟ ଭୀମ, ସପକ୍ଷରେ ଲାଖ ସିନା ବିନ୍ଧିଲେ ବ୍ରାହ୍ମଣ,
ହଁ ହଁ ତୁ କି ପାଇଁ ଧାନ ଫାଳକ ଆଣିଲୁ ଛଡ଼ାଇଣ?
ଧାନ ଫେରା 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 ଶୁଣି କରି ଭୀମସେନ ମନରେ ବିଚାରିଲା,
ଫେରା। କାଳକଣ୍ଟକ ଭାଇନା ମୋର ହୋଇଲେ ବୋଇଲା।
ଯଦି ଏଠାରେ ନଥାନ୍ତେ ଧର୍ମ
ଯୁଧିଷ୍ଠିରା,
ମାଡ଼ ଭୟେ କହିଥାନ୍ତା
ଧିଲା ଭୀମ ବୀର।
ଏପରି କଥୋପକଥନ ହେଲା ବେଳେ ଏମନ୍ତ ସମୟେ ସୁଲକ୍ଷଣା କନ୍ୟା ଗଲା
ବ୍ରାହ୍ମଣଙ୍କ ଗଳାରେ ଯାଇ ବରଣମାଳା ଦେଲା।
ବୋଇଲା, ବରଣ କଲି ହେ ପ୍ରାଣ ସାଇଁ,
ଭାରିଜା ପଣେ ତୁମକୁ ମୁଁ ସରି ହେବି ନାହିଁ।
ଦାସୀ ପଣେ ରହିଥିବି ପାଶରେ ତୁମ୍ଭର,
ମୁଁ ପାଶରେ ତୁମ୍ଭର।
ବ୍ରାହ୍ମଣ ବୋଲନ୍ତି ମୁଁ ଦାସ ହେଲି
ତୋର। କେଡ଼େ ମାୟା ଗୋସେଇଟା ସିଏ।
କଣଟା ବୁଝିଲୁ ଏ ଗୋସେଇଟା ମାୟା?
ମାୟା ନ ହେଇଥିଲେ କୋଉ ସ୍ତ୍ରୀ ନିକଟରେ କୋଉ ପୁରୁଷ ଦାସତ୍ୱ ସ୍ୱୀକାର କରୁଛି?
ତୁ ବୁଝିନୁ ରେ।
କଣ ବୁଝିବି?
ପ୍ରତ୍ୟେକ ପୁରୁଷ ସ୍ତ୍ରୀ ନିକଟରେ ଦାସ।
ସମସ୍ତେ।
ସବୁ ପୁରୁଷ ନା।
ଆମକୁ ଛାଡ଼ିକି ଅଲ ଇଣ୍ଡିଆ।
ତମେ କଣ ପୁରୁଷରୁ ବାହାରେ କି?
ସ୍ତ୍ରୀ ପିଲା ନିକଟରେ ଗୋଟେ ପୁରୁଷ ଗୋଟେ ଦାସତ୍ୱ ସ୍ୱୀକାର କରିବ କି?
ବୁଝିଲୁନି ରେ। ସୁଲକ୍ଷଣା କନ୍ୟା
ହଁ, ମହାପ୍ରଭୁଙ୍କ ଗଳାରେ ବରଣମାଳା ଦେଇ ଦେଇ
ଦେଖିକରି ନାରାୟଣ ଆନନ୍ଦିତ ହେଲେ।
ହଁ।
ସୁଲକ୍ଷଣା କନ୍ୟା କୁହେ ଦ୍ୱାରକା ଅଭିମୁଖେ
ନେଇ ଦ୍ୱାରକା ଗଲେ।
ଭାଇ।
ହଁ।
ପୁରାଣ ଗୋଟିକ ହୋଇଲା ସମ୍ପୂର୍ଣ୍ଣ, ସମସ୍ତଙ୍କୁ ଦୟା ରଖନ୍ତୁ
ରଖନ୍ତୁ ପ୍ରଭୁ ନାରାୟଣ।
ଭାଇ, ଆଜି ଯେଉଁ ପ୍ରୟାସ ନେଇଛନ୍ତି,
ଆଚ୍ଛା, ପୁରାତନ କଳାକୁ ଜୀବିତ କରିବା ପାଇଁ,
ଉଜ୍ଜୀବିତ କରିବା ପାଇଁ, ସିଦ୍ଧାର୍ଥ ଉତ୍ସବର ଆମ ଦାସକାଠିଆ ତରଫରୁ ଏଇ ଯୋଉ ମହତ୍ଵ ଉଦ୍ଦେଶ୍ୟ, ସାରା ବିଶ୍ୱବାସୀଙ୍କି, ସାରା ଦେଶବାସୀଙ୍କି ଏହାର ମର୍ମ ବୁଝିବାକୁ ପଡିବ।
ହଁ ହଁ
ଆମ ସଂସ୍କୃତିକି ବଞ୍ଚେଇବା, ଆମେ ବଞ୍ଚିବା, ନୀତି ନିୟମ ଶିଖିବା, ଠିକ ବାଟର ପଥିକ ହବା। ଏଇ ଯୋଉ ବାର୍ତ୍ତା ଦବାକୁ ପ୍ରୟାସ କରିଛନ୍ତି, ଭଗବାନଙ୍କ ପାଖରେ ପ୍ରାର୍ଥନା ଏହି କାର୍ଯ୍ୟକ୍ରମ କେମିତି ଦୀର୍ଘାୟୁ ହେଉ ଏବଂ ଅନୁଷ୍ଠାନ ବର୍ଦ୍ଧିତ ହେଉ। ଜୟ ଜଗନ୍ନାଥ ଜଗତର ନାଥ,
ହେ ରକ୍ଷ ରକ୍ଷକ ହରି,
ସତ୍ୟନାରାୟଣ ନବକିଶୋରର
ଦିନ ଯାଉ ନାମ ଧରି, ଦିନ ଯାଉ ନାମ ଧରି, ଯାଉ ନାମ।
ପ୍ରଭୁ ପ୍ରଭୁ ଦିନ ହରି ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମାଂ କଶ୍ଚିत् ଦୁଃଖ ଭାଗ ଭବେତ୍।
ଓମ୍ ଶାନ୍ତି ଶାନ୍ତି ଶାନ୍ତି।